ବାସୁଦେବାୟ। ଆଜି ହେଉଛି ପବିତ୍ର ଗୀତା ଜୟନ୍ତୀ। ସେହି ଅବସରରେ ଆମେ ଏହି ଗୀତାରେ 700ଟି ଶ୍ଲୋକ ଏବଂ 18ଟି ଅଧ୍ୟାୟ ରହିଛନ୍ତି। ମହାଭାରତର ଶାନ୍ତି ପର୍ବରୁ ଆମର ଏହି 18 ଗୋଟି ଅଧ୍ୟାୟ ଉଦ୍ଧୃତ ହେଉଛନ୍ତି। ଏହାର ଅନ୍ୟ ନାମ ହେଉଛି ଗୀତୋପନିଷଦ, ଯାହାକି କୃଷ୍ଣ ଭଗବାନ ଅର୍ଜୁନଙ୍କୁ କହିଛନ୍ତି। ତେଣୁ ପ୍ରତ୍ୟେକ ଗୀତାର ଲକ୍ଷ୍ୟ ହେଉଛି ଶରଣାଗତି। କାହାର ଶରଣାଗତି ହେବା ନା ଧର୍ମ। 700 ଶ୍ଲୋକ ମଧ୍ୟରେ ପ୍ରଥମ ଶ୍ଲୋକ ଧର୍ମ କ୍ଷେତ୍ରେ, ଅର୍ଥାତ୍ ପ୍ରଥମ ଅକ୍ଷର ହେଲା ଧ। ଶେଷ ଶ୍ଲୋକଟି ହେଉଛନ୍ତି ମମ, ଅର୍ଥାତ୍ ମୋର। ଶେଷ ହେଉଛି ମ, ଧମ ଅର୍ଥାତ୍ ଧର୍ମ। ଆମେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ପହଞ୍ଚିଲେ କେବଳ ଧର୍ମକୁ ଆମେ ଧାରଣ କରିବା ଏବଂ ଶରଣାଗତି ହେବା। ବଂଶୀଧରಂ ସ୍ତୋତ୍ରଧରಂ ନମାମି ମନୋହରಂ ମୋହରಂ ଚ କୃଷ୍ଣಂ ମାଳାଧରಂ ଧର୍ମଧୁରନ୍ଧରଂ ଚ ପାର୍ଥସ୍ୟ ସାରଥ୍ୟକରଂ ଚ ଦେବಂ କର୍ତ୍ତବ୍ୟଦୀକ୍ଷାं ଚ ସମତ୍ୱଶିକ୍ଷାं ଜ୍ଞାନସ୍ୟ ଭିକ୍ଷାं ଶରଣାଗତିं ଚ ଦଦାତି ଗୀତା କରୁଣାର୍ଦ୍ରଭୂତା କୃଷ୍ଣେନ ଗୀତା ଜଗतो ହିତାୟ ସଞ୍ଜୀବନୀ ସାଧକ ଜୀବନାୟଂ ପ୍ରାପ୍ତିଂ ହରେ ବୈ ସରଳं ବ୍ରବୀତି। କରୋତି ଦୂରଂ ପତିବିଘ୍ନବାଧଂ ଦଦାତି ଶୀଘ୍ରଂ ପରମାତ୍ମସିଦ୍ଧିಂ ଦଦାତି ଶାସ୍ତ୍ରଂ ପରମାତ୍ମସିଦ୍ଧିಂ ଦଦାତି ଶାସ୍ତ୍ରಂ ପରମାତ୍ମସିଦ୍ଧିಂ। ଶ୍ରୀମଦ୍ ଭଗବତ ଗୀତାର ମହିମା ହେଉଛି ଅଗାଧ ଆଉ ଅସୀମ। ଏଥିରେ ଆମର ରହିଛନ୍ତି ତିନୋଟି ପ୍ରସ୍ଥାନ, ଯାହାକି ପ୍ରସ୍ଥାନତ୍ରୟ। ପ୍ରଥମେ ହେଲା ବୈଦିକ ପ୍ରସ୍ଥାନ, ଯାହାକୁ କୁହାଯାଏ କି ଉପନିଷଦ। ଦ୍ୱିତୀୟଟି ହେଉଛି ଦାର୍ଶନିକ ପ୍ରସ୍ଥାନ, ତାର ନାମ ହେଉଛି ବ୍ରହ୍ମସୂତ୍ର। ତୃତୀୟରେ ରହିଛି ସ୍ମାର୍ତ ପ୍ରସ୍ଥାନ, ଯାହାକି କୁହାଯାଏ ଭଗବତ ଗୀତା। ତେଣୁ ଉପନିଷଦରେ ରହିଛି ମନ୍ତ୍ର, ବ୍ରହ୍ମସୂତ୍ରରେ ସୂତ୍ର, ଭଗବତ ଗୀତାରେ ରହିଛନ୍ତି ଶ୍ଲୋକ। ଭଗବତ ଗୀତାରେ ଶ୍ଲୋକ ଥିଲେ ମଧ୍ୟ ଭଗବାନଙ୍କର ବାଣୀ ହୋଇଥିବାରୁ ତାହା ମଧ୍ୟ ମନ୍ତ୍ର ସ୍ୱରୂପ ଅଟେ। ତେଣୁ ଆମେ ଯେକୌଣସି ବାଦ ହେଉ ବା ମତ ହେଉ ବା ସିଦ୍ଧାନ୍ତକୁ ହେଉ, ଆମେ ଯାହାକୁ ବି ମାନୁ ପଛେ, କିନ୍ତୁ ତାର ପ୍ରତ୍ୟେକ ପରିସ୍ଥିତିରେ କଲ୍ୟାଣ ହେଉ ଏବଂ ସେ କୌଣସି ପରିସ୍ଥିତିରେ ବି ପରମାତ୍ମା ପ୍ରାପ୍ତିରୁ ଆମେ କେବେ ବଞ୍ଚିତ ହେବା ନାହିଁ। ଏହାର ମାନେ ଆମେ ଜାଣିଛେ ଯେ ଏହା ହେଉଛି ଗୀତାର ଉଦ୍ଦେଶ୍ୟ, କାରଣ କେବଳ କଲ୍ୟାଣ ପାଇଁ ହିଁ ଜୀବକୁ ମନୁଷ୍ୟ ଯୋନିରେ ଜନ୍ମ ମିଳିଛି ଏବଂ ଜନ୍ମ ହୋଇଛି ଅର୍ଥ ଆମେ ନିଶ୍ଚିତ ଭାବରେ ମୃତ୍ୟୁର ସନ୍ନିକଟ ହେବା। ତେବେ ଜୀବଗଣ ସଂସାରରୁ ଯେତେବେଳେ ବିମୁଖ ହୋଇଯାଆନ୍ତି, ସେପରି ଭଗବାନ ସମ୍ମୁଖ ହୋଇଯାଆନ୍ତି। ଆଉ ଭଗବାନଙ୍କ ସହିତ ଆମର ଯେତେବେଳେ ନିତ୍ୟ ଯୋଗ ବା ନିତ୍ୟ ସମ୍ବନ୍ଧ ଅନୁଭବ ଆମେ କରିପାରିବା, ସେହି ଉଦ୍ଦେଶ୍ୟରେ ଭଗବତ ଗୀତାର ଆରମ୍ଭ ହୋଇଛନ୍ତି ଏବଂ ସେହି ଗୀତାର ଶରଣାଗତି ହିଁ ଆମ ଜୀବନର ହେଉଛି ଅନ୍ତିମ ଲକ୍ଷ୍ୟ। ତେବେ ଏହି ଗୀତାରେ ଯୋଗର ସିଦ୍ଧି ନିମନ୍ତେ ବା ନିଜର ଉଦ୍ଧାର ନିମନ୍ତେ ମନୁଷ୍ୟକୁ ତିନୋଟି ଶକ୍ତି ଭଗବାନ ଦେଇଛନ୍ତି। ଗୋଟିଏ ହେଲା କରିବା ଶକ୍ତି, ଯାହାର ନାମ ହେଉଛି ବଳ। ଦ୍ୱିତୀୟଟି ହେଉଛି ଜାଣିବା ଶକ୍ତି, ଯାହାର ନାମ ହେଉଛି ଜ୍ଞାନ, ଏବଂ ମାନିବା ଶକ୍ତି, ଯାହାର ଅର୍ଥ ହେଉଛି କି ବିଶ୍ୱାସ। ନିସ୍ୱାର୍ଥ ଭାବରେ ଆମେ ସଂସାରର ସେବା କରିବା ଏବଂ କରିବା ଶକ୍ତି ହେଉଛି ଏଥିପାଇଁ ଉଦ୍ଦିଷ୍ଟ। ଆମେ ତାକୁ କହୁଛେ କ'ଣ ନା କର୍ମଯୋଗ। ନିଜ ସ୍ୱରୂପକୁ ଯେତେବେଳେ ଆମେ ଜାଣିବା ପାଇଁ ଇଚ୍ଛା କରିବା, ତାହା ହେଉଛି ଜ୍ଞାନ ଯୋଗ। ଆଉ ଭଗବାନଙ୍କୁ ନିଜର ମାନିବା, ନିଜକୁ ଭଗବାନଙ୍କର ମାନିବା, ଏଇ ଭାବ ହେଉଛି ଭଗବାନଙ୍କ ନିକଟରେ ସମର୍ପିତ ହେବା, ଯାହାକି ମାନିବା ଶକ୍ତି ଉଦ୍ଦିଷ୍ଟ।
ସେଥିପାଇଁ ସୃଷ୍ଟି ହେଲା ଆମର ଭକ୍ତି ଯୋଗ। ଭକ୍ତି ଯୋଗ, ଜ୍ଞାନ ଯୋଗ, କର୍ମଯୋଗ। ଯାହାଠାରେ କରିବାର ରୁଚି ଅଧିକ ରହେ ସେ କର୍ମଯୋଗର ଅଧିକାରୀ ହୁଏ। ଯାହାଠାରେ ନିଜକୁ ଜାଣିବାର ଜିଜ୍ଞାସା ଅଧିକ ରହେ, ମୁଁ କିଏ, ମୁଁ କ'ଣ କରିବାକୁ ଆସିଛି, ମୋର କ'ଣ କରିବା ଉଚିତ, ଇଏ ହେଉଛି ଜ୍ଞାନଯୋଗର ଅଧିକାରୀ। ଆଉ ଯାହାର ଭଗବାନଙ୍କ ପ୍ରତି ଶ୍ରଦ୍ଧା ଆସିଯାଏ, ବିଶ୍ୱାସ ଆସିଯାଏ, ସେ ଭକ୍ତି ଯୋଗର ଅଧିକାରୀ ହେଇଯାଏ। ତେଣୁ ତିନୋଟି ଯାକ ଯୋଗ ମାର୍ଗ ପରମାତ୍ମା ପ୍ରାପ୍ତିର ସ୍ୱତନ୍ତ୍ର ଉପାୟ ରହିଛି। ତେଣୁ ଜୀବର ଗୋଟିଏ ଅଂଶ ହେଉଛି ଚେତନ, ଯାହାକି ପରମାତ୍ମାଙ୍କର, ଅନ୍ୟଟି ହେଉଛି ଜଡ଼, ଯାହାକି ପ୍ରକୃତିର। ତେଣୁ ଚେତନ ଅଂଶର ପ୍ରାଧାନ୍ୟରୁ ପରମାତ୍ମା ପ୍ରାପ୍ତିର ଇଚ୍ଛା ହୁଏ, ଆଉ ଜଡ଼ ଅଂଶର ପ୍ରାଧାନ୍ୟରୁ ସଂସାରର ଇଚ୍ଛା ହୁଏ। ତେଣୁ ଦୁଇଟାକ ଇଚ୍ଛା ମଧ୍ୟରୁ ପରମାତ୍ମା ପ୍ରାପ୍ତିର ଇଚ୍ଛା ପୂର୍ଣ୍ଣ ହୁଏ, ମାତ୍ର ସାଂସାରିକ ଇଚ୍ଛା କେବେ ପୂର୍ଣ୍ଣ ହୁଏନି। କାହିଁକି ନା ମଣିଷ ଏତେ ଆଶା ଅଭିଳାଷୀ ହେଇଯାଏ ଯେ ପ୍ରତି ମୁହୂର୍ତ୍ତରେ କେବଳ ତାର ଲାଳସା ହିଁ ବଢ଼ିଯାଏ। ଆଉ ଯେଉଁ କର୍ମ ବି କରେ, ସେ କର୍ମରେ ନିଜକୁ କର୍ତ୍ତା ତ ଅନୁଭବ କରେ ନିଶ୍ଚିତ ଭାବରେ, ଏବଂ ତା ସହିତ କିଛି ଫଳ ମଧ୍ୟ ଆଶା କରେ, ଯେଉଁଥିପାଇଁ କି ସେ କେବଳ ଏହି ଚକ୍ର ମଧ୍ୟରେ ଯାଉଥାଏ, ଆସୁଥାଏ, ଘୁରୁଥାଏ, ଏହିପରି ତାର ସମ୍ପର୍କ ରହିଥାଏ। ତେବେ ଆମେ ପ୍ରଥମ ଅଧ୍ୟାୟରେ ଯାହାକୁ କୁହାଯାଉଛି କି ଆମର ବିଷାଦ ଯୋଗ। ତେବେ ଏହି ବିଷାଦ ଯୋଗ ପୂର୍ବରୁ ଆମେ ଜାଣିବା ଯେ ଗୀତା ମାତା ଆମର ଆସିଲେ କେଉଁଠାରୁ। ତ ପାଣ୍ଡବମାନେ 12 ବର୍ଷ ବନବାସ ଯାଇଛନ୍ତି। 1 ବର୍ଷ ଅଜ୍ଞାତବାସ କରିବା ପରେ ତାଙ୍କର ଗୋଟେ ପୂର୍ବ ପ୍ରତିଜ୍ଞା ଥିଲା ଯେ ଯେତେବେଳେ ନିଜର ଅଧା ରାଜ୍ୟ ସେମାନେ ମାଗୁଛନ୍ତି, ସେତେବେଳେ ଅଧା ରାଜ୍ୟ କ'ଣ, ବିନା ଯୁଦ୍ଧରେ ସୂଚ୍ୟଗ୍ରେ ପରିମିତ ଭୂମି ବି ଦେବା ପାଇଁ ଦୁର୍ଯ୍ୟୋଧନ ସ୍ୱୀକାର କରୁନାହାନ୍ତି। ତେଣୁ ପାଣ୍ଡବମାନେ ମା କୁନ୍ତୀଙ୍କର ଆଦେଶ ନେଉଛନ୍ତି, ମା ଆମେ କ'ଣ ଯୁଦ୍ଧ କରିବୁ? ଯୁଦ୍ଧ କଲେ କ'ଣ ଆମେ ନିଶ୍ଚିତ ଭାବରେ ଆମ ରାଜ୍ୟ ଆମେ ପ୍ରାପ୍ତ କରିପାରିବୁ? ଆଉ ଯୁଦ୍ଧ କରିବା କ'ଣ ଠିକ୍? ତାପରେ ମା କୁନ୍ତି ତାଙ୍କୁ କହିଛନ୍ତି, ହଁ, ଏ ଯୁଦ୍ଧର ଆବଶ୍ୟକତା ରହିଛି। ତାପରେ କ'ଣ ହେଇଛି ନା ମହର୍ଷି ବେଦବ୍ୟାସଙ୍କର ଧୃତରାଷ୍ଟ୍ରଙ୍କ ପ୍ରତି ଅଗାଧ ସ୍ନେହ ଥିବାରୁ ସେ କ'ଣ କଲେ ନା ତାଙ୍କ ନିକଟକୁ ଆସିଲେ ଆଉ କହିଲେ କି ଯେ ଯୁଦ୍ଧ ହେବ, ଆଉ ଯୁଦ୍ଧରେ କ୍ଷତ୍ରିୟମାନଙ୍କର ଯେଉଁ ମହାସଂହାର ହେବ ତାହା କେହି ମଧ୍ୟ ଏଡ଼େଇ ପାରିବେନି, ନିଶ୍ଚିତ ଭାବରେ ଏହା ହେବ। ତୁମେ ଯଦି ଦୁଃଖ ମାନେ ଯୁଦ୍ଧ ଦେଖିବାକୁ ଚାହୁଁଛ, ମୁଁ ତୁମକୁ ନିଶ୍ଚିତ ଭାବରେ ଦିବ୍ୟ ଦୃଷ୍ଟି ଦେଇପାରିବି। ଫଳରେ ତୁମେ ଏଇଠି ଥିବ ଆଉ ଭଲ ଭାବରେ ମଧ୍ୟ ଯୁଦ୍ଧକୁ ଦେଖିପାରିବ। ବେଦବ୍ୟାସଙ୍କର ବଚନକୁ ଧୃତରାଷ୍ଟ୍ର ଶୁଣିଛନ୍ତି ଏବଂ ସେ କହିଲେ ଯେ ମୁଁ ତ ସାରା ଜୀବନ ଅନ୍ଧ ହୋଇକି ରହିଲି, ଏବେ ମୁଁ ନିଜର କୂଳ ସଂହାର କେମିତି ଦେଖିବି? ତୁମେ ତ କହୁଛ ଯୁଦ୍ଧ ହେବ, ଧର୍ମ ଯେଉଁପଟେ ହେବ। ସେ ନିଜେ ଜାଣୁଛନ୍ତି ନିଜ ସନ୍ତାନ ହେଲେ ବି ସେମାନେ ଧର୍ମରେ ନାହାନ୍ତି, ସେ ଜାଣୁଛନ୍ତି। ତେଣୁ ସେ କହିଲେ ମୋ କୂଳ ସଂହାର ମୁଁ ନିଜେ ଦେଖିପାରିବିନି, ମାତ୍ର ଯୁଦ୍ଧ କିପରି ହେଉଛି ତାର ସମାଚାର ମୁଁ ନିଶ୍ଚିତ ଜାଣିବାକୁ ଇଚ୍ଛା କରୁଛି। ବେଦବ୍ୟାସ କହିଲେ ଠିକ୍ ଅଛି, ତେବେ ମୁଁ ସଞ୍ଜୟକୁ ଦିବ୍ୟ ଦୃଷ୍ଟି ଦେଇଦେଉଛି, ଯାହା ସାହାଯ୍ୟରେ କି ସେ ଯୁଦ୍ଧର ସମସ୍ତ ଘଟଣା ଗୁଡ଼ାକ ଆଉ ସୈନିକ ମାନରେ କ'ଣ ସବୁ ଚାଲିଛି, ଯୁଦ୍ଧରେ କ'ଣ ହେବ, କାହା କଥା ସେ ଶୁଣିପାରିବେ, କାହାକୁ ଦେଖିପାରିବେ, ଏଇସବୁ ବୃତ୍ତାନ୍ତ ସେ ତୁମକୁ ଶୁଣେଇ ପାରିବେ। ତାପରେ ବ୍ୟାସଦେବ ସଞ୍ଜୟଙ୍କୁ ଦିବ୍ୟ ଦୃଷ୍ଟି ପ୍ରଦାନ କରିଦେଲେ। ନିର୍ଦ୍ଧାରିତ ସମୟରେ କୁରୁକ୍ଷେତ୍ରରେ ଯୁଦ୍ଧ ବି ଆରମ୍ଭ ହୋଇଗଲା। 10 ଦିନ ପର୍ଯ୍ୟନ୍ତ ସଞ୍ଜୟ ଯୁଦ୍ଧ ସ୍ଥଳରେ ବି ରହିଲେ। ପିତାମହ ଭୀଷ୍ମଙ୍କୁ ଶରାଘାତ ଦ୍ୱାରା ଯେତେବେଳେ ଭୂପତିତ କରିଦେଲେ, ସେତିକି ବେଳେ ସଞ୍ଜୟ ହସ୍ତିନାପୁରକୁ ଆସିଲେ ଏବଂ ଧୃତରାଷ୍ଟ୍ରଙ୍କୁ ଏସବୁ ସମାଚାର କହୁଛନ୍ତି 10 ଦିନ ପରେ। ତ ଏହି ସମାଚାର ଶୁଣିକି ଧୃତରାଷ୍ଟ୍ର ପୁରା ଭାଙ୍ଗି ପଡ଼ୁଛନ୍ତି, ଦୁଃଖିତ ହେଇଯାଉଛନ୍ତି, ବିଳାପ କରୁଛନ୍ତି, ଶୋକ ସନ୍ତପ୍ତରେ ସେ ନିଜେ ଥରୁଛନ୍ତି। ସଞ୍ଜୟଙ୍କୁ ଯୁଦ୍ଧର ଯେତେବେଳେ ସମସ୍ତ ବୃତ୍ତାନ୍ତ ଜଣାଇବା ପାଇଁ କହୁଛନ୍ତି, ସେତିକି ବେଳେ ମାନେ ଭୀଷ୍ମ ପର୍ବର 24 ଅଧ୍ୟାୟରୁ ସଞ୍ଜୟ ଯୁଦ୍ଧ ସମ୍ବନ୍ଧରେ କହୁଛନ୍ତି। ତାପରେ 25 ଅଧ୍ୟାୟରୁ ଆରମ୍ଭ ହେଇଛି ସଞ୍ଜୟ ଧୃତରାଷ୍ଟ୍ର ପଚାରୁଛନ୍ତି। ପ୍ରଥମେ ଧୃତରାଷ୍ଟ୍ର ଗୋଟିଏ ପ୍ରଶ୍ନ ପଚାରିଛନ୍ତି ଆଉ ସଞ୍ଜୟ ତାର ଉତ୍ତର ଦେଉଛନ୍ତି। ଏଇଠୁ ଆରମ୍ଭ ହେଇଛି ଆମର ଗୀତାର ପ୍ରଥମ ଅଧ୍ୟାୟ।
ଧୃତରାଷ୍ଟ୍ର ଉବାଚ ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତାୟୁଜୁତ୍ସବଃ ମାମକାଃ ପାଣ୍ଡବାଶ୍ଚୈବ କିମ କୁର୍ବତ ସଞ୍ଜୟ।
ଧୃତରାଷ୍ଟ୍ର କହିଲେ, ହେ ସଞ୍ଜୟ, ଧର୍ମ ରୂପକ କୁରୁକ୍ଷେତ୍ରରେ ଯୁଦ୍ଧ ଇଚ୍ଛା ରଖି ଏକତ୍ରିତ ହୋଇଥିବା ମୋର ଆଉ ପାଣ୍ଡୁମାନଙ୍କର ପୁତ୍ରମାନେ କ'ଣ କରୁଛନ୍ତି? ଏଇଠି ପ୍ରଥମ ପ୍ରଶ୍ନରେ ସେ ନିଜକୁ କହୁଛନ୍ତି, ମୋର ପୁତ୍ର ମାମକାହା, ପଣ୍ଡୁଙ୍କର ପୁତ୍ର ପାଣ୍ଡବାହା। ଏପରି ମତଭେଦରୁ, ଏପରି ମତାନ୍ତରରୁ ରାଗ ଆଉ ଦ୍ୱେଷ ସୃଷ୍ଟି ହେଲା। ଫଳରେ କ'ଣ ହେଲା ନା କଳହ ଆସିଲା, ପୁଣି ଅସ୍ଥିର ଭାବ ଦେଖାଦେଲା। ତେଣୁ ଧୃତରାଷ୍ଟ୍ରଙ୍କ ହୃଦୟରେ ଉତ୍ପନ୍ନ ହେଉଥିବା ରାଗଦ୍ୱେଷର ପରିଣାମରେ କୌରବ 100 ଭାଇଙ୍କ ମଧ୍ୟରୁ ଜଣେ ହେଲେ ବଞ୍ଚିଲେନି, ମାତ୍ର ପାଣ୍ଡବଙ୍କ ମଧ୍ୟରୁ ଜଣେ ହେଲେ ମଧ୍ୟ ନିହତ ହେଲେନି। ଦହିକି ମାନଙ୍କର ମନ୍ଥନ କଲେ, ଯେମିତି ସେଥିରୁ ଆଲୋଡ଼ନ ସୃଷ୍ଟି ହେଲା ଆଉ ଲହୁଣୀ ବାହାରିଲା, ସେମିତି ମାମକାହା ଆଉ ପାଣ୍ଡବାହା ଏଇ ପ୍ରଭେଦରୁ ସୃଷ୍ଟିରୁ ଆଲୋଡ଼ନ ଯୋଗୁଁ ଅର୍ଜୁନ ମନରେ କଲ୍ୟାଣର ଅଭିଳାଷ ଜାଗ୍ରତ ହେଲା, ଫଳରେ ଭଗବତ ଗୀତା ରୂପକ ଲହୁଣୀର ଉଦ୍ଭବ ହେଲା। ତେବେ ସାର କଥା ହେଲା ଯେ ଧୃତରାଷ୍ଟ୍ରଙ୍କ ମନରେ ଜାତ ହୋଇଥିବା ଆଲୋଡ଼ନ ଯୋଗୁଁ କଳହ ହେଲା, ଆଉ ଅର୍ଜୁନଙ୍କ ମନରେ ଜାତ ହୋଇଥିବା ଆଲୋଡ଼ନ ଯୋଗୁଁ ଗୀତା ମାଙ୍କର ପ୍ରକଟ ହେଲା, ଯାହାକି ଅର୍ଜୁନ ରୂପୀ ଜୀବ, ଯେତେ ସବୁ ଜୀବ ସୃଷ୍ଟି ହେଇଛନ୍ତି ସମସ୍ତେ ଅର୍ଜୁନ। ଏହି ଅର୍ଜୁନଙ୍କୁ ପଥ ଦେଖେଇବାର ଏଇ ମାର୍ଗ ହେଉଛି ଗୀତା ମାଙ୍କର। ତାପରେ ଦ୍ୱିତୀୟ ଶ୍ଲୋକରୁ ସଞ୍ଜୟ କହୁଛନ୍ତି ବା ସଞ୍ଜୟ ପିତାମହଙ୍କୁ କହୁଛନ୍ତି ଯେ ରାଜା ଦୁର୍ଯ୍ୟୋଧନ ଚକ୍ରବ୍ୟୁହରେ ଯେତେବେଳେ ଠିଆ ହେଇଛନ୍ତି, ପାଣ୍ଡବ ସେନାଙ୍କୁ ଦେଖୁଛନ୍ତି ଆଉ ଦ୍ରୋଣାଚାର୍ଯ୍ୟଙ୍କ ନିକଟକୁ ଯାଇକରି ଏମିତି ସବୁ କହୁଛନ୍ତି ଯେ ଆମେ ଚାହୁଁଛୁ ଯୁଦ୍ଧଟା କିପରି ନ ହଉ, କିନ୍ତୁ ଯୁଦ୍ଧଟା ଯେହେତୁ ସାମ୍ନାସାମ୍ନି ହେଇଗଲାଣି, ନିଶ୍ଚିତ ଭାବରେ ଏଥିରେ ଅଧପତନ ଘଟିବ। ଆପଣଙ୍କର ଯେଉଁ ବୁଦ୍ଧିମାନ ଶିଷ୍ୟମାନେ ଅଛନ୍ତି, ଦ୍ରୁପଦ ପୁତ୍ର ଅଛନ୍ତି, ଧୃଷ୍ଟଦ୍ୟୁମ୍ନ ଅଛନ୍ତି, ତାପରେ ବ୍ୟୂହ ରଚନା ବି ହେଇଯାଇଛି, ଗୋଟେ ବିଶାଳ ପାଣ୍ଡବ ସେନା ବି ହେଇଛି। ତା ସହିତ ଦ୍ରୋଣାଚାର୍ଯ୍ୟଙ୍କୁ ପାଣ୍ଡବଙ୍କର ସେନାକୁ ଦେଖିବା ପାଇଁ ପ୍ରାର୍ଥନା କରୁଛନ୍ତି। ଦୁର୍ଯ୍ୟୋଧନ ଏବେ ପାଣ୍ଡବ ସେନାଙ୍କର ଯେଉଁ ମହାରଥୀମାନେ ଅଛନ୍ତି, ସେଇ ମହାରଥୀମାନଙ୍କର ନାଁ ସବୁ କହୁଛନ୍ତି ଯେ ଏଠାରେ ବଡ଼ ବଡ଼ ସୁରବୀର ଅଛନ୍ତି, ବଡ଼ ବଡ଼ ଧନୁର୍ଧାରୀ ଅଛନ୍ତି, ଯୁଦ୍ଧ କରିବା ପାଇଁ ଭୀମ ଅଛନ୍ତି, ଅର୍ଜୁନଙ୍କର ସମକକ୍ଷ ବି ଅଛନ୍ତି, ତାଙ୍କ ସହିତ ଯୁଯୁଧାନ ମାନେ ସାତ୍ୟକୀ, ରାଜା ବିରାଟ ଅଛନ୍ତି, ମହାରଥୀ ଅଛନ୍ତି, ଦ୍ରୁପଦ, ଧୃଷ୍ଟକେତୁ, ଚେକିତାନ, ପରାକ୍ରମୀ କାଶୀରାଜା ମଧ୍ୟ ଅଛନ୍ତି, ପୁରୁଜିତ ଆଉ କୁନ୍ତିଭୋଜ ଅଛନ୍ତି, ଦୁଇ ଭାଇ ଯାକ ମଧ୍ୟରେ ଶ୍ରେଷ୍ଠ ଶୈବ୍ୟ ମଧ୍ୟ ଅଛନ୍ତି, ପରାକ୍ରମୀ ଯୁଦ୍ଧମନ୍ୟୁ ଅଛନ୍ତି, ଉତ୍ତମଜା ଅଛନ୍ତି, ସୁଭଦ୍ରା ପୁତ୍ର ଅଭିମନ୍ୟୁ ଅଛନ୍ତି, ଦ୍ରୌପଦୀଙ୍କର 5 ପୁତ୍ର ମଧ୍ୟ ଅଛନ୍ତି। ସମସ୍ତେ କେହି କାହାକୁ କଳନା କରିହେବନି, ସମସ୍ତେ ଜଣେ ଜଣେ ଯୁଦ୍ଧର ବିଶାରଦ, ଯେଉଁମାନେ କି କେବଳ ଦ୍ରୋଣାଚାର୍ଯ୍ୟଙ୍କ ମନରେ ପାଣ୍ଡବଙ୍କ ପ୍ରତି ଦ୍ୱେଷଜାତ କରାଇବା ପାଇଁ, ଯୁଦ୍ଧ ନିମନ୍ତେ ଉତ୍ସାହ ଦେବା ମାନେ ଉତ୍ସାହ କରିବା ପାଇଁ ଦୁର୍ଯ୍ୟୋଧନ ପାଣ୍ଡବ ସେନାର ବିଶେଷତ୍ୱକୁ ପ୍ରଦାନ କରୁଛନ୍ତି। ପୁନଶ୍ଚ ଦୁର୍ଯ୍ୟୋଧନଙ୍କ ମନରେ ବିଚାର ଆସିଲା ଯେ ଦ୍ରୋଣାଚାର୍ଯ୍ୟ ତ ପାଣ୍ଡବଙ୍କର ପକ୍ଷପାତୀ, ତେଣୁ ସେ ପାଣ୍ଡବ ସେନାର ମହତ୍ଵକୁ ଶୁଣି ମୋତେ କହିପାରନ୍ତି ଯେ ଯଦି ପାଣ୍ଡବ ସେନାର ଏତେ ବିଶେଷତ୍ୱ ରହିଛି, ତେବେ ତୁମେ ତାଙ୍କ ସହିତ ସନ୍ଧି କରୁନା କାହିଁକି? ଏପରି ବିଚାର ଯେତେବେଳେ ଆସିଯାଇଛି, ଦୁର୍ଯ୍ୟୋଧନ ଏବେ 3ଟା ଶ୍ଲୋକରେ ନିଜର ସେନାମାନଙ୍କର ବିଶେଷତ୍ୱକୁ ବର୍ଣ୍ଣନା କରୁଛନ୍ତି ଯେ ଆମ ପକ୍ଷରେ ଯେଉଁ ମୁଖ୍ୟ ଯୋଦ୍ଧାମାନେ ଅଛନ୍ତି ସେମାନେ ଆଡ଼କୁ ଆମେ ଧ୍ୟାନ ଦେବା, ଆଉ ଆପଣଙ୍କୁ ସ୍ମରଣ କରିଦେବା ଉଦ୍ଦେଶ୍ୟରେ ମୁଁ ମଧ୍ୟ ସେନାନାୟକମାନଙ୍କର ସମ୍ବନ୍ଧରେ କହୁଛି। ଏପରି କହିବାର ତାତ୍ପର୍ଯ୍ୟ ହେଲା ଯେ ଆମର ତ ବହୁତ ସେନାନାୟକ ଅଛନ୍ତି, ସେମାନଙ୍କ ନାଁ ମୁଁ ବା କେତେ କହିବି। ତେବେ ଦୁର୍ଯ୍ୟୋଧନର ଏପରି ଭାବ ଜଣାପଡ଼ୁଛି ଯେ ଆମର ସେନା କୌଣସି ପ୍ରକାର ଦୁର୍ବଳ ନୁହନ୍ତି। ରାଜନୀତି ଦୃଷ୍ଟିରୁ ହଉ, ଶତ୍ରୁପକ୍ଷ ଯେତେ ଦୁର୍ବଳ ହେବ, ନିଜ ପକ୍ଷ ସେତେ ସବଳ ଥିଲେ ବି ଶତ୍ରୁପକ୍ଷକୁ ଦୁର୍ବଳ ମନେ କରିବା ସର୍ବଦା ଅନୁଚିତ। ଆଉ ନିଜଠାରୁ ଉପେକ୍ଷା କରିବା, ଉଦାସୀନତା ଆଣିବା, ଏଇ ଭାବନା ମଧ୍ୟ ସ୍ଥାନ ଦେବା ଉଚିତ ନୁହେଁ। କିନ୍ତୁ ସାବଧାନ ହେବା ପାଇଁ ସେମାନଙ୍କର ସେନା ବିଷୟରେ କହିଥିଲେ। ଏବଂ ଦ୍ୱିତୀୟ ଭାବଟି ତାଙ୍କର ଥିଲା ଯେ ପାଣ୍ଡବଙ୍କ ସେନାକୁ ଦେଖିକି ଦୁର୍ଯ୍ୟୋଧନ ବହୁତ ପ୍ରଭାବ ପଡ଼ିଥିଲା ତାଙ୍କ ଉପରେ, ତାଙ୍କ ମନରେ ବି କିଛି ଭୟ ସୃଷ୍ଟି ହେଇଛି।
କାରଣ ସଂଖ୍ୟାରେ ସିନା କମ୍ ହେଇଥିଲେ, କିନ୍ତୁ ପାଣ୍ଡବଙ୍କ ପକ୍ଷରେ ଅନେକ ଧର୍ମାତ୍ମା ଥିଲେ, ସ୍ୱୟଂ ଭଗବାନ ବି ଥିଲେ। ଯେଉଁ ପକ୍ଷରେ ଧର୍ମ ଥାନ୍ତି ଆଉ ଭଗବାନ ଥାନ୍ତି, ତାହା ସମସ୍ତଙ୍କ ଉପରେ ନିଶ୍ଚିତ ପ୍ରଭାବ ପଡ଼େ। କିନ୍ତୁ ଅତ୍ୟନ୍ତ ପାପୀ ଥିଲା, ଦୁଷ୍ଟ ବ୍ୟକ୍ତିଙ୍କ ଉପରେ ମଧ୍ୟ ତାହାର ପ୍ରଭାବ ପଡ଼ୁଥିଲା। କେବଳ ସେତିକି ନୁହଁ, ପଶୁପକ୍ଷୀ ହୁଅନ୍ତୁ, ବୃକ୍ଷଲତା ହୁଅନ୍ତୁ, ସମସ୍ତେ ତାଙ୍କର ପ୍ରଭାବ ଅନୁଭବ କରୁଥିଲେ। ତାହେଲେ ଏହାର କାରଣ କ'ଣ ଆମେ ଜାଣିବା ନା, ଧର୍ମ ଆଉ ଭଗବାନ ହେଉଛନ୍ତି ନିତ୍ୟ। ଯେତେ ଉଚ୍ଚତର ଭୌତିକ ଶକ୍ତି ହୋଇଥିଲେ ବି ତାହା ହେଉଛି ଅନିତ୍ୟ। ଏଥିପାଇଁ ଦୁର୍ଯ୍ୟୋଧନଙ୍କ ଉପରେ ପାଣ୍ଡବ ସେନାର ଖୁବ୍ କମ୍ ପ୍ରଭାବ ପଡ଼ିଥିଲା। ତ ମାତ୍ର ଅନ୍ତରରେ ତାଙ୍କର ମୁଖ୍ୟ ରୂପରେ ଭୌତିକ ବଳର ବିଶ୍ୱାସ ଥିବାରୁ ସେ ଦ୍ରୋଣାଚାର୍ଯ୍ୟଙ୍କ ହୃଦୟରେ ବିଶ୍ୱାସ ଜନ୍ମେଇବା ପାଇଁ କହୁଛନ୍ତି ଯେ ଆମ ପାଖରେ ଯେତେ ବିଶେଷତ୍ୱ ଅଛି ନା, ପାଣ୍ଡବଙ୍କ ସେନାରେ ସେତେ ନାହିଁ। ଏଣୁ ଆମେ କ'ଣ କରିବା ନା, ଆମେ ନିଶ୍ଚିତ ଭାବରେ ବିଜୟୀ ହେବା। ଏଇ ପାଖଣ୍ଡି ଭାବ ତା ମନରେ ପୁରା ସମ୍ପୂର୍ଣ୍ଣ ଭାବରେ ବସା ବାନ୍ଧିକି ରହିଥିଲା। ତାପରେ ଦୁର୍ଯ୍ୟୋଧନ କଥା ଶୁଣିବା ସତ୍ତ୍ୱେ ଦ୍ରୋଣାଚାର୍ଯ୍ୟ କିଛି ନ କହିବାରୁ ସେ ନିଜର ଚତୁରତାକୁ ବିଫଳ ହେବାର ଜାଣିଲେ ଏବଂ ଦୁର୍ଯ୍ୟୋଧନଙ୍କ ମନରେ ଯାହା ବିଚାର ଆସିଲା ତାହା ସଞ୍ଜୟ କହୁଛନ୍ତି, ମାନେ 10 ଶ୍ଲୋକଟିକୁ କହୁଛନ୍ତି ଯେ ଦ୍ରୋଣାଚାର୍ଯ୍ୟ ନୀରବ ରହୁଛନ୍ତି ଆଉ ଦୁର୍ଯ୍ୟୋଧନ ଭାବୁଛି ଯେ ପ୍ରକୃତରେ ଆମର ସେଇ ସେନା ପାଣ୍ଡବଙ୍କ ଉପରେ ବିଜୟ ଲାଭ କରିବାରେ ଅପର୍ଯ୍ୟାପ୍ତ ହେବ, ଅସମର୍ଥ ହେବ। କାରଣ ସଂରକ୍ଷକ ତ ନିଜେ ହେଉଛନ୍ତି ଉଭୟ ପକ୍ଷର ଭୀଷ୍ମ ନା, ମାତ୍ର ଏଇ ପାଣ୍ଡବଙ୍କର ସେନା ଆମ ଉପରେ ବିଜୟ ଲାଭ କରିବାରେ ପର୍ଯ୍ୟାପ୍ତ ହେବ, ସମର୍ଥ ବି ହେବ। କାରଣ ନିଜ ସେନାର ସମର୍ଥକ ଦୃଷ୍ଟିରୁ ସେମାନଙ୍କର ମୁଖ୍ୟ ହିସାବରେ ରହିଛନ୍ତି କିଏ ନା ଭୀମ। ତେବେ ଅର୍ଜୁନ କୌରବ ସେନାକୁ ଦେଖିକି କାହାରି ପାଖକୁ ଯାଇକରି ଧନୁଷ ଉଠାଉଛନ୍ତି, କିନ୍ତୁ ଦୁର୍ଯ୍ୟୋଧନ କ'ଣ କଲେ ନା ପାଣ୍ଡବ ସେନାକୁ ଦେଖିକି ଦ୍ରୋଣାଚାର୍ଯ୍ୟଙ୍କ ପାଖକୁ ଗଲେ। ତାଙ୍କୁ ବିହ ରଚନା ଭଳି ପାଣ୍ଡବ ସେନାକୁ ଦେଖିକି ଦେଖିବାକୁ କହିଲେ। ଆମେ ଏଥିରୁ ପ୍ରମାଣ କ'ଣ ପାଇବା ନା ଦୁର୍ଯ୍ୟୋଧନଙ୍କ ହୃଦୟରେ ଟିକେ ଭୟ ଥିଲା, ଯେଉଁ ଭୟ କି ମାନେ କୌରବ ସେନାର ଶଙ୍ଖ ଯେତେବେଳେ ବାଜିଲା ସେତିକିବେଳେ ପାଣ୍ଡବ ସେନା ଉପରେ ତାର କୌଣସି ପ୍ରଭାବ ପଡ଼ିଲାନି, କିନ୍ତୁ ପାଣ୍ଡବ ସେନାର ଶଙ୍ଖ ବାଜିଲା କ୍ଷଣି ଦୁର୍ଯ୍ୟୋଧନଙ୍କର ଭିତରେ ହୃଦୟ ଥରି ଉଠିଗଲା। ଆମେ ଏଥିରୁ ପ୍ରମାଣ ପାଇଲେ କ'ଣ ନା ଅଧର୍ମ ଆଉ ଅନ୍ୟାୟର ପକ୍ଷ ନେଇଥିବାରୁ ଦୁର୍ଯ୍ୟୋଧନଙ୍କର ହୃଦୟଟା ଦୁର୍ବଳ ହୋଇଯାଇଥିଲା। ତେଣୁ ସେଥିପାଇଁ ସେମାନଙ୍କ ମନରେ ଭୟ ସ୍ୱତଃସ୍ଫୂର୍ତ୍ତ ଆସିଯାଇଥିଲା। ତେଣୁ ଭିତରେ ଭୟ ଥିବା ସତ୍ତ୍ୱେ ସେ ଚତୁରତାର ସହିତ ଦ୍ରୋଣାଚାର୍ଯ୍ୟଙ୍କୁ ପ୍ରସନ୍ନ କରିବାକୁ ଚାହୁଁଥିଲେ, ପାଣ୍ଡବଙ୍କ ବିରୁଦ୍ଧରେ ପ୍ରବର୍ତ୍ତାଇବା ପାଇଁ ବି ଚାହୁଁଥିଲେ। ଦୁର୍ଯ୍ୟୋଧନଙ୍କ ହୃଦୟରେ କେବଳ ଥିଲା ଅଧର୍ମ, ଅନ୍ୟାୟ ଆଉ ପାପ। ତେଣୁ ଅନ୍ୟାୟୀ ଆଉ ପାପୀ କେବେ ନିର୍ଭୟରେ ରହିପାରିବେନି ଆଉ ସୁଖ ଶାନ୍ତିରେ ବି ରହିପାରିବେନି। ଏହା ହେଉଛି ଗୋଟେ ସୃଷ୍ଟିର ନିୟମ। କିନ୍ତୁ ଅର୍ଜୁନଙ୍କ ହୃଦୟରେ ଧର୍ମ ଥିଲା, ନ୍ୟାୟ ଥିଲା। ଏଣୁ ଅର୍ଜୁନଙ୍କ ହୃଦୟରେ ନିଜର ସ୍ୱାର୍ଥ ସିଦ୍ଧ କରିବାର ଚତୁରତା କିଛି ନଥିଲା, କାହିଁକି ନା ସେ ପ୍ରଥମରୁ ଦେଖି ଦେଖୁ ଭୟ କରିଯାଉଛନ୍ତି। ହେଲେ ତାଙ୍କର ଉତ୍ସାହ ଥିଲା, ବୀରତ୍ୱ ବି ଥିଲା। ସେଥିପାଇଁ ସେ ବୀରତ୍ୱ ସହକାରେ ସେନାକୁ ଦେଖିଲେ ଆଉ ଭଗବାନଙ୍କୁ ଆଜ୍ଞା ଦେଲେ, ହେ ଅଚ୍ୟୁତ, ଆମର ଯେଉଁ ଦୁଇ ସେନା କରାଯାଇଛି ତା ମଝିକି ମୋତେ ଟିକେ ନେଇଯାଆନ୍ତୁ। ତାର ତାତ୍ପର୍ଯ୍ୟ ହେଲା ଯାହାର ଅନ୍ତର ନାଶବାନ ଆଉ ଧନ ସମ୍ପତ୍ତି ଯେତେ ବି ଥାଉ, ଯେତେ ଆଦର ଥାଏ ଆଉ ଅଧର୍ମ, ଅନ୍ୟାୟ, ଦୁର୍ଭାବନା ଥାଏ, ତାଠାରେ ବାସ୍ତବିକ ବଳ ନଥାଏ। କାହିଁକିନା ତା ଭିତରଟା ହେଉଛି ଫମ୍ପା, ସେ ଆଦୌ ନିର୍ଭୟ ବି ହେଇପାରିବ ନାହିଁ। କିନ୍ତୁ ଯାହା ହୃଦୟରେ ସ୍ୱଧର୍ମ ପାଳନର ଭଗବାନଙ୍କର ଆଶ୍ରୟ ରହିଛି, ସିଏ କେବେ ଭୟଭୀତ ବି ହେବନି। ତାର ବଳ ହେଉଛି ବାସ୍ତବ। ସେ ସର୍ବଦା ନିଶ୍ଚିନ୍ତ ଭାବରେ ରହିବ, ନିର୍ଭୟରେ ବି ରହିବ। ଆଉ ଆତ୍ମକଲ୍ୟାଣ ଚାହୁଁଥିବା ସାଧକ ଅଧର୍ମ ହଉ, ଅନ୍ୟାୟ ହଉ, ସେ ସବୁକୁ ତ୍ୟାଗ କରିଦେବ। ତାର ଗୋଟିଏ ମାତ୍ର ଆଶ୍ରୟ ହେଉଛି ଭଗବାନଙ୍କର ଆଶ୍ରୟ ନେବା ଆଉ ଭଗବତ ପ୍ରୀତ୍ୟର୍ଥେ ସ୍ୱଧର୍ମ ପାଳନ କରିବା। ତେଣୁ ଭୌତିକ ସମ୍ପଦକୁ ମହତ୍ଵକୁ ଦେଇ ସଂଯୋଗଜନିତ ଯେଉଁ ସୁଖର ପ୍ରଲୋଭନରେ ପଡ଼ିଲେ କେବେ ଅଧର୍ମର ଆଶ୍ରୟ ନେବା ବି ଉଚିତ ନୁହେଁ, କାରଣ ଏଥିରେ ମନୁଷ୍ୟର କେବେ ବି ହିତ ହୁଏନି, ବରଂ ଅହିତ ହୁଏ। ତେବେ ଅର୍ଜୁନ ଅସ୍ତ୍ରଶସ୍ତ୍ରରେ ସୁସଜ୍ଜିତ ଅଛନ୍ତି, ନାରାୟଣୀ ସେନାକୁ ସ୍ୱୀକାର ବି କରିଲେନି। ନିଶସ୍ତ୍ର ଥିବା ଭଗବାନ କୃଷ୍ଣଙ୍କୁ ସେ ସ୍ୱୀକାର କରିଥିଲେ।
ତାପରେ ଦୁର୍ଯ୍ୟୋଧନ କ'ଣ କଲା ନା ଭଗବାନଙ୍କୁ ସ୍ୱୀକାର ନ କରିକି ନାରାୟଣୀ ସେନାକୁ ସ୍ୱୀକାର କରିଥିଲା। ତେବେ ଆମେ ଏହାର ତାତ୍ପର୍ଯ୍ୟ କ'ଣ ଜାଣିବା ନା ଅର୍ଜୁନଙ୍କର ଦୃଷ୍ଟି ଥିଲା ଭଗବାନଙ୍କ ଉପରେ, ଆଉ ଦୁର୍ଯ୍ୟୋଧନଙ୍କର ଦୃଷ୍ଟି ଥିଲା ବୈଭବ ଉପରେ। ଭଗବାନଙ୍କର ପ୍ରତି ଯାହାର ଦୃଷ୍ଟି ଥାଏ ନା, ତାର ହୃଦୟ ନିଶ୍ଚିନ୍ତ ଭାବରେ ବଳବାନ ଆଉ ପରିଷ୍କାର। କାରଣ ଭଗବାନଙ୍କର ବଳ ହେଉଛି ବାସ୍ତବ ବଳ। ମାତ୍ର ସାଂସାରିକ ବୈଭବ ପ୍ରତି ଯାହାର ଦୃଷ୍ଟି ଯାଏ ତାର ହୃଦୟଟା ଦୁର୍ବଳ ହୋଇଯାଏ। କାରଣ ସଂସାରର ବଳ ହେଉଛି ଅବାସ୍ତବ। ଆଜି ସଂସାର ଅଛି, କାଲିକି ରହିବନି। ସେ ବଳଟା ହେଉଛି କ୍ଷଣିକ, ତାର କୌଣସି ବାସ୍ତବତା ହିଁ ନାହିଁ। ତାପରେ ଦୁର୍ଯ୍ୟୋଧନ ପିତାମହ ଭୀଷ୍ମଙ୍କୁ ପ୍ରସନ୍ନ କରିବା ପାଇଁ ନିଜ ସେନାର ସମସ୍ତ ମହାରଥୀମାନଙ୍କୁ ସେ କହୁଛନ୍ତି ଭୀଷ୍ମକୁ ସବୁ ଦିଗରୁ ରକ୍ଷା କରନ୍ତୁ ବୋଲି। ଦୁର୍ଯ୍ୟୋଧନ ଭୀଷ୍ମଙ୍କ ହୃଦୟର ଭାବକୁ ନିଜ ଆଡ଼କୁ ଆଣିବାକୁ ଚାହୁଁଛନ୍ତି। କାହିଁକି ଚାହୁଁଛନ୍ତି ନା ଭୀଷ୍ମ ଯୁଦ୍ଧ କରିବା ସମୟରେ ଯେପରି କୌଣସି ବିଭଦାର ଦେଇକି ଶିଖଣ୍ଡି ତାଙ୍କ ସମ୍ମୁଖକୁ ଆସି ନଯାଉ, ସେଥିପ୍ରତି ସେ ଲକ୍ଷ୍ୟ ରଖିବେ। ଆଉ ଯଦି ଶିଖଣ୍ଡି ତାଙ୍କ ସମ୍ମୁଖକୁ ଆସିଯାଏ, ଭୀଷ୍ମ ତା ଉପରକୁ ଶସ୍ତ୍ର ଚଲେଇ ପାରିବେନି। କାରଣ କ'ଣ ନା ଶିଖଣ୍ଡି ପୂର୍ବ ଜନ୍ମରେ ଗୋଟେ ନାରୀ ଥିଲା, ଏଇ ଜନ୍ମରେ ମଧ୍ୟ ପ୍ରଥମେ ନାରୀ ଥିଲା, ପରେ ପୁରୁଷ ହେଲା। ଏଥିପାଇଁ କି ଭୀଷ୍ମ ତାକୁ ନାରୀ ମନେ କରନ୍ତି ଆଉ ଶିଖଣ୍ଡି ସହିତ ଯୁଦ୍ଧ ନ କରିବା ପାଇଁ ସେ ପ୍ରତିଜ୍ଞା କରିଛନ୍ତି, ମୁଁ ସବୁ କରିବି, ତା ସହିତ ଯୁଦ୍ଧ କରିବି ନାହିଁ। ଶିଖଣ୍ଡି ଶିବଙ୍କର ବରଦାନ ଦ୍ୱାରା ଭୀଷ୍ମଙ୍କୁ ମାରିବା ପାଇଁକି ଜନ୍ମ ବି ହେଇଛି। ଯଦି ଶିଖଣ୍ଡି ଠାରୁ ଭୀଷ୍ମକୁ ରକ୍ଷା କରି ଦିଆଯାଉଛି, ତେବେ ସମସ୍ତଙ୍କୁ ମାରିଦେବେ। ଫଳରେ କ'ଣ ହେବ ନା ଆମର ନିଶ୍ଚୟ ବିଜୟ ହେବ। ଏହାକୁ ବିଚାର କଲା ଦୁର୍ଯ୍ୟୋଧନ ସମସ୍ତ ମହାରଥୀଙ୍କୁ ଭୀଷ୍ମକୁ ରକ୍ଷା କରିବା ପାଇଁ କହୁଛନ୍ତି। ସେ ଜାଣୁଛି ଯେ ଧର୍ମ କ'ଣ, ତଥାପି ସେ ମାନୁନି। ସେ ଜାଣୁଛି ଅନ୍ୟାୟର ପଥ ଏଇଟା, ଆମେ ଜିତିବୁନି, ତଥାପି ସେ ଦାମ୍ଭିକ ବଣକୁ ଛାଡ଼ୁନି। ଦ୍ରୋଣାଚାର୍ଯ୍ୟଙ୍କର ନୀରବତାକୁ ଦେଖିକି ଦୁର୍ଯ୍ୟୋଧନଙ୍କର ମାନସିକ ଆଉ ଉତ୍ସାହ ସବୁ ଭଙ୍ଗ ହେଇଯାଉଛି। ତାକୁ ପ୍ରସନ୍ନ କରିବା ଉଦ୍ଦେଶ୍ୟରେ ଭୀଷ୍ମ କ'ଣ କଲେ ନା ସ୍ନେହ ସୌହାର୍ଦ୍ଦ୍ୟ ଜଣେଇଲେ। ତାପରେ ତାଙ୍କୁ କହୁଛନ୍ତି ଯେ ତୁମେମାନେ ସମସ୍ତେ ଭୟଭୀତ ହୁଅନି। ଦୁର୍ଯ୍ୟୋଧନ ସହିତ ଦ୍ରୋଣାଚାର୍ଯ୍ୟଙ୍କର ବିଦ୍ୟାଦାନ ବିଷୟକ ସମ୍ବନ୍ଧ ଥିଲା, ଭୀଷ୍ମଙ୍କ ସହିତ ଜନ୍ମଗତ ଥିଲା, ଅର୍ଥାତ୍ କ'ଣ ନା କୌଟୁମ୍ବିକ ସମ୍ବନ୍ଧ ଥିଲା। ଯେଉଁଠି ବିଦ୍ୟାଦାନ ବିଷୟକ ସମ୍ବନ୍ଧ ଥାଏ ସେଠାରେ ପକ୍ଷପାତ ଦେଖାଯାଏନି, କିନ୍ତୁ ଯେଉଁଠାରେ କୌଟୁମ୍ବିକ ସମ୍ବନ୍ଧ ଥାଏ ସେଠାରେ ସ୍ନେହବଶତଃ ପକ୍ଷପାତ ଭାବନା ଜାତ ହୁଏ। ଏଣୁ ଦୁର୍ଯ୍ୟୋଧନଙ୍କର ଚତୁର କଥାକୁ ଶୁଣିଲେ ଦ୍ରୋଣାଚାର୍ଯ୍ୟ ଟିକେ ନୀରବ ରହିଲେ। ଫଳରେ କ'ଣ ହେଲା ନା ଦୁର୍ଯ୍ୟୋଧନଙ୍କର ମାନସିକ ଉତ୍ସାହ ଭଙ୍ଗ ହୋଇଗଲା। ମାତ୍ର ଦୁର୍ଯ୍ୟୋଧନଙ୍କୁ ଉଦାସ ଦେଖୁଛନ୍ତି କୌଟୁମ୍ବିକ ସ୍ନେହ ପକ୍ଷରୁ ଭୀଷ୍ମ ଜାଣିଦେଲେ। ତେଣୁ ସେ କ'ଣ କଲେ, ତାଙ୍କୁ ଉତ୍ସାହ କରିବା ପାଇଁ ପ୍ରଥମେ ଶଙ୍ଖବାଦନ କଲେ। ଶଙ୍ଖବାଦନ କରିବା କ୍ଷଣି ସମସ୍ତେ ସତେଜ ହେଇଗଲେ। ଶଙ୍ଖ ହେଉଛି ମାନେ ସମୁଦ୍ରରୁ ଉତ୍ପନ୍ନ ହୁଏ, ଭଗବାନଙ୍କର ସେବାରେ ଲାଗେ, ଆରତି ସମୟରେ ବ୍ୟବହାର କରାଯାଏ, ମାଙ୍ଗଳିକ କାର୍ଯ୍ୟରେ ଲାଗେ, ଯୁଦ୍ଧ ଆରମ୍ଭ ହେଲା ବେଳେ ଫୁଙ୍କାଯାଏ। ଏହି ନାଗରିକୁ ଭେରି ମଧ୍ୟ କହନ୍ତି। ଏହି ନାଗର କ'ଣ ହୋଇଛି ନା ଲୁହାରେ ତିଆରି ହେଇଥାଏ, ମଇଁଷି ଚମଡ଼ାରେ ଠିଆ ହେଇଥିବ, କାଠ ବାଡ଼ିରେ ତାକୁ ପିଟା ଯାଉଥିବ, ମନ୍ଦିରରେ ହଉ ରାଜାଙ୍କ ମାନେ କିଲ୍ଲାରେ ତାକୁ ବଜାଯାଏ ମଧ୍ୟ। ବିଶେଷ ରୂପରେ ଯେତେବେଳେ ଉତ୍ସବ ହୁଏ, ମାଙ୍ଗଳିକ କାର୍ଯ୍ୟ କରାଯାଏ, ରାଜଦରବାରରେ ଯେତେବେଳେ ମାନେ ଶବ୍ଦଟା ହୁଏ ସମସ୍ତେ ଜାଣନ୍ତି। ସେଇ ଢୋଲକୁ କ'ଣ କହନ୍ତି ନା ପଣବ। ଲୁହା ବା କାଠରେ ତିଆରି ହେଇଥାଏ, କିନ୍ତୁ ଛେଳିର ଚମଡ଼ାରେ ତାକୁ ଚାରିପଟ ଯାକ ଠିଆ ହେଇଥିବ। ହାତରେ ବା କାଠି ସାହାଯ୍ୟରେ ୟାକୁ ବାଡ଼ାନ୍ତି। ଦେଖିବାକୁ ଢୋଲକି ପରି ହେଇଥାଏ, କିନ୍ତୁ ଢୋଲକି ଠାରୁ ଆକାରରେ ଟିକେ ବଡ଼। ଯେତେବେଳେ ପଣବ ବାଦ୍ୟ ଚଳେଇବାକୁ ମାନେ ବଜେଇବାକୁ ଗଣପତି ପୂଜାରେ ବିଶେଷ କରି ଶୁଭରେ ବଜାଯାଏ। ତ ମୃଦଙ୍ଗର ଆଉ ଗୋଟେ ନାମ ହେଉଛି ଆନକ। ସେ ପଖାଉଜ ଯେଉଁଟା କୁହାଯାଏ, ଦେଖିବାକୁ କାଠ ତିଆରି ହେଇଛି, ତାପରେ ଢୋଲକି ପରିଆ ମାଟିରେ ବି ତିଆରି ହେଇଥାଏ, ସେଥିରେ ଚମଡ଼ା ଚାରିଆଡ଼େ ଯାକ ଠିଆ ହେଇଥାଏ, ତାକୁ ହାତରେ ବଜାନ୍ତି, ଯାହାକି ଗୋମୁଖକୁ ମଧ୍ୟ ଶିଙ୍ଗା କହନ୍ତି। ଆକୃତିରେ ଦେଖାଯିବ ସାପ ଭଳିଆ ବଙ୍କା, ମୁହଁଟା ହେଇଥିବ ଗୋମୁଖ ଭଳିଆ, ତାକୁ କେବଳ ଫୁଙ୍କିକି ବଜା ହେବ।
ଏହିପରି ଶଙ୍ଖକୁ ଯେତେବେଳେ ଭୀଷ୍ମ ଉତ୍ସାହ କରିବା ପାଇଁ ବଜେଇ ଦେଇଛନ୍ତି, ତେବେ ଧୃତରାଷ୍ଟ୍ର ସଞ୍ଜୟଙ୍କୁ ପଚାରୁଛନ୍ତି ଯେ ଯୁଦ୍ଧ ସମୟରେ ମୋର ଆଉ ପାଣ୍ଡୁଙ୍କର ପୁତ୍ରମାନେ ସବୁ କ'ଣ କଲେ? ଏଣୁ ସଞ୍ଜୟ କ'ଣ କରୁଛନ୍ତି ନା, ଦ୍ୱିତୀୟ ଶ୍ଲୋକରୁ 13 ଶ୍ଲୋକ ପର୍ଯ୍ୟନ୍ତ ଧୃତରାଷ୍ଟ୍ରଙ୍କ ପୁତ୍ରମାନେ କ'ଣ କଲେ ଏହାର ଉତ୍ତର ଦେଇସାରିଲେ। ତାପରେ ତାଙ୍କୁ 14 ଶ୍ଲୋକରେ ପାଣ୍ଡୁଙ୍କର ପୁତ୍ରମାନେ କ'ଣ କଲେ ଏହାର ଉତ୍ତର ସେ ପଚାରୁଛନ୍ତି। କର୍ମକୁ ଅତି ସହଜରେ ଆମେ ପରିସ୍ଫୁଟ କରିବା ପାଇଁ ଯେଉଁଠାରେ କର୍ମ ଆଦିକୁ କର୍ତ୍ତା କରି ଦିଆଯାଏ ନା, ତାହାକୁ କର୍ମକର୍ତ୍ତା କହିବା। ଯେମିତିକି କେହି କାଠ ଚିରୁଛି, ଏଇ କର୍ମକୁ ସହଜରେ ପ୍ରକାଶ କରିବା ପାଇଁ କାଠ ଚିରା ହେଉଛି ଏପରି କୁହାଯାଇପାରେ। ସେଭଳି ବାଜା ବଜାଇବାକୁ ସହଜରେ ପ୍ରକାଶ କରିବା ପାଇଁ ବା ସେନାଙ୍କର ଉତ୍ସାହ ବର୍ଦ୍ଧନ ପାଇଁ ବାଜା ବଜାଗଲା କହିବାର ପରିବର୍ତ୍ତେ ଏଠି କୁହାଗଲା ଯେ ବାଜା ବାଜି ଉଠିଲା, ବାଜା ବାଜି ଉଠିଲା। ଏହିପରି ମନ ଭିତରେ ଯେତେବେଳେ ସୃଷ୍ଟି ହେଉଛି, ସେତିକି ବେଳେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କ ହସ୍ତର ଶଙ୍ଖ ତେଜମୟ ଥିଲା ଆଉ ଅଲୌକିକ ଥିଲା। ସେ ଶଙ୍ଖ ଦୁଇଟିକୁ ଦୁହେଁ ଉଚ୍ଚ ସ୍ୱରରେ ମଧ୍ୟ ବଜେଇଲେ। ସନ୍ଦେହ ହୋଇପାରେ ଯେ ପିତାମହ ଭୀଷ୍ମ ତ କୌରବ ପକ୍ଷର ମୁଖ୍ୟ ସେନାପତି ଥିଲେ, ସେ ସର୍ବପ୍ରଥମେ ଶଙ୍ଖ ବଜେଇବା ଉଚିତ। ମାତ୍ର ପାଣ୍ଡବ ସେନାର ମୁଖ୍ୟତଃ ସେନାପତି ଧୃଷ୍ଟଦ୍ୟୁମ୍ନ ଥାଉ ଥାଉ ସାରଥୀ ହେଇଥିବା ଭଗବାନ ଶ୍ରୀକୃଷ୍ଣ ସର୍ବପ୍ରଥମେ ଶଙ୍ଖ ବଜେଇଲେ କାହିଁକି? ତେବେ ଆମେ ଏହାର ସମାଧାନରେ ଏତିକି ଉତ୍ତର ଜାଣିବା ଯେ ଭଗବାନ ସାରଥୀ ହୋଇଥାନ୍ତୁ ବା ମହାରଥୀ ହୋଇଥାନ୍ତୁ, ତାଙ୍କର ବିଶେଷତ୍ୱ କେବେ ଲୁପ୍ତ ହୁଏନି। ଯଦି ଆମେ ସୁନାଟାକୁ ମାଟିରେ ପୋତିଦେବା, ସେ ମାଟିରୁ ତଥାପି ଆଣି ମାରେ ସେ ପୁଣି ଚକଚକ କରୁଥିବ। ଯିଏ ଯାହା ସେ ତା ସ୍ୱରୂପ, ସେ ସାରଥୀ ହେଇପାରନ୍ତି, ଭଗବାନ ହିଁ ଭଗବାନ। ସେ ହେଉଛନ୍ତି ଅଚ୍ୟୁତ, କେବେ ଚ୍ୟୁତ ହୁଅନ୍ତି ନାହିଁ। ପାଣ୍ଡବ ସେନାରେ ଭଗବାନ ଶ୍ରୀକୃଷ୍ଣ ଥିଲେ ମୁଖ୍ୟ, ସିଏ ହିଁ ସମସ୍ତଙ୍କୁ ସଞ୍ଚାଳନ ବି କରୁଥିଲେ। ସିଏ ଯେତେବେଳେ ବାଳକ ଥିଲେ, ନନ୍ଦ ହୁଅନ୍ତୁ ଉପନନ୍ଦ ହୁଅନ୍ତୁ, ତାଙ୍କ କଥା ବି ମାନୁଥିଲେ। ସେ ସାନ ଥିଲେ, କିନ୍ତୁ ବଡ଼ ବଡ଼ମାନେ ତାଙ୍କ ବୋଲ ବି ମାନୁଥିଲେ। ସେଥିପାଇଁ ତ ସେମାନେ ବାଳକ କୃଷ୍ଣଙ୍କ କଥାରେ ପାରମ୍ପରିକ ଇନ୍ଦ୍ର ପୂଜାକୁ ଛାଡ଼ିଥିଲେ, ଗୋବର୍ଦ୍ଧନ ପୂଜା କରିଥିଲେ। ତାର ତାତ୍ପର୍ଯ୍ୟ କ'ଣ ନା, ଭଗବାନ ଯେକୌଣସି ଅବସ୍ଥାରେ, ଯେକୌଣସି ସ୍ଥାନରେ, ଯେଉଁଠି ବି ରୁହନ୍ତୁ, ସେଠାରେ ସେ ମୁଖ୍ୟ ହେଇକି ରହିବେ। ସେଥିପାଇଁ ପାଣ୍ଡବ ସେନାରେ ସର୍ବପ୍ରଥମେ ଭଗବାନ ଶଙ୍ଖ ବଜେଇଲେ। ଯିଏ ନିଜେ ଛୋଟ ଉଚ୍ଚ ପଦରେ ନିଯୁକ୍ତ ହେଲେ ମଧ୍ୟ ତାକୁ ବଡ଼ ମନେ କରାଯାଏ। ଯିଏ ଉଚ୍ଚ ପଦ ଯୋଗୁଁ ନିଜକୁ ବଡ଼ ମନେ କରେ, ସେ ନିଜେ ବାସ୍ତବରେ ଛୋଟ ହୋଇଯାଏ। ମାତ୍ର ଯିଏ ନିଜେ ବଡ଼, ସେ ଯେଉଁଠି ରହିଲେ ବି ତାଙ୍କ ଯୋଗୁଁ ସେଇ ପଦ ମଧ୍ୟ ବଡ଼ ହୋଇଯାଏ। ଭଗବାନ ଏଠାରେ ସାରଥୀ ହୋଇଥିବାରୁ ତାଙ୍କ ଯୋଗୁଁ ଏଇ ସାରଥୀ ପଦ ମଧ୍ୟ ଉଚ୍ଚ ହୋଇଯାଇଛି, ବଡ଼ ବି ହେଇଯାଇଛି। ତାପରେ ସଞ୍ଜୟ 4ଟି ଶ୍ଲୋକରେ ସ୍ପଷ୍ଟ ଭାବରେ ଅନ୍ୟମାନଙ୍କର ଶଙ୍ଖବାଦନ ବିଷୟରେ ମଧ୍ୟ ବର୍ଣ୍ଣନା କରିଛନ୍ତି ଏବଂ ପ୍ରଥମେ କହିଲେ ଯେ ପାଞ୍ଚଜନ୍ୟ ହୃଷିକେଶ ଅନ୍ତର୍ଯାମୀ ଅର୍ଥାତ୍ ଭଗବାନ ଅନ୍ତର କଥା ଜାଣୁଥିବାରୁ ଭଗବାନ ଶ୍ରୀକୃଷ୍ଣ ପାଣ୍ଡବଙ୍କ ପକ୍ଷରେ ଠିଆ ହେଇଥିଲେ, ପାଞ୍ଚଜନ୍ୟ ନାମକ ଶଙ୍ଖକୁ ବଜେଇଥିଲେ। ଭଗବାନ ପଞ୍ଚଜନ ଯେଉଁ ଶଙ୍ଖ ରୂପଧାରୀ ଦୈତ୍ୟକୁ ମାରିଥିଲେ, ଶଙ୍ଖ ରୂପରେ ତାକୁ ଧାରଣ କରିଥିଲେ। ତେଣୁ କୃଷ୍ଣଙ୍କର ଶଙ୍ଖର ନାମ ହେଉଛି ପାଞ୍ଚଜନ୍ୟ। ଦେବଦତ୍ତ ଧନଞ୍ଜୟ ରାଜସୂୟ ଯଜ୍ଞ ସମୟରେ ଅର୍ଜୁନ ଅନେକ ରାଜାମାନଙ୍କୁ ପରାଜିତ କରିଥିଲେ ଆଉ ବହୁତ ଧନ ବି ଏକତ୍ର କରିଥିଲେ। ଏଥିପାଇଁ ଅର୍ଜୁନଙ୍କର ଗୋଟେ ନାଁ ହେଉଛି ଧନଞ୍ଜୟ। ନିବାତ କବଚ ଆଦି ଦୈତ୍ୟମାନଙ୍କ ସହିତ ଯୁଦ୍ଧ ଯେତେବେଳେ କରିଲେ, ଇନ୍ଦ୍ର ଅର୍ଜୁନଙ୍କୁ ଦେବଦତ୍ତ ଗୋଟିଏ ଶଙ୍ଖ ଦେଇଥିଲେ। ଏହି ଶଙ୍ଖର ଧ୍ୱନି ହେଉଛି ଅତି ଉଚ୍ଚ ଆଉ ଅତି ଭୟଙ୍କର ମଧ୍ୟ। ଶତ୍ରୁପକ୍ଷ ସେନା ଯେତେବେଳେ ଶୁଣିଦେବେ ସବୁ ଥରହର ହୋଇଯିବେ। ଅର୍ଜୁନ ଏଇ ଧନଞ୍ଜୟ ମାନେ ନିଜେ ଅର୍ଜୁନ ଏଇ ଦେବଦତ୍ତ ନାମକ ଶଙ୍ଖକୁ ବାଦନ କରିଥିଲେ। ହିଡ଼ିମ୍ବାସୁର, ବଜ୍ରାସୁର, ଜଟାସୁର ଆଦି ଶ୍ୱଶୁରଙ୍କୁ ଯେତେବେଳେ ମାନେ କିଚକ, ଜରାସନ୍ଧ ଯେତେ ସବୁ ବଳବାନ ବୀରଙ୍କୁ ମାରିଥିବାରୁ ଭୀମସେନଙ୍କର ଶଙ୍ଖର ନାମ ଥିଲା ଭୀମକର୍ମ। ତାଙ୍କ ପେଟରେ ଜଠରାଗ୍ନି ଅତିରିକ୍ତ ଥିଲା, ତେଣୁ ବୃକ୍ ନାମକ ଅନ୍ୟ ଏକ ଅଗ୍ନି ଥିବାରୁ ତାଙ୍କର ନାମ ମଧ୍ୟ ବୃକୋଦର। ସେ ଅଧିକ ଖାଇପାରନ୍ତି।
ହଜମ କରିବାର ଶକ୍ତି ବହୁତ। ଏପରି ଭୀମକର୍ମା ବୃକୋଦର ଭୀମ ବୃହତ ଆକୃତି ବିଶିଷ୍ଟ ପୌଣ୍ଡ୍ର ନାମକ ଶଙ୍ଖ ମଧ୍ୟ ବାଦନ କରିଥିଲେ। ତାପରେ ଅନନ୍ତ ବିଜୟ, ଅର୍ଜୁନ, ଭୀମ, ଯୁଧିଷ୍ଠିର ତିନି ଜଣ ଯାକ କୁନ୍ତୀଙ୍କର ପୁଅ, ନକୁଳ ସହଦେବ ଦୁହେଁ ମାଦ୍ରୀଙ୍କର ପୁଅ। ଏଇ ଦୁଇ ପ୍ରଭେଦ ଦର୍ଶାଇବା ପାଇଁ ଏଠାରେ ଯୁଧିଷ୍ଠିରଙ୍କ ଉଦ୍ଦେଶ୍ୟରେ କୁହାଯାଇଛି କୁନ୍ତୀପୁତ୍ର। ଆଉ ଯୁଧିଷ୍ଠିରଙ୍କୁ ରାଜା କହିବାର ତାତ୍ପର୍ଯ୍ୟ କ'ଣ ନା, ଯୁଧିଷ୍ଠିର ବନବାସ ପୂର୍ବରୁ ନିଜ ଅଧା ରାଜ୍ୟ ଇନ୍ଦ୍ରପ୍ରସ୍ଥର ରାଜା ଥିଲେ। ନିୟମ ଅନୁସାରେ 12 ବର୍ଷ ବନବାସ ଯିବେ, 1 ବର୍ଷ ଅଜ୍ଞାତବାସ ପରେ ସେ ରାଜା ହେବାର ଥିଲା। ରାଜା ବିଶେଷଣ ଦେଇକିରି ସଞ୍ଜୟ ଏହା ମଧ୍ୟ ସଂକେତ କରିବାକୁ ଚାହୁଁଛନ୍ତି ଯେ ଭବିଷ୍ୟତରେ ଧର୍ମରାଜ ଯୁଧିଷ୍ଠିର ହିଁ ସମଗ୍ର ଭୂମଣ୍ଡଳର ନିଶ୍ଚିତ ଭାବରେ ରାଜା ହେବେ। ମହାରଥୀ ଶିଖଣ୍ଡୀ ବଡ଼ ସୁରବୀର, ତେଣୁ ଇଏ ପୂର୍ବଜନ୍ମରେ ଜଣେ ରାଣୀ, ମାନେ କାଶୀ ରାଜାଙ୍କର କନ୍ୟା ଥିଲେ କିଏ ନା ଅମ୍ବା। ଜନ୍ମରେ ମଧ୍ୟ, ଏଇ ଜନ୍ମରେ ମଧ୍ୟ ରାଜା ଦ୍ରୁପଦଙ୍କର ପୁତ୍ରୀ ହେଇକି ଜନ୍ମ ହୋଇଛନ୍ତି। ପରେ ଶିଖଣ୍ଡୀ ବା ସ୍ତୁଣାକର୍ଣ୍ଣ ନାମକ ଯକ୍ଷଠାରୁ ସେ ପୁରୁଷତ୍ୱ ପ୍ରାପ୍ତ କରିଥିଲେ ଆଉ ପୁରୁଷ ମଧ୍ୟ ହେଇଥିଲେ। ଭୀଷ୍ମ ଏସବୁ କଥା ଜାଣିଥିଲେ ଆଉ ଶିଖଣ୍ଡୀକୁ ସେ ନାରୀ ବି ଭାବୁଥିଲେ। ଏଇ କାରଣରୁ ସେ ତାଙ୍କ ଉପରକୁ ଶର ବି ଚଳେଇ ପାରୁନଥିଲେ। ଯୁଦ୍ଧ ସମୟରେ ଅର୍ଜୁନ ଏହାଙ୍କୁ ଆଗରେ ରଖିଲେ, ଭୀଷ୍ମଙ୍କ ଉପରକୁ ଶର ନିକ୍ଷେପ କଲେ, ତାଙ୍କୁ ରଥରୁ ତଳକୁ ଖସେଇ ଦେଲେ। ତ ଅର୍ଜୁନଙ୍କର ପୁତ୍ର ଅଭିମନ୍ୟୁ, ଯିଏକି ବହୁତ ସୁରବୀର ଥିଲେ, ଯୁଦ୍ଧ ବେଳେ ସେ ଦ୍ରୋଣଙ୍କ ଦ୍ୱାରା ଯେତେବେଳେ ଚକ୍ରବ୍ୟୁହ ପ୍ରବେଶ କଲେ, ନିଜର ପରାକ୍ରମ ବଳରେ ଅନେକ ବୀରମାନଙ୍କୁ ସଂହାର କରି ପକାଇଲେ। ଶେଷରେ କୌରବ ସେନାର ଯେଉଁ 6 ଜଣ ମହାରଥୀ ମିଶିକରି ଅନ୍ୟାୟପୂର୍ବକ ତାଙ୍କୁ ଘେରିଗଲେ, ଅସ୍ତ୍ରଶସ୍ତ୍ରକୁ ଚଳେଇଲେ। ଦୁଶାସନର ପୁତ୍ର ଗଦା ପ୍ରହାର କରିବାରୁ ତାଙ୍କର ମୃତ୍ୟୁ ମଧ୍ୟ ଘଟିଗଲା। ସଞ୍ଜୟ ଶଙ୍ଖବାଦନ ବର୍ଣ୍ଣନାରେ କୌରବ ସେନାର ସୁରବୀରମାନଙ୍କ ମଧ୍ୟରୁ କେବଳ ଭୀଷ୍ମଙ୍କର ନାମ କହିଥିଲେ। ପାଣ୍ଡବ ସେନାର ସୁରବୀରମାନଙ୍କ ମଧ୍ୟରୁ ଭଗବାନ ଶ୍ରୀକୃଷ୍ଣ, ଅର୍ଜୁନ, ଭୀମ ପ୍ରଭୃତି 18 ଜଣ ବୀରଙ୍କ ନାମ କହିଥିଲେ। ଏଥିରୁ ଜଣାପଡ଼ୁଛି ଯେ ସଞ୍ଜୟଙ୍କ ମନରେ ଅଧର୍ମ ପକ୍ଷ ବା କୌରବ ସେନା ପ୍ରତି ଆଦର ଟିକିଏ ବି ନାହିଁ। ସେଥିପାଇଁ ସେ ଅଧର୍ମ ପକ୍ଷର ଅଧିକ ବର୍ଣ୍ଣନା କରିବାକୁ ଉଚିତ ମନେ କରୁନଥିଲେ। ତାଙ୍କ ମନରେ ଥିଲା ଧର୍ମ ପକ୍ଷ, ପାଣ୍ଡବ ସେନା ପ୍ରତି ଆଦର ଥିଲା। ତେଣୁ ଭଗବାନ ଶ୍ରୀକୃଷ୍ଣ ଆଉ ପାଣ୍ଡବଙ୍କ ପ୍ରତି ଆଦର ଭାବ ଥିବାରୁ ସିଏ ସେମାନଙ୍କ ପକ୍ଷର ଅଧିକ ବର୍ଣ୍ଣନା କରିବାକୁ ଉଚିତ ମନେ କରୁଛନ୍ତି। ଆଉ ଏହାର ବର୍ଣ୍ଣନାରେ ତାଙ୍କୁ ମଧ୍ୟ ଆନନ୍ଦ ମିଳୁଛି। ସେ ଦିବ୍ୟ ଦର୍ଶନରେ ସବୁ ଶୁଣିପାରୁଛନ୍ତି, ଦେଖିପାରୁଛନ୍ତି, ମନୋଭାବକୁ ବୁଝିକି ଧୃତରାଷ୍ଟ୍ରକୁ କହିପାରୁଛନ୍ତି। ପାଣ୍ଡବ ସେନାଙ୍କର ଶଙ୍ଖବାଦନରେ କୌରବ ସେନା ଉପରେ କି ପ୍ରଭାବ ପଡ଼ିଲା, ତାପରେ 19 ଶ୍ଲୋକରେ କହୁଛନ୍ତି ଯେ ପାଣ୍ଡବ ସେନାଙ୍କର ଶଙ୍ଖର ସେଇ ଭୟଙ୍କର ଶବ୍ଦ ଆକାଶକୁ, ପୃଥିବୀକୁ ଏମିତି କମ୍ପିତ କରୁଥିଲା, ଅନ୍ୟାୟପୂର୍ବକ ରାଜ୍ୟ ହରଣକାରୀ ଦୁର୍ଯ୍ୟୋଧନ ଆଦି ତାଙ୍କ ହୃଦୟ ସବୁ ବିଦୀର୍ଣ୍ଣ ହେଇଯାଉଥିଲା। ସତକୁ ସାମ୍ନା କରିବାର ଶକ୍ତି ସେଇମାନଙ୍କର ଥାଏ ଯେଉଁମାନେ ଈଶ୍ୱର ବିଶ୍ୱାସୀ, ଯେଉଁମାନେ ଧର୍ମର ଦ୍ୱାର ଦେଇକି ବଞ୍ଚିବାର ଗୋଟେ ଜୀବନ ନେଇଥାନ୍ତି। ତ ଦୁର୍ଯ୍ୟୋଧନଙ୍କ ପାଖରେ 11 ଅକ୍ଷୌହିଣୀ ସେନା ନଥାନ୍ତେ, କିନ୍ତୁ ପାଣ୍ଡବ ବନବାସ କଲା ପରେ ଦୁର୍ଯ୍ୟୋଧନ ଧର୍ମରାଜ ଯୁଧିଷ୍ଠିରଙ୍କର ରାଜ୍ୟ ଶାସନ ନୀତିକି ସେ ଅନୁସରଣ କରୁଥିଲେ। ଯୁଧିଷ୍ଠିର ନିଜ କର୍ତ୍ତବ୍ୟ ବୁଝି ପ୍ରଜାଙ୍କୁ ସୁଖ ଦେବା ପାଇଁକି ଧର୍ମ ଆଉ ନ୍ୟାୟପୂର୍ବକ ରାଜ୍ୟ ଶାସନ କରିବା ପରି ଦୁର୍ଯ୍ୟୋଧନ ମଧ୍ୟ ନିଜର ରାଜ୍ୟ ସ୍ଥାପନ କରିବା ପାଇଁ ନିଜର ପ୍ରଭାବ ବିସ୍ତାର କରିଥିଲେ। ଆଉ ପ୍ରଜାଙ୍କ ସହିତ ଯୁଧିଷ୍ଠିରଙ୍କ ଭଳି ମଧ୍ୟ ସେ ବ୍ୟବହାର କରିଥିଲେ। ତେବେ ଏଥିରୁ ଅନୁଭବ ହେଉଛି ଯେ ଧର୍ମର ଶରଣ ହିଁ ଚିରସତ୍ୟ। ତେବେ ଧୃତରାଷ୍ଟ୍ର ପ୍ରଥମ ଶ୍ଲୋକରେ ନିଜର ପୁତ୍ର ପାଣ୍ଡୁଙ୍କର ପୁତ୍ର ବିଷୟରେ ପ୍ରଶ୍ନ କରିଥିଲେ। ସଞ୍ଜୟ ଦ୍ୱିତୀୟ ଶ୍ଲୋକଠାରୁ 19 ଶ୍ଲୋକ ପର୍ଯ୍ୟନ୍ତ ତାର ଉତ୍ତର ଦେଲେ। ତାପରେ 20 ଶ୍ଲୋକରୁ ପ୍ରକୃତରେ ମାନେ ସଞ୍ଜୟ ଭଗବତ ଗୀତା ପ୍ରାକଟ୍ୟର ପ୍ରସଙ୍ଗ ଆରମ୍ଭ କରୁଛନ୍ତି। ଏହି ପଦର ତାତ୍ପର୍ଯ୍ୟ କ'ଣ ନା, ସଞ୍ଜୟ ଶ୍ରୀକୃଷ୍ଣ ଆଉ ଅର୍ଜୁନଙ୍କର ସମ୍ବାଦ ରୂପକ ଭଗବତ ଗୀତା ଆରମ୍ଭ କରୁଛନ୍ତି। ଅଷ୍ଟାଦଶ ଅଧ୍ୟାୟର 74 ଶ୍ଲୋକରେ ବ୍ୟବହୃତ ହେବ ଇତି ପଦରେ ଏହି ସମ୍ବାଦ ସମାପ୍ତ ହେବ। 20 ଶ୍ଲୋକରୁ ଆରମ୍ଭ ହେଲା, 18 ଅଧ୍ୟାୟର 74 ଶ୍ଲୋକରେ ଇତି ଏହାର ସମାପ୍ତି ଘଟିବ। ସେହିପରି ଦ୍ୱିତୀୟ ଅଧ୍ୟାୟରେ 11 ଶ୍ଲୋକରୁ ଭଗବତ ଗୀତାର ଉପଦେଶ ଆରମ୍ଭ ହୋଇଛନ୍ତି, ଆଉ ଅଷ୍ଟାଦଶ ଅଧ୍ୟାୟର ଆମର 67 ଶ୍ଲୋକରେ ସମାପ୍ତ ଘଟୁଛନ୍ତି। ପ୍ରକୃତରେ ପିତାମହ ଭୀଷ୍ମ ଯୁଦ୍ଧ ଆରମ୍ଭରେ ଘୋଷଣା ପାଇଁ ଶଙ୍ଖ ବଜେଇ ନଥିଲେ, ବରଂ କେବଳ ଦୁର୍ଯ୍ୟୋଧନକୁ ପ୍ରସନ୍ନ କରିବା ପାଇଁ ଶଙ୍ଖ ବଜେଇଥିଲେ।
ସୁନ ବିଚ ଦଶ କନ୍ଧର ଦେଖ, ଆୱା ନିକଟ ଜଡ଼ା କେ ବେଶ, जाके डर सुर असुर डेराही, निशिन निंद दिन अर्ण न खाही, सोदस शीस स्वान की नाई, इत युत बीतई चला उड़ी हाई। इमि कुपत पर देत खगेश, रहनत जतन बुद्धि बल लेसा, बुद्धि बल लेसा।
ଗୋଟିଏ ସୁନ୍ଦର କଥା ମନେ ପଡ଼େ ଯେ ଅର୍ଜୁନଙ୍କ ପାଇଁ କପିଧ୍ୱଜ ସଞ୍ଜୟ ଧୃତରାଷ୍ଟ୍ରଙ୍କୁ ଅର୍ଜୁନଙ୍କ ରଥର ଧ୍ୱଜାରେ ଯେଉଁ ହନୁମାନଙ୍କର ସ୍ମରଣ କରାଇଥିଲେ, ପାଣ୍ଡବମାନଙ୍କର ବନବାସ ସମୟରେ ଦିନେ ପବନ ଅକସ୍ମାତ କ'ଣ କଲେ ନା ଏକ ଦିବ୍ୟ ସହସ୍ରଦଳ ପଦ୍ମ ଉଡ଼େଇକି ଆଣିଲେ, ଦ୍ରୌପଦୀଙ୍କ ଆଗରେ ପକେଇଦେଲେ। ଦ୍ରୌପଦୀ ଦେଖିଲେ, ବହୁତ ଖୁସି ବି ହେଇଗଲେ। ଭୀମଙ୍କୁ କହିଲେ, ହେ ବୀରବର, ଆପଣ ଏପରି ବହୁତ ପଦ୍ମ ଟିକେ ଆଣିଦିଅନ୍ତୁ ତ। ଦ୍ରୌପଦୀଙ୍କ ଇଚ୍ଛାକୁ ପୂର୍ଣ୍ଣ କରିବା ପାଇଁ ଭୀମ କ'ଣ କଲେ ନା ପୁଣି ବାହାରି ପଡ଼ିଲେ। ବାଟରେ କଦଳୀ ବନରେ ହନୁମାନଙ୍କ ସହିତ ତାଙ୍କର ମଧ୍ୟ ଭେଟ ହେଲା। ଦୁହିଁଙ୍କ ଭେଟରେ ଅନେକ କଥା ଚାଲିଗଲା। ଶେଷରେ କ'ଣ ହେଲା ନା ଭୀମସେନ ବର ମାଗନ୍ତୁ ବୋଲି ହନୁମାନ ଆଗ୍ରହ ପ୍ରକାଶ କରିବାରୁ ଭୀମ କହିଲେ, ମୋ ଉପରେ ଟିକେ ଆପଣଙ୍କର କୃପା ରହିଥାଉ। ତାହା ଶୁଣିଲେ ହନୁମାନ କହିଲେ, ହେ ବାୟୁପୁତ୍ର, ତୁମେ ଯେତେବେଳେ ଶର ଆଉ ଶକ୍ତି ଦ୍ୱାରା ଆଘାତ ଯୋଗୁଁ ବ୍ୟାକୁଳ ହେଉଥିବା ଶତ୍ରୁମାନଙ୍କ ସେନାରେ ପ୍ରବେଶ କରିବ, ସିଂହନାଦ କରିବ, ସେତେବେଳେ ମୁଁ ମୋର ଗର୍ଜନ ଦ୍ୱାରା ସେହି ସିଂହନାଦକୁ ଆହୁରି ବଢ଼େଇଦେବି। ଏହାଛଡ଼ା ଅର୍ଜୁନଙ୍କ ରଥର ଧ୍ୱଜାରେ ବସିବି, ଏପରି ଭୟଙ୍କର ଗର୍ଜନ କରିବି ଯେ ତାହା ତୁମ ଶତ୍ରୁପକ୍ଷର ପ୍ରାଣ ସତେ ପଳେଇବ, ସେମାନେ ପ୍ରାଣ ହରିଲା ଭଳି ଅନୁଭବ କରିବେ। ତୁମେ ସହଜରେ ନିଜର ଶତ୍ରୁମାନଙ୍କୁ ବି ମାରିପାରିବ। ଏହି ପ୍ରକାର ଯାହାଙ୍କ ରଥର ଧ୍ୱଜାରେ ହନୁମାନ ବିରାଜ, ତାଙ୍କର ବିଜୟ ସୁନିଶ୍ଚିତ। କହିବାର ଅର୍ଥ ଏଇଟା ଥିଲା। ତ ହୃଷିକେଶ ତଦା ବାକ୍ୟ ମିଦମାହ ମହିପତେ। ପାଣ୍ଡବ ସେନାକୁ ଦେଖିକି ଦୁର୍ଯ୍ୟୋଧନ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ନିକଟକୁ ଗଲେ, ଚାତୁର୍ଯ୍ୟ ବଚନରେ କହିଲେ। କିନ୍ତୁ ଅର୍ଜୁନ କୌରବ ସେନାକୁ ଦେଖିକି ଜଗଦ୍ଗୁରୁ ଅନ୍ତର୍ଯାମୀ ମନବୁଦ୍ଧିର ପ୍ରେରକ ଯିଏକି ଶ୍ରୀକୃଷ୍ଣ ଭଗବାନ ସାରଥୀ ରୂପରେ ଥିଲେ, ବୀରତ୍ୱପୂର୍ଣ୍ଣ, ଉତ୍ସାହବର୍ଦ୍ଧକ, କର୍ତ୍ତବ୍ୟପୂର୍ଣ୍ଣ, ମାନେ ଆଗକୁ କୁହାଯାଉଥିବା ବଚନ ମଧ୍ୟ କହୁଛନ୍ତି। ହେ ଅଚ୍ୟୁତ, ଯୁଦ୍ଧକ୍ଷେତ୍ରରେ ଯେତେ ଯୁଦ୍ଧ ଅଭିଳାଷୀ ମଧ୍ୟରୁ ଏଇ ଯୁଦ୍ଧ ରୂପକ ଉଦ୍ଘୋଷ ହେଉଛି, କେଉଁମାନଙ୍କ ସହିତ ମୋତେ ଯୁଦ୍ଧ କରିବାକୁ ପଡ଼ିବ? ମୁଁ ତ ଦେଖିନି ନା ଏପର୍ଯ୍ୟନ୍ତ, ତେଣୁ ମୋ ରଥକୁ ଏମିତି ଜାଗାରେ ରଖ, ମୁଁ ଦେଖିଲା ପରେ ଠିକ୍ କରିବି କାହା ସହିତ ମୁଁ ଯୁଦ୍ଧ କରୁଛି। ଦୁଇ ସେନାଙ୍କ ମଧ୍ୟଭାଗରେ କେତେବେଳେ ପର୍ଯ୍ୟନ୍ତ ରଥ ଠିଆ କରାଯାଏ। ଏଥିପାଇଁ ଅର୍ଜୁନ କହୁଛନ୍ତି ଯେ ଯୁଦ୍ଧାଭିଳାଷରେ କୌରବ ସେନାରେ ନିଜ ନିଜ ସୈନ୍ୟମାନଙ୍କ ସହିତ ଯୋଗ ଦେଇଥିବା ରାଜାମାନଙ୍କୁ ଯେ ପର୍ଯ୍ୟନ୍ତ ମୁଁ ଦେଖି ନ ସାରିଛି, ସେ ପର୍ଯ୍ୟନ୍ତ ଆପଣ ରଥରେ ଠିଆ କରନ୍ତୁ। ଏଇ ଯୁଦ୍ଧ ରୂପକ ଉଦ୍ୟୋଗ ମାନେ ଉଦ୍ଯୋଗରେ ମୋତେ କେଉଁମାନଙ୍କ ସହିତ ଯୁଦ୍ଧ ରୂପକ ଉଦ୍ବେଗ ମୋତେ କେଉଁମାନଙ୍କ ସହିତ ଯୁଦ୍ଧ କରିବାକୁ ପଡ଼ିବ। ତ ଯେତିକି ବେଳେ ସେ ନିଜର କମ୍ ବଳବାନ ବା କେଉଁମାନେ ଅଧିକ ବଳବାନ ସେମାନଙ୍କୁ ମୁଁ ଆଗ ଟିକେ ଦେଖିବି, ଦେଖିଲା ପରେ ସିନା ମୁଁ ଟିକେ ସାହସ କରିବି। ତାପରେ ଏପରି ଯେତେବେଳେ ଅର୍ଜୁନ କହିଛନ୍ତି, ଭଗବାନ କ'ଣ କଲେ ନା ସଞ୍ଜୟ ଦୁଇଟା ଶ୍ଲୋକରେ ତାହା କହୁଛନ୍ତି ଯେ ଭଗବାନ ବର୍ତ୍ତମାନ କ'ଣ କରାଯିବ? ଯେପରି କୌଣସି ବଥ ବାହାରିଲେ ବୈଦ୍ୟ ପ୍ରଥମେ ତାକୁ କ'ଣ କରେ ନା ପଚେଇବାକୁ ଚେଷ୍ଟା କରିବ।
ତାପରେ ପାଚିବ, ପାଚିଗଲା ପରେ କ'ଣ ତାକୁ ଫଟେଇବେ, ଭଲ କରିକି ଫଟେଇବେ। ତେଣୁ ଭଗବାନ କ'ଣ କଲେ, କୃଷ୍ଣ ଭଗବାନ ସମସ୍ତ ପରିଚୟ ଯେତେବେଳେ ଦେଇଦେଲେ, ୟାଙ୍କ ମନରେ ସୃଷ୍ଟି ହେଲା, ଅର୍ଜୁନଙ୍କ ମନରେ ମୋହ, କୌଟୁମ୍ବିକ ମୋହ। ତେଣୁ ଡାକ୍ତର ଯେମିତି ବୈଦ୍ୟ, ମାନେ ଡାକ୍ତର ଯେମିତି ରୋଗୀର ରୋଗକୁ ଦୂର କରେ, ସେଥିପାଇଁ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କର ଏଇ ରୋଗକୁ, ଏଇ କୌଟୁମ୍ବିକ ମୋହକୁ କାଟିବା ପାଇଁ ଗୋଟେ ସୁନ୍ଦର ଉଦାହରଣ ଦେଲେ। ତେଣୁ ଭଗବାନ କ'ଣ କରନ୍ତି ନା, ଭକ୍ତ ହୃଦୟରେ ଲୁଚି ରହିଥିବା ମୋହକୁ ପ୍ରଥମେ ଜାଗ୍ରତ କରିବେ ଯେ ଏଇଟା ଠିକ୍, ଏଇଟା ଭୁଲ, ଏଇଟା କରିଲେ ଏଇଟା ହେବ, ଏଇଟା କରିବା ଉଚିତ, ଏଇଟା କରିବା ଉଚିତ ନୁହେଁ। ତେଣୁ ଜାଗ୍ରତ କରି ତାପରେ ତାକୁ ଦୂର କରନ୍ତି। ଏଥିରେ ଭଗବାନ ଅର୍ଜୁନଙ୍କର ପ୍ରସୁପ୍ତ ମୋହକୁ, ମାନେ କୁରୁନୁ ପଶ୍ଵ, ତାକୁ ଜାଗ୍ରତ କରୁଛନ୍ତି, ଆଗକୁ ଉପଦେଶ ଦେଉଛନ୍ତି ଏହାକୁ ନଷ୍ଟ କରିବା ପାଇଁ। କୌଟୁମ୍ବିକ ସ୍ନେହ ଆଉ ଗୋଟେ ଭଗବତ ପ୍ରେମ, ଏ ଦୁଇଟା ମଧ୍ୟରେ ବହୁତ ପାର୍ଥକ୍ୟ ଅଛି, ଯେଉଁଟାକି ଭଗବତ ପ୍ରେମ ହେଉଛି ପ୍ରତ୍ୟେକ ଜୀବର ଆବଶ୍ୟକତା ରହିଛି। ତେଣୁ ଭଗବାନ ଅର୍ଜୁନଙ୍କୁ ଏହି ସୁନ୍ଦର ଉଦାହରଣ ଦେଉଛନ୍ତି। କୁଟୁମ୍ବ ପ୍ରତି ମମତାଯୁକ୍ତ ସ୍ନେହ ହୋଇଗଲେ ସେମାନଙ୍କର ଅବଗୁଣ ଦେଖାଯାଏ, ବରଂ ସେମାନେ ଏମାନେ ମୋର ବୋଲି ଭାବନା ସୃଷ୍ଟି ହୁଏ। ସେମିତି ଭକ୍ତ କ'ଣ କରେ ନା, ଭଗବାନଙ୍କର ବିଶେଷ ସ୍ନେହ ହେଇଗଲେ ନା, ଭକ୍ତର ଅବଗୁଣ ଆଡ଼କୁ ଭଗବାନଙ୍କର ଆଉ ଦୃଷ୍ଟି ଯାଏନି, ବରଂ ଇଏ ମୋର, ତାଙ୍କର ଏପରି ଭାବନା ରହେ। କିନ୍ତୁ କୌଟୁମ୍ବିକ ସ୍ନେହରେ କ୍ରିୟା ଆଉ ପଦାର୍ଥ, ମାନେ ଯେତେ ଶରୀର ଆଦି ଯେତେ ସବୁ ଅଛି, ଏଇ ଭଗବତ ପ୍ରେମରେ ଭାବର ପ୍ରାଧାନ୍ୟ ଥାଏ। କୌଟୁମ୍ବିକ ସ୍ନେହରେ ମୂଢ଼ତା ବା ମୋହର, ଭଗବତ ପ୍ରେମରେ ଆତ୍ମୀୟତାର ପ୍ରାଧାନ୍ୟ ଥାଏ। କୌଟୁମ୍ବିକ ସ୍ନେହରେ ଅନ୍ଧକାର ଥାଏ ଆଉ ଭଗବତ ପ୍ରେମରେ ଆଲୋକ ଥାଏ। କୌଟୁମ୍ବିକ ସ୍ନେହରେ ମନୁଷ୍ୟ କର୍ତ୍ତବ୍ୟଚ୍ୟୁତ ହୁଏ, କିନ୍ତୁ ଭଗବତ ପ୍ରେମରେ କ'ଣ ହୁଏ ନା, ସେ ତଲ୍ଲୀନ ଯୋଗୁଁ କର୍ତ୍ତବ୍ୟ ପାଳନରେ ବିସ୍ମୃତି ହୋଇଯାଉ ପଡ଼େ। କିନ୍ତୁ ଭକ୍ତ କେବେ କର୍ତ୍ତବ୍ୟଚ୍ୟୁତ ହୁଅନ୍ତି ନାହିଁ। କୌଟୁମ୍ବିକ ସ୍ନେହରେ କୁଟୁମ୍ବଙ୍କର ଆଉ ଭଗବତ ପ୍ରେମରେ ଭଗବାନଙ୍କର ପ୍ରାଧାନ୍ୟ ଥାଏ। ତେଣୁ ଏହି ପ୍ରାଧାନ୍ୟକୁ ଭଗବାନ ଅର୍ଜୁନର ହୃଦୟରେ ବପନ କରିବା ପାଇଁ ତାଙ୍କୁ ଏଇ କଥା ହିଁ କହୁଛନ୍ତି। ପୂର୍ବ ଶ୍ଲୋକରେ ଭଗବାନ କ'ଣ କଲେ ନା, ଅର୍ଜୁନଙ୍କୁ କୁଟୁମ୍ବମାନଙ୍କୁ ଦେଖିବାକୁ କହିଲେ। ତାପରେ କ'ଣ ହେଲା ନା, ସେ ତାଙ୍କୁ ପୁଣି ସୂଚେଇ ଦେଉଛନ୍ତି। ନିଜର ସମସ୍ତ କୁଟୁମ୍ବକୁ ଦେଖିବା ପରେ ଅର୍ଜୁନ କହିଲେ, କ'ଣ କହିଲେ ନା, ମୁଁ ହେଉଛି ଏଇମାନଙ୍କୁ ମାରିପାରିବି ନାହିଁ। ତେବେ ଯୁଦ୍ଧ କରିବାକୁ ଆସିଛୁ, ମାରିପାରିବୁନି ମାନେ? ତାପରେ ସେ ନିଜେ କହୁଛନ୍ତି, ଅର୍ଜୁନଙ୍କ ମନରେ ଯୁଦ୍ଧ ଭାବିକି ପରିଣାମକୁ ନେଇକି ଚିନ୍ତା ଆଉ ଦୁଃଖୀ ହେଉଛନ୍ତି। ଆଉ ଚିନ୍ତା ଦୁଃଖର ପ୍ରଭାବ ଯୋଗୁଁ ଅର୍ଜୁନଙ୍କର ସମଗ୍ର ଶରୀର ଉପରେ ପ୍ରଭାବ ପଡ଼ୁଛି। ସେ ପ୍ରଭାବ ଗୁଡ଼ା ସ୍ପଷ୍ଟ ଦେଖାଯାଉଛି। ଅର୍ଜୁନ ନିଜେ କହୁଛି, ପ୍ରଭୁ ମୁଁ ଏମାନଙ୍କୁ ଦେଖିଦେଲିଣି, ହେ ସଖା, ଏମାନଙ୍କୁ ଦେଖିଲିଣି, ମୋ ହାତ ଖାଲି ହାତ ପାଦ ପାଟି ସବୁ ଅବୟବ ଗୁଡ଼ା ଶିଥିଳ ହେଇଯାଉଛି, ଜୀବନ ଅଛି କି ନାହିଁ ମୁଁ ଜାଣିପାରୁନି, ମୋର ପାଟି ଶୁଖି ଯାଉଛି। ତାପରେ କ'ଣ ହେଉଛି ନା, ମୁଁ କହିପାରୁନି, ବାକ୍ ଅବରୋଧ ହୋଇଯାଉଛି, ସାରା ଶରୀର ଥରହର ହେଇଯାଉଛି, କମ୍ପି ଉଠୁଛି, ଶରୀରର ସମସ୍ତ ରୋମ ଟାଙ୍କୁରିକି ଉଠୁଛି। ଯେଉଁ ଗାଣ୍ଡିବ ଧନୁର ଗୁଣ ଟଙ୍କାରେ ଶତ୍ରୁମାନେ ଭୟଭୀତ ହୋଇଯାଉଥିଲେ, ତାହା ଆଜି ମୋ ହାତରୁ ଖସି ପଡ଼ୁଛି, ମାନେ ମୋ ଧରିବାର ଶକ୍ତି ବି କ୍ଷୀଣ ହେଇଯାଉଛି। ଚର୍ମ ମାନେ ସାରା ଶରୀରରେ ପୋଡ଼ା ଜଳା ହେଉଛି। କାହିଁକି ପୋଡ଼ା ଜଳା ହେଉଛି ନା, ଏ ମୋର ସବୁ ନିଜର, ଏମାନଙ୍କୁ ମୁଁ ମାରିବି କିପରି? ଯଦ୍ୟପି ଶରୀରରେ ଘଟୁଥିବା ଲକ୍ଷଣ ଗୁଡ଼ିକ ଅର୍ଜୁନ ଶକୁନ ମନେ କରୁଛନ୍ତି, ତଥାପି ବସ୍ତୁତ ସେମାନଙ୍କ ଶକୁନ ନୁହେଁ। ପ୍ରକୃତରେ ସେଗୁଡ଼ିକ ଶୋକ ଯୋଗୁକୁ ଶରୀର, ଇନ୍ଦ୍ରିୟ, ମନ, ବୁଦ୍ଧି ଉପରେ ସେଇ ପ୍ରଭାବ ପଡ଼ୁଛି। ଆମେ ଦୂରରୁ ଗୋଟେ ଭୟଙ୍କର ପଶୁ ଆସୁଥିବାର ଦେଖିଲେ, ଆଖି ଦେଖିଦେଲା ପରେ ଲୁହ ଆସିଯାଏ, ଶରୀରରେ ଥରିଯାଏ, ମନ ଅଥୟ ହେଇଯାଏ, ବୁଦ୍ଧି ବ୍ୟତିରେକ ହୋଇଯାଏ। ଠିକ୍ ସେହିପରି ଅର୍ଜୁନ ନିଜେ କହୁଛନ୍ତି, ହେ ସଖା, ମୋର ମନ ଭ୍ରମିତ ହେଉଛି, ମୋ ପକ୍ଷରେ କ'ଣ କରିବି ମୋତେ ମୁଁ କାହିଁ ଜାଣିପାରୁନି। ଯୁଦ୍ଧଭୂମିରେ ରଥରେ ଠିଆ ହେବାକୁ ମଧ୍ୟ ମୁଁ ଅସମର୍ଥ, ମାନେ ମୋ ଶକ୍ତି ସାମର୍ଥ୍ୟ ବାହାରେ ମୁଁ ବର୍ତ୍ତମାନ ମୋତେ ଲାଗୁଛି ଯେମିତିକି ମୁଁ ମୂର୍ଚ୍ଛିତ ହୋଇପଡ଼ିବି। ଏପରି ଅନର୍ଥକାରକ ଯୁଦ୍ଧରେ ଠିଆ ହୋଇକି ରହିବା ମଧ୍ୟ ଗୋଟିଏ ପ୍ରକାର ପାପ ଭଳି ମୋତେ ମନେ ହେଉଛି। ଅର୍ଜୁନଙ୍କର ଏହି ଶରୀରର ଶୋକଜନିତ 8ଟା ଲକ୍ଷଣ ଦେଖାଗଲା। ବର୍ତ୍ତମାନ ଭାବି ପରିଣାମ ସୂଚକ ଶକୁନ ଗୁଡ଼ିକ ଦୃଷ୍ଟିରୁ ଯୁଦ୍ଧ କରିବା ଅନୁଚିତ ବୋଲି କହିଛନ୍ତି। ହାତ, ପାଦ, ପାଟି ଅଙ୍ଗ ପ୍ରତ୍ୟଙ୍ଗ ଶିଥିଳ ହେବା, ପାଟି ଶୁଖିଯିବା, କିଛି କହି ନପାରିବା, ସାରା ଶରୀର ଥରି ଉଠିବା, ଶରୀରରେ ଲୋମ କୂପ ଗୁଡ଼ିକ ଟାଙ୍କୁରି ଉଠିବା, ଗାଣ୍ଡିବ ଧନୁ ଟଙ୍କାର ନ କରିପାରି ତଳେ ପଡ଼ିଯିବା, ଭୟ ଉଦୟ ହେବା ଏବଂ ସାରା ଶରୀର ପୋଡ଼ା ଜଳା ହେବା, ଏହିପରି 8ଟା ମାନେ ଚିନ୍ତା ପଳେଇ ଆସୁଛି। ଏଇଠି ଗୋଟେ କଥା ମନେ ପଡ଼େ, ଚିତା ଆଉ ଚିନ୍ତା। ଚିନ୍ତା ଚିତା ସମାହିକତା ବିନ୍ଦୁ ମାତ୍ରଂ ବିଶେଷତ ସଜୀବଂ ଦହତେ ଚିନ୍ତାଂ ନିର୍ଜୀବଂ ଦହତେ ଚିତା। ଚିନ୍ତାକୁ ଚିତା ସମାନ କୁହାଯାଇଛି, କେବଳ ଗୋଟିଏ ବିନ୍ଦୁର ମାନେ ଅନୁସାର ତଫାତ୍। ଚିନ୍ତା କ'ଣ କରେ ନା ଜୀବିତ ମନୁଷ୍ୟକୁ ଜଳାଏ, ଚିତା କ'ଣ କରେ ନା ମୃତ ମନୁଷ୍ୟକୁ ଜଳାଏ। ଏଇ ସୂକ୍ଷ୍ମ ଚିନ୍ତା, ଏଇ ସୂକ୍ଷ୍ମ ତତ୍ତ୍ୱ ଗୋଟେ ଜୀବନ ଦର୍ଶନ। ଭଲ ବା ମନ୍ଦ ଘଟଣା ଘଟିଲେ ଶକୁନ ଗୁଡ଼ିକ କାରଣ ନୁହନ୍ତି, କୌଣସି ଘଟଣାର ନିର୍ମାତା ନୁହନ୍ତି, ବରଂ ଏଗୁଡ଼ିକ ଭାବି ଘଟଣାର ଗୋଟେ ସଂକେତ। ସୂଚିତ ମାନେ ଶକୁନ ସୂଚିତ କରୁଥିବା ପ୍ରାଣୀମାନେ ପ୍ରକୃତରେ ଶକୁନ ସୂଚିତ କରନ୍ତିନି, କିନ୍ତୁ ସେମାନଙ୍କର ସ୍ୱାଭାବିକ କ୍ରିୟା ଗୁଡ଼ାକ ଜଣାପଡ଼େ। ଯେମିତିକି ଏଇ ଯେଉଁ ଶରୀର ଥରିବା, ହାତ ଗୋଡ଼ ନିସ୍ତେଜ ହେଇଯିବା, ଚର୍ମ ଜଳାପୋଡ଼ା ହେବା, ଏସବୁ ଗୁଡ଼ିକ ଯେଉଁଥିରେ ଶୁଭ ଶକୁନ ଦେଖାଯାଉ ନାହିଁ କି ଶ୍ରେୟ ଦେଖାଯାଉ ନାହିଁ, ସେପରି ଅନିଷ୍ଟକର ବିଜୟ ପ୍ରାପ୍ତ କରିବା ପାଇଁ ଅର୍ଜୁନ ନିଜେ କହୁଛନ୍ତି ଯେ ପ୍ରଭୁ ହେ କୃଷ୍ଣ, ମୁଁ ବିଜୟ ଚାହୁଁନି, ରାଜ୍ୟ ବି ଚାହୁଁନି, ସୁଖ ବି ଚାହୁଁନି, କିନ୍ତୁ ଆପଣଙ୍କର ରାଜ୍ୟରେ କି ଲାଭ, ଭୋଗରେ ବଞ୍ଚିବାର କି ଲାଭ? ଯେଉଁମାନଙ୍କ ପାଇଁ ଆମେ ରାଜ୍ୟ ଭୋଗ କରୁଛେ, ସୁଖ ଚାହୁଁଛେ, ସେଇମାନେ ତ ନିଜ ପ୍ରାଣ ଆଉ ଧନର ଆଶାକୁ ତ୍ୟାଗ କରିକି ସେ ଯୁଦ୍ଧରେ ଆସିକି ପହଞ୍ଚିଗଲେଣି। ଅର୍ଜୁନ ବିଜୟ ମାନେ ଇତ୍ୟାଦି କାହିଁକି ଚାହୁଁନାହାନ୍ତି, ତାର କାରଣ ହେଉଛି ଏଇ କଥା। ତେବେ ଅର୍ଜୁନ ଯେଉଁମାନଙ୍କ ପାଇଁ ରାଜ୍ୟ ଭୋଗ ସୁଖ ଚାହୁଁଥିଲେ ସେମାନଙ୍କର ବର୍ଣ୍ଣନା ଏଇଠି ସେ କରୁଛନ୍ତି ଯେ ଆଚାର୍ଯ୍ୟ ଅଛନ୍ତି, ପିତର ଅଛନ୍ତି, ଶ୍ୱଶୁର, ନାତି, ଶଳା, ଯେତେ ତୋର ସମ୍ବନ୍ଧ ଅଛନ୍ତି ଏଇଠି ସମସ୍ତେ ଅଛନ୍ତି। ଏମାନେ ସମସ୍ତେ ମୋହର କାରଣ। ଯେଉଁ ମୋହର କାରଣ କି ତୋର ସେ ନିଜର ଲୋକ ବୋଲି ଭାବୁଛୁ, କିନ୍ତୁ କ୍ଷତ୍ରିୟର ଧର୍ମ କ'ଣ ତୁ କ'ଣ ଭୁଲି ଯାଉଛୁ କି? ତୋର ବୁଦ୍ଧି ବିଭ୍ରମ ଘଟୁଛି କି? ଅର୍ଜୁନ ସ୍ୱଜନମାନଙ୍କୁ ନ ବାରିବାର ଦୁଇଟା କାରଣ ଦର୍ଶାଇଲେ। ତାପରେ ଦୁଇଟା କାରଣ ଯେତେବେଳେ ଦର୍ଶାଇ ସାରିଲେ, ସେତିକି ବେଳେ 36 ଶ୍ଲୋକରେ ସେ କହୁଛନ୍ତି, ହେ କେଶବ, ଧୃତରାଷ୍ଟ୍ରଙ୍କର ଏଇ ସମ୍ବନ୍ଧୀମାନଙ୍କୁ ମାରି ଆମମାନଙ୍କୁ କ'ଣ ପ୍ରସନ୍ନ ମିଳିବ? ଆତତାନୀକୁ ମାରିଲେ ଆମକୁ ତ ପାପ ଲାଗିବ ନା। ସେ ନିଜେ ନିଜେ ଯିଏ ଧର୍ମର ଅବତାର, ତାକୁ ଆଜି ଧର୍ମର ବାଣୀ ଦେଉଛନ୍ତି ଅର୍ଜୁନ। କାହିଁକି ନା ସେ କୌଟୁମ୍ବିକ ସ୍ନେହରେ ଏତେ ଆଚ୍ଛନ୍ନ ହୋଇଯାଇଛନ୍ତି। ସେ ତାପରେ କହୁଛନ୍ତି ଯେ 6 ଜଣ ହେଉଛନ୍ତି ଆତତାୟୀ। 6 ଜଣଙ୍କୁ କେମିତି ଆତତାୟୀ କହିବା? ଯିଏ ନିଆଁ ଲଗାଏ, ଯିଏ ବିଷ ଦିଏ, ଯିଏ ଶସ୍ତ୍ର ଧରି ମାରିବାକୁ ଉଦ୍ୟତ ହୁଏ, ଯିଏ ଧନ ଅପହରଣ କରେ, ଯିଏ ଭୂମି ବା ରାଜ୍ୟ ଅପହରଣ କରେ, ଯିଏ ସ୍ତ୍ରୀ ଅପହରଣ କରେ। ହେଲା, ଦୁର୍ଯ୍ୟୋଧନ ଆଦିଙ୍କ ଠାରେ ଏଇ 6ଟା ଲକ୍ଷଣ ଥିଲା। ସେମାନେ ପାଣ୍ଡବମାନଙ୍କୁ ଏଇ 6ଟି ମାନେ ଦୋଷରେ ଆରୋପ କରିଥିଲେ, ଦୁଃଖ କଷ୍ଟ ଯନ୍ତ୍ରଣା ଦେଇଥିଲେ। ଅଗ୍ନିତୋ ଗରତଶୈବ ଶସ୍ତ୍ରପାଣିର୍ଧନାପହ କ୍ଷେତ୍ରଦ୍ୱାରା ପହର୍ତା ଚ ଷଡ଼େତେ ହ୍ୟାତତାୟିନଃ। ବଶିଷ୍ଠ ସ୍ମୃତିରେ ଅଛି ଯେ ଅଗ୍ନି ସଂଯୋଗକାରୀ, ବିଷ ପ୍ରଦାନକାରୀ, ଶସ୍ତ୍ରଧାରୀ ହତ୍ୟା କରିବା ପାଇଁ ଉଦ୍ୟତ ବ୍ୟକ୍ତି, ଧନ ହରଣକାରୀ, ଜମି ହରଣକାରୀ, ସ୍ତ୍ରୀ ଅପହରଣକାରୀ, ଏଇ 6 ଆତତାୟୀ। ଲାକ୍ଷାଗୃହରେ ନିଆଁ ଲଗେଇ ପାଣ୍ଡବମାନଙ୍କୁ ମାରିବାକୁ ଚେଷ୍ଟା କରିଥିଲେ। ଭୀମଙ୍କୁ ବିଷ ଲଡ଼ୁ ଦେଇଥିଲେ ଏବଂ ବିଷ ଲଡ଼ୁ ଦେଇକି ତାଙ୍କୁ ଜଳରେ ଫୋପାଡ଼ି ଦେଇଥିଲେ। ଶସ୍ତ୍ର ଧରିକି ପାଣ୍ଡବମାନଙ୍କୁ ମାରିବା ପାଇଁ ପ୍ରସ୍ତୁତ ଥିଲେ। ଦ୍ୟୁତ କ୍ରୀଡ଼ାରେ ଛଳ କପଟ କରିକି ସେମାନେ ପାଣ୍ଡବଙ୍କର ଧନ ଆଉ ରାଜ୍ୟକୁ ବି ହରଣ କରିଥିଲେ। ଦୁର୍ଯ୍ୟୋଧନ ଦ୍ରୌପଦୀଙ୍କ ସଭା ମଝିକୁ ଆଣିକି ମୁଁ ତୋତେ କିଣିଛି, ତୁ ହେଉଛୁ ମୋର ଆଜିଠୁ ଦାସୀ ହେଲୁ, ଏଇ ଯେଉଁ ଭାଷା ବହୁତ ଅପମାନିତ ଥିଲା। ଦୁର୍ଯ୍ୟୋଧନଙ୍କର ପ୍ରେରଣାରେ ଜୟଦ୍ରଥ ଆଉ ଦ୍ରୌପଦୀଙ୍କୁ ହରଣ କରିକି ବି ନେଇଯାଇଥିଲା। ଶାସ୍ତ୍ର ବଚନ ଅନୁସାରେ ଆତତାୟୀମାନଙ୍କୁ ହତ୍ୟା କଲେ କେବେ ବି ଦୋଷ ଲାଗେ ନାହିଁ। ତେଣୁ ଭଗବାନ କୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି, ତୁମେ କାହା ଆଡ଼େ ନଜର ଦିଅ ନାହିଁ। ଯେଉଁମାନେ ଯୁଦ୍ଧ କରିବା ପାଇଁ ଆସିଛନ୍ତି ସେ ତୁମର କେହି ନୁହନ୍ତି। ପୂର୍ବ ଶ୍ଲୋକରେ ଯୁଦ୍ଧର ଦୁଷ୍ପରିଣାମ ଦର୍ଶନ କରୁଛନ୍ତି ଅର୍ଜୁନ, ଏବେ ଯୁଦ୍ଧ କରିବାର ଅନୁଚିତ ଦର୍ଶାଉଛନ୍ତି, ନା ମୁଁ ଯୁଦ୍ଧ କରିବି ନାହିଁ। ବର୍ତ୍ତମାନ ଏଠି ପ୍ରଶ୍ନ ହୋଇପାରେ ଯେ ତୁମ ପାଇଁ ଯେପରି ଦୁର୍ଯ୍ୟୋଧନ ଆଦି ସ୍ୱଜନ, ସେପରି ଦୁର୍ଯ୍ୟୋଧନଙ୍କର ପାଇଁ ତ ତୁମେ ମଧ୍ୟ ସ୍ୱଜନ ନା? ସ୍ୱଜନ ଦୃଷ୍ଟିରୁ ତୁମେ ତ ଯୁଦ୍ଧରୁ ନିବୃତ୍ତ ହେବାକୁ ଚାହୁଁଛ, ଅଥଚ ସେମାନେ ଏକଥା ବିଚାର ମଧ୍ୟ କରୁନାହାନ୍ତି। ଏହାର କାରଣ କ'ଣ? ଏହାର ଉତ୍ତର ଅର୍ଜୁନ ଦୁଇଟା ଶ୍ଲୋକରେ କହୁଛନ୍ତି ଯେ ଲୋଭ ହେତୁ ବିବେକ ବିଚାର ଶୂନ୍ୟ ହୋଇଯାଉଛନ୍ତି। ଦୁର୍ଯ୍ୟୋଧନ ଆଦି କୁଳନାଶ ଜନିତ ଦୋଷକୁ, ମିତ୍ରଦ୍ରୋହ ଜନିତ ପାପକୁ ଦେଖିନାହାନ୍ତି। ତଥାପି ହେ ଜନାର୍ଦ୍ଦନ, କୁଳନାଶ ଜନିତ ଦୋଷକୁ ଭଲ ଭାବରେ ଜାଣୁଥିଲେ ମଧ୍ୟ ଆମେମାନେ ଏହି ପାପରୁ ନିବୃତ୍ତ ହେବାର ବିଚାର କାହିଁକି ନ କରିବୁ? ଯେ ମତଭେଦ ହେଲେ ବୈରଭାବ ସୃଷ୍ଟି ହୁଏ। କେମିତି ନା ଯେତେବେଳେ ଯୁଦ୍ଧ ହେଲା, ସମୟ, ସମ୍ପତ୍ତି, ଶକ୍ତିର ଅପଚୟ ହୁଏ, ବିଭିନ୍ନ ପ୍ରକାର ଚିନ୍ତା ବି ଆସେ, ବିପଦ ବି ମାଡ଼ି ଆସେ। ସେମିତି ଦୁଇ ମିତ୍ରଙ୍କ ମଧ୍ୟରେ କଳହ ଆସିଥିଲା। ତେବେ କଳହ ଆସିଲା ପରେ ନାନା ପ୍ରକାର ମତଭେଦ ଦେଖାଗଲା। ମତଭେଦ ହେଲା ପରେ ବୈରଭାବ ସୃଷ୍ଟି ହେଲା। ଯେମିତିକି ଉଦାହରଣ ସ୍ୱରୂପ ଜାଣିଥିବା ଆମେ ସମସ୍ତେ ଯେ ଦ୍ରୁପଦ ଆଉ ଦ୍ରୋଣ ଦୁଇ ଜଣ ଯାକ ବାଲ୍ୟକାଳରେ ଦୁଇ ଜଣ ଭଲ ସାଙ୍ଗ ଥିଲେ। ମାତ୍ର ରାଜ୍ୟ ଯେତେବେଳେ ପାଇଗଲେ, ଦ୍ରୁପଦ କ'ଣ କଲେ ନା ଦିନେ ଦ୍ରୋଣକୁ ଅପମାନିତ କରିକି ସେଇ ମିତ୍ରତାକୁ ପଦାଘାତ କଲେ। ଏଥିରୁ ରାଜା ଦ୍ରୁପଦ ଦ୍ରୋଣାଚାର୍ଯ୍ୟଙ୍କ ମଧ୍ୟରେ ମଧ୍ୟ ବୈରଭାବ ଜାତ ହେଲା। ଦ୍ରୋଣାଚାର୍ଯ୍ୟ କ'ଣ କଲେ ନା ନିଜ ଅପମାନର ପ୍ରତିଶୋଧ ନେବା ପାଇଁକି ମୋ ଅର୍ଜୁନଙ୍କ ଦ୍ୱାରା ରାଜା ଦ୍ରୁପଦକୁ ପରାସ୍ତ କରିବେ, ତାଙ୍କଠାରୁ ଅଧା ରାଜ୍ୟ ନିଶ୍ଚିତ ଭାବରେ ନେଇ ଆସିବେ। ଏଥିନେଇକି ଦ୍ରୁପଦ କ'ଣ କଲେ ନା ଦ୍ରୋଣାଚାର୍ଯ୍ୟଙ୍କର ବିନାଶ ଉଦ୍ଦେଶ୍ୟରେ ଗୋଟେ ଯଜ୍ଞ ବି କରିଥିଲେ। ସେଇ ଯଜ୍ଞରୁ ଧୃଷ୍ଟଦ୍ୟୁମ୍ନ ଆଉ ଦ୍ରୌପଦୀ ଜନ୍ମ ନେଇଥିଲେ। ଏହି ପ୍ରକାର ମିତ୍ରଙ୍କ ସହିତ ବୈରଭାବ ପୋଷଣ କଲେ କେତେ ଯେ ପାପ ହେବ ସେ ଦିଗକୁ ଆମେ କେହି ଦେଖୁନି। ବର୍ତ୍ତମାନ ତ ଯେଉଁ ବସ୍ତୁ ଆମ ପାଖରେ ନାହିଁ ସେଗୁଡ଼ିକ ବିନା ମଧ୍ୟ ଆମର କାମ ଚଳୁଛି, କିନ୍ତୁ ଆମେ ଭଲ ଭାବରେ ବଞ୍ଚି ବି ପାରୁଛୁ। କିନ୍ତୁ ବାସ୍ତବିକ ମିଳିବା ପରେ ଯଦି ପୁଣି ଚାଲିଯାଏ ନା, ତାହେଲେ ସେଗୁଡ଼ିକ ଅଭାବରେ ଆମକୁ ଅସହ୍ୟ ହୁଏ। ଏହାର ତାତ୍ପର୍ଯ୍ୟ କ'ଣ ନା ବସ୍ତୁ ଗୁଡ଼ିକ ସଂଯୋଗ ହେବା ଦ୍ୱାରା ବିୟୋଗ ହୋଇଯିବା ଯେତେ ଦୁଃଖପ୍ରଦ ହୁଏ, ସେଗୁଡ଼ିକ ସଂଯୋଗ ପୂର୍ବକ ଅନୁଭୂତ ହେଉଥିବା ଅଭାବ ସେତେ ଦୁଃଖପ୍ରଦ ନୁହେଁ। ଏହା ସତ୍ତ୍ୱେ ମନୁଷ୍ୟ କ'ଣ କରେ ନା ନିଜ ପାଖରେ ଯେଉଁ ବସ୍ତୁ ଗୁଡ଼ିକର ଅଭାବ ଅନୁଭବ କରେ, ସେଇ ବସ୍ତୁ ଗୁଡ଼ିକୁ ସେ ଲୋଭ ଯୋଗୁଁ ପାଇବାକୁ ଚେଷ୍ଟା କରେ, ବିଚାର କରେ। ଆଉ ଦେଖିଲେ ଯେଉଁ ବସ୍ତୁ ଗୁଡ଼ିକର ଏବେ ଅଭାବ ଅଛି, ମଧ୍ୟକାଳରେ ପ୍ରାରବ୍ଧ ଅନୁସାରେ ସେଗୁଡ଼ିକ ପ୍ରାପ୍ତ ହେଲେ ବି ଶେଷରେ କ'ଣ ହୁଏ ନା ସେଇ ଅଭାବ ହିଁ ହେବ। ସେପରି ମୋହ ରୂପକ ଦୋଷ ନଥିଲେ କୁଟୁମ୍ବମାନଙ୍କ ଠାରୁ ସୁଖ ମିଳିପାରନ୍ତାନି। ଲାଳସା ରୂପକ ଦୋଷ ନଥିଲେ ସଂଗ୍ରହର ସୁଖ ମିଳିପାରନ୍ତାନି। ଏହାର ତାତ୍ପର୍ଯ୍ୟ ହେଲା ସଂସାରର ସୁଖ କୌଣସି ନା କୌଣସି ଦୋଷ ଯୋଗୁଁ ହିଁ ମିଳେ। କୌଣସି ଦୋଷ ନଥିଲେ ସଂସାରରୁ ସୁଖ ମିଳିବା ଅସମ୍ଭବ। ମାତ୍ର ଲୋଭ ଯୋଗୁଁ ମନୁଷ୍ୟ ଏପରି ବିଚାର କରିପାରେନି। ଏଇ ଲୋଭ ତାର ବିବେକ ବିଚାରକୁ ସବୁ ଲୁପ୍ତ କରିଦିଏ। ଦୁର୍ଯ୍ୟୋଧନ ଲୋଭ ଆଡ଼କୁ ଅର୍ଜୁନଙ୍କର ଦୃଷ୍ଟି ଯାଉଛି, କିନ୍ତୁ ସେ ନିଜେ ଯେ କୌଟୁମ୍ବିକ ସ୍ନେହରେ ଆବଦ୍ଧ ହେଉଛନ୍ତି ଏଇ ଦିଗକୁ ତାଙ୍କର ଦୃଷ୍ଟି ଯାଉନି। ଏହି କାରଣରୁ ନିଜର କର୍ତ୍ତବ୍ୟକୁ ସେ ବୁଝିପାରୁନାହାନ୍ତି। ଏହାର ନିୟମ ଯେ ମନୁଷ୍ୟର ଦୃଷ୍ଟି ଯେ ପର୍ଯ୍ୟନ୍ତ ଅନ୍ୟମାନଙ୍କର ଦୋଷ ଆଡ଼କୁ ରହିଥାଏ, ସେ ପର୍ଯ୍ୟନ୍ତ ତାକୁ ନିଜର ଦୋଷ ଦେଖାଯାଏନି, ବରଂ ଅଭିମାନ ହୁଏ। ଏମାନଙ୍କଠାରେ ଅମୁକ ଦୋଷ ଅଛି, କିନ୍ତୁ ମୋ ଠାରେ ତ ଏଇ ଦୋଷ ନାହିଁ। ଏପରି ଅବସ୍ଥାରେ ସେ ଚିନ୍ତା କରିପାରେନି ଯେ ଏମାନଙ୍କଠାରେ ଯେପରି କୌଣସି ଦୋଷ ଅଛି, ମୋ ଠାରେ ମଧ୍ୟ ସେପରି ଅନ୍ୟ କୌଣସି ଦୋଷ ଥାଇପାରେ। ଯଦି ଅନ୍ୟ କୌଣସି ଦୋଷ ନଥାଏ, ତଥାପି ଅନ୍ୟମାନଙ୍କର ଦୋଷ ଦେଖିବା ତ ଗୋଟିଏ ଦୋଷ ନା। ଅନ୍ୟମାନଙ୍କର ଦୋଷ ଦେଖିବା, ନିଜଠାରେ ଭଲପଣର ଅଭିମାନ କରିବା, ଏ ଦୁଇଟା ଯାକ ତ ଦୋଷ ଗୋଟିଏ ସାଥିରେ ରହିଲା।
ଅର୍ଜୁନକୁ ମଧ୍ୟ ଦୁର୍ଯ୍ୟୋଧନ ଆଦିଙ୍କଠାରେ ଦୋଷ ଦେଖାଯାଇଛି, ନିଜଠାରେ ଭଲପଣର ଅଭିମାନ ବି ହେଇଛି, ଯେଉଁ ଫଳରେ କି ତାଙ୍କୁ ନିଜଠାରେ ମୋହ ରୂପକ ଦୋଷ କେବେ ବି ଦେଖାଯାଉନି। ଯେହେତୁ ଆମର ଦୁଇଟା ଆଖି ବାହାର ବସ୍ତୁକୁ ଦେଖୁଛି, ଭିତର ବସ୍ତୁକୁ ଦେଖିବା ପାଇଁ ଅନ୍ତର୍ଚକ୍ଷୁ ଆମର ମୁଦ୍ରିତ ହେଇଛି, ଆମେ ଭିତରେ ଦେଖିପାରୁନେ। ଯେତେବେଳେ ଜ୍ଞାନର ଉଦ୍ରେକ ହେବ, ଅନ୍ତର୍ଚକ୍ଷୁ ଭିତରେ ପ୍ରବେଶ କରିବ, ସେତେବେଳେ ଆମର ଭଲ କ'ଣ ମନ୍ଦ କ'ଣ ଆମେ ଅନୁଭବ କରିପାରିବା। ଏଇ ଭିତର ଆଖକୁ କେବଳ ଭଗବାନ ହିଁ କୃପା କଲେ ମିଳିବ। ତେବେ ଅର୍ଜୁନ ଜାଣୁଥିବା କୁଳକ୍ଷୟ ଜନିତ ଦୋଷଗୁଡ଼ିକ କ'ଣ, ସେଗୁଡ଼ିକ ପରମ୍ପରା ଏବେ 5ଟା ଶ୍ଲୋକରେ ସେ କହିଛନ୍ତି। ଧର୍ମ ପାଳନ, ଅନ୍ତଃକରଣ ଶୁଦ୍ଧ, ବୁଦ୍ଧି ସାତ୍ତ୍ୱିକ ଏବଂ ବିବେକକୁ ଜାଗ୍ରତ, ଏଗୁଡ଼ା ନିଶ୍ଚିନ୍ତ ଭାବରେ କରିବାକୁ ପଡ଼ିବ, ଯେଉଁଥିରେ କି ଧର୍ମ ହିଁ ରହିପାରିବ। ଧର୍ମ ପାଳନ କଲେ ଅନ୍ତଃକରଣ ଶୁଦ୍ଧ ହେବ, ଅନ୍ତଃକରଣ ଶୁଦ୍ଧି ହେଲେ ବୁଦ୍ଧି ସାତ୍ତ୍ୱିକ ବି ହେଇଯିବ। ସାତ୍ତ୍ୱିକ ବୁଦ୍ଧିରେ କ'ଣ କରଣୀୟ ଆଉ କ'ଣ ଅକରଣୀୟ ଆମର ବିବେକ ଜାଗ୍ରତ ହେବ। ମାତ୍ର କୂଳରେ ଅଧର୍ମ ବଢ଼ିଗଲେ ଆଚରଣ ଅଶୁଦ୍ଧ ହେବାରେ ଲାଗେ, ଫଳରେ କ'ଣ ହୁଏ ନା ଅନ୍ତଃକରଣ ଅଶୁଦ୍ଧ ହୋଇଯାଏ। ଅନ୍ତଃକରଣ ଅଶୁଦ୍ଧ ହେଲେ ବୁଦ୍ଧି ତାମସୀ ହୁଏ। ବୁଦ୍ଧି ତାମସୀ ହେଲେ ମନୁଷ୍ୟ ଅକର୍ତ୍ତବ୍ୟକୁ କର୍ତ୍ତବ୍ୟ କହେ ଆଉ କର୍ତ୍ତବ୍ୟକୁ ଅକର୍ତ୍ତବ୍ୟ ମନେ କରେ। ଅର୍ଥାତ୍ କ'ଣ ନା ତା ଅନ୍ତରରେ ଶାସ୍ତ୍ର ମର୍ଯ୍ୟାଦାର ବିପରୀତ ଭାବନା ସୃଷ୍ଟି ହେବାକୁ ଲାଗେ। ଏପରି ବିପରୀତ ବୁଦ୍ଧି ଜାତ ହେଲେ କୂଳର ସ୍ତ୍ରୀମାନେ ଦୂଷିତା ହୁଅନ୍ତି ଆଉ ବ୍ୟଭିଚାରିଣୀ ମଧ୍ୟ ହେଇଯାଆନ୍ତି। ତେଣୁ ସ୍ତ୍ରୀମାନେ ଯଦି ଦୂଷିତା ହେଇଯିବେ, ବର୍ଣ୍ଣଶଙ୍କର ନିଶ୍ଚିନ୍ତ ଜନ୍ମ ହେବେ। ପରସ୍ପର ବିରୁଦ୍ଧ ଧର୍ମର ମିଶ୍ରଣରେ ଯାହା ସୃଷ୍ଟି ହୁଏ ତାହା ହେଉଛି ଶଙ୍କର। କର୍ତ୍ତବ୍ୟ ପାଳନ ନ କଲେ ଧର୍ମଶଙ୍କର, ବର୍ଣ୍ଣଶଙ୍କର, ଜାତି ଶଙ୍କର, କୂଳ ଶଙ୍କର, ବେଶ ଶଙ୍କର, ଭାଷା ଶଙ୍କର, ଆହାର ଶଙ୍କର ପ୍ରଭୃତି ଅନେକ ଶଙ୍କର ଦୋଷ ଆସିଯାଏ। ତେଣୁ ଏଇ ଦୋଷକୁ ଦୂରୀଭୂତ ନ କଲା ପର୍ଯ୍ୟନ୍ତ ଅନ୍ତର୍ଚକ୍ଷୁ ଖୋଲେ ନାହିଁ। ପିତୃପୁରୁଷମାନଙ୍କୁ ପିଣ୍ଡ ପାଣି ନ ମିଳିବାର କାରଣ କ'ଣ ହୁଏ ନା ବର୍ଣ୍ଣଶଙ୍କରମାନଙ୍କର ପୂର୍ବଜଙ୍କ ପ୍ରତି ଆଦର ବୁଦ୍ଧି ନଥାଏ। ଏହି କାରଣରୁ ସେମାନଙ୍କ ମନରେ ପିତୃପୁରୁଷଙ୍କ ପାଇଁ ଶ୍ରାଦ୍ଧ ତର୍ପଣ କରିବା ଭାବନା ବି ନଥାଏ। ଯଦ୍ୟପି ଲୋକଲଜ୍ଜା ଭୟରେ ସେମାନେ ଶ୍ରାଦ୍ଧ ତର୍ପଣ କରନ୍ତି, ତଥାପି ଶାସ୍ତ୍ରବିଧି ଅନୁସାରେ ସେମାନଙ୍କର ଶ୍ରାଦ୍ଧ ତର୍ପଣ କରିବାର ଅଧିକାର ନଥିବାରୁ ପିଣ୍ଡ ପାଣି ପିତୃପୁରୁଷମାନଙ୍କୁ ମିଳେନି। ପିତୃପୁରୁଷଙ୍କୁ ଆଦର ବୁଦ୍ଧି ଶାସ୍ତ୍ର ବିଧି ଅନୁସାରେ ପିଣ୍ଡ ପାଣି ନ ମିଳିଲେ ସେମାନେ ନିଜ ସ୍ଥାନରୁ ପତନ ହୁଏ। ତେବେ ତାର ପରିଶିଷ୍ଟ ଭାବ ଏଇଆ ହେଲା ଯେ ପିତୃପୁରୁଷମାନଙ୍କ ମଧ୍ୟରେ କେତେକ ଆଜାନ ପିତୃପୁରୁଷ ଅଛନ୍ତି, ଅନ୍ୟ କେତେକ ମର୍ତ୍ତ୍ୟ ପିତୃପୁରୁଷ ଅଛନ୍ତି। ପିତୃଲୋକରେ ରହୁଥିବା ପିତୃପୁରୁଷମାନଙ୍କୁ ଆଜାନ କୁହାଯାଏ ଏବଂ ମନୁଷ୍ୟ ଲୋକରେ ମୃତ ହୋଇ ପିତୃଲୋକକୁ ଯାଇଥିବା ପିତୃପୁରୁଷମାନଙ୍କୁ ମର୍ତ୍ତ୍ୟ କୁହାଯାଏ। ଶ୍ରାଦ୍ଧ ଆଉ ତର୍ପଣ ନ ମିଳିଲେ ମର୍ତ୍ତ୍ୟର ପିତୃପୁରୁଷଙ୍କର ପତନ ହୁଏ। ଯେଉଁ ମର୍ତ୍ତ୍ୟ ପିତୃପୁରୁଷ କୁଟୁମ୍ବ ଓ ସନ୍ତାନମାନଙ୍କ ସହିତ ସମ୍ବନ୍ଧ ରଖିଥାନ୍ତି, ସେମାନଙ୍କଠାରୁ ଶ୍ରାଦ୍ଧ ତର୍ପଣର ଆଶା ରଖିଥାନ୍ତି, କେବଳ ସେହିମାନଙ୍କର ହିଁ ପତନ ହୁଏ। ଅର୍ଜୁନ ବର୍ତ୍ତମାନ ଅନର୍ଥ ପରମ୍ପରା ବର୍ଣ୍ଣନା କରିବା ଦ୍ୱାରା ନିଜ ଉପରେ କି ପ୍ରଭାବ ପଡ଼ିଲା ତାହା ସେ 45 ଶ୍ଲୋକରେ ମଧ୍ୟ ବର୍ଣ୍ଣନା କରୁଛନ୍ତି। ଆଶ୍ଚର୍ଯ୍ୟ ଆଉ ଦୁଃଖରେ ଅର୍ଜୁନ ଆଉ ଦୁଇଟି ଶ୍ଲୋକ କହୁଛନ୍ତି, ଯେଉଁଟାକି 46 ଆଉ 47 ଶ୍ଲୋକରେ। ଅର୍ଜୁନ ନିଜକୁ ଧର୍ମାତ୍ମା ମନେ କରୁଛନ୍ତି, ଯୁଦ୍ଧରୁ ନିବୃତ୍ତ ହେବାକୁ ଚାହୁଁଛନ୍ତି, କୃଷ୍ଣ ଭଗବାନଙ୍କୁ ଯୁକ୍ତି ଉପସ୍ଥାପନ କରୁଛନ୍ତି। ସଂସାରରେ ଜଡ଼ିତ ରହିଥିବା ଲୋକମାନେ ଅର୍ଜୁନଙ୍କର ସେହି ଯୁକ୍ତିଗୁଡ଼ିକୁ ଯଥାର୍ଥ ମନେ କରିବେ। ଆଗକୁ ଭଗବାନ ଯାହା ବୁଝେଇଛନ୍ତି ସେସବୁକୁ ଯଥାର୍ଥ ମନେ କରିବେ ନାହିଁ। ଏହାର କାରଣ, ଯେଉଁ ମନୁଷ୍ୟ ଯେଉଁ ସ୍ଥିତିରେ ଥାଆନ୍ତି ସେମାନେ ସେହି ସ୍ଥିତି ବା ଶ୍ରେଣୀର କଥାକୁ ହିଁ ଠିକ୍ ମନେ କରନ୍ତି, ତାଠାରୁ ଉଚ୍ଚସ୍ତରର କଥାକୁ ସେମାନେ ବୁଝିପାରନ୍ତି ନାହିଁ। ଅର୍ଜୁନଙ୍କ ଅନ୍ତରରେ କୌଟୁମ୍ବିକ ମୋହ ରହିଛି, ଆଉ ମୋହରେ ଏତେ ଆବିଷ୍ଟ ହୋଇଯାଇଛନ୍ତି ଯେ ଧର୍ମ କ'ଣ, ସାଧୁତା କ'ଣ, ସେ ଭଲ ଭଲ କଥା କହୁଛନ୍ତି। ଯେଉଁ ଲୋକମାନଙ୍କ ଅନ୍ତରରେ କୌଟୁମ୍ବିକ ମୋହ ରହିଥାଏ ନା, ସେମାନଙ୍କୁ ଅର୍ଜୁନ ବୋଲି ଆମେ ଭାବିବା। ଜୀବର କଲ୍ୟାଣ ଦିଗକୁ ଭଗବାନଙ୍କର କେବଳ ଦୃଷ୍ଟି ରହେ। ଭଗବାନଙ୍କର ଏହି ଉଚ୍ଚସ୍ତରର ଦୃଷ୍ଟି ସେମାନେ ବୁଝିପାରନ୍ତିନି। ପ୍ରକୃତରେ ଭଗବାନ ଅର୍ଜୁନଙ୍କ ଦ୍ୱାରା ଯୁଦ୍ଧ କରେଇ ନାହାନ୍ତି, ବରଂ ତାଙ୍କୁ ତାଙ୍କ କର୍ତ୍ତବ୍ୟରେ ଜ୍ଞାନ କରେଇଛନ୍ତି। ଅର୍ଜୁନଙ୍କୁ କର୍ତ୍ତବ୍ୟ ରୂପରେ ଯୁଦ୍ଧ ସ୍ୱତଃସ୍ଫୂର୍ତ୍ତ ଭାବରେ ହୋଇଥିବାରୁ ସେ ନିଜେ ଯୁଦ୍ଧ କରିବାକୁ ବିଚାର କରିଥିଲେ ଯେ ସେ ନିଜେ ଯୁଦ୍ଧରେ ପ୍ରବୃତ୍ତ ହେବେ ଆଉ ନିମନ୍ତ୍ରଣ ଦେଇ ଭଗବାନଙ୍କୁ ଆଣିଥିଲେ। ମାତ୍ର ନିଜର ସେହି ବିଚାରକୁ ନିଜ ବୁଦ୍ଧିରେ ଅନିଷ୍ଟ ବୋଲି ମନେ କରୁଛନ୍ତି। ସମୟ ଅନୁସାରେ ଯେଉଁ କର୍ତ୍ତବ୍ୟ ପ୍ରାପ୍ତ ହେଉଛି ତାହା ତ୍ୟାଗ କରିବା ଉଚିତ ନୁହେଁ। ଜଣେ ବଦ୍ରିନାରାୟଣ ଯାତ୍ରୀ ରାସ୍ତାରେ ଦିଗଭ୍ରମ ହୋଇଗଲେ, ଅର୍ଥାତ୍ ସିଏ ଉତ୍ତରକୁ ଦକ୍ଷିଣ ଦିଗ ଆଉ ଦକ୍ଷିଣକୁ ଉତ୍ତର ଦିଗ ଯେତେବେଳେ ଭାବିନେଲେ, ଫଳରେ କ'ଣ ହେଲା ନା ସେ ବଦ୍ରିନାରାୟଣକୁ ଯିବା ପରିବର୍ତ୍ତେ ବିପରୀତ ଦିଗକୁ ଚାଲିଗଲେ। ସମ୍ମୁଖରୁ ଜଣେ ଲୋକ ଭେଟିଲା, ତାଙ୍କୁ ପଚାରିଲା, ଭାଇ କୁଆଡ଼େ ଯାଉଛ? ସେ କହିଲେ ବଦ୍ରିନାରାୟଣ। ସେ ଲୋକଟି କହିଲା, ଭାଇ ଆରେ ବଦ୍ରିନାରାୟଣ ଇଆଡ଼େ ନୁହେଁ, ସେଇଆଡ଼େ, ଆପଣ ତ ବିପରୀତ ଦିଗକୁ ଯାଉଛନ୍ତି। ପ୍ରକୃତରେ ସେହି ଲୋକ ଜଣକ ଯାତ୍ରୀଙ୍କୁ ବଦ୍ରିନାରାୟଣ ପଠେଇଲେନି, ବରଂ ତାକୁ ଦିଗର ଜ୍ଞାନ ଦେଖେଇଦେଲେ, ଠିକ୍ ବାଟ ବତେଇଦେଲେ। ସେହିପରି ଭଗବାନ ଅର୍ଜୁନଙ୍କୁ ତାଙ୍କ କର୍ତ୍ତବ୍ୟର ଜ୍ଞାନ କରେଇଛନ୍ତି, ଯୁଦ୍ଧ କରେଇ ନାହାନ୍ତି। ତାଙ୍କର ଉଦ୍ଦେଶ୍ୟ ନଥିଲା ଯୁଦ୍ଧ କରେଇବା, କେବଳ ରାସ୍ତାରେ ଚାଲ, ଧର୍ମରେ ଚାଲ, ନ୍ୟାୟରେ ଚାଲ, ସତ୍ୟରେ ଚାଲ, ତେବେ କର୍ତ୍ତବ୍ୟ କର୍ମ ଠିକ୍ କରି ଚାଲେ ସବୁ ଠିକ୍ ହେବ। ସେ ଯୁଦ୍ଧ କରିବା ପାଇଁ କେବେ ବି କହିନାହାନ୍ତି। ସ୍ୱଜନମାନଙ୍କୁ ଦେଖିକି ଅର୍ଜୁନ ଭାବିଲେ ମୁଁ ତ ଯୁଦ୍ଧ କରିବିନି, କିନ୍ତୁ ଭଗବାନଙ୍କର ଉପଦେଶ ଶୁଣିଲା ପରେ ଅର୍ଜୁନ ଆଉ ମୁଁ ଯୁଦ୍ଧ କରିବି ନାହିଁ ନ କହିକି ଆପଣଙ୍କର ଆଜ୍ଞା ପାଳନ କରିବି ଏଇ କଥା କହିଥିଲେ। କରିଷ୍ୟେ ବଚନ ତବ, ମୁଁ ତମ କଥା ହିଁ ପାଳନ କରିବି। ତାଙ୍କ କର୍ତ୍ତବ୍ୟ ପାଳନ କରିବେ ବୋଲି ଯେଉଁ କହିଛନ୍ତି, ଅର୍ଜୁନଙ୍କର ଏହି ବଚନ ବି ସିଦ୍ଧ ହୋଇଯାଇଛି ଆଉ ତାଙ୍କର କର୍ତ୍ତବ୍ୟର ଜ୍ଞାନ ମଧ୍ୟ କରେଇଛନ୍ତି। ପୂର୍ବ ଶ୍ଲୋକରେ ଅର୍ଜୁନ ଯୁକ୍ତି ଗୁଡ଼ିକ ନିର୍ଣ୍ଣୟ କରିଛନ୍ତି। ତାପରେ ଅର୍ଜୁନ କ'ଣ କରିଛନ୍ତି ନା ସଞ୍ଜୟ ତାପରେ କହୁଛନ୍ତି। ଏହିପରି ସମୟରେ ଯେତେବେଳେ ଯୁଦ୍ଧ କରିବା ସମସ୍ତ ଅନର୍ଥର ମୂଳ, ଯୁଦ୍ଧ କଲେ ଇହଲୋକରେ କୁଟୁମ୍ବ ନାଶ ହେବ, ପରଲୋକରେ ନରକ ପ୍ରାପ୍ତି ହେବ, ଯୁକ୍ତି ପ୍ରମାଣ ଦର୍ଶାଇଛନ୍ତି। ଶୋକ ସନ୍ତପ୍ତ ମନରେ ଅର୍ଜୁନ ଯୁଦ୍ଧ ନ କରିବା ପାଇଁ ଦୃଢ଼ ନିଶ୍ଚୟ କରିଛନ୍ତି। ଯେଉଁ ରଣଭୂମିକି ସେ ହାତରେ ଧନୁ ଧରିକି ପ୍ରବଳ ଉତ୍ସାହର ସହ ଆସିଥିଲେ, ସେହି ରଣଭୂମିରେ ସେ ବାମ ହସ୍ତରୁ ଗାଣ୍ଡିବ ଧନୁ, ଦକ୍ଷିଣ ହସ୍ତରୁ ଶରକୁ ତଳେ ରଖିଦେଇଛନ୍ତି, ନିଜେ ରଥର ମଧ୍ୟଭାଗରେ ବସି ପଡ଼ିଛନ୍ତି। ଅର୍ଥାତ୍ ଦୁଇ ସେନାଙ୍କୁ ଦେଖିବା ପାଇଁ ଯେଉଁ ଠିଆ ହେଇଥିଲେ ସେଇଠି ସେ ଶୋକ ମୁଦ୍ରାରେ ବସି ପଡ଼ିଲେ। ଏଇଟା ହେଲା ଅର୍ଜୁନଙ୍କର ଶୋକ ମୁଦ୍ରା। ଭଗବାନ ଭୀଷ୍ମ ଦ୍ରୋଣଙ୍କ ସମ୍ମୁଖରେ ରଥ ଠିଆ କଲେ ଅର୍ଜୁନଙ୍କୁ କୁରୁବଂଶୀମାନଙ୍କୁ ଦେଖିବା ପାଇଁ କହିବା ଆଉ ସେମାନଙ୍କୁ ଦେଖି ଅର୍ଜୁନଙ୍କର ଅନ୍ତରର ପ୍ରସୁପ୍ତ ମୋହ ଜାଗ୍ରତ ହେବା ହିଁ ଅର୍ଜୁନଙ୍କର ଏହି ଶୋକାକୁଳ ଅବସ୍ଥାର ମୁଖ୍ୟ କାରଣ। ମୋହ ଜାଗ୍ରତ ହେବା ପରେ ଅର୍ଜୁନ କହୁଛନ୍ତି, ଯୁଦ୍ଧରେ ଆମର କୁଟୁମ୍ବ ମରିଯିବେ, କୁଟୁମ୍ବ ମରିବା ଅତି କ୍ଷତିକାରକ। ଦୁର୍ଯ୍ୟୋଧନ ଆଦି ତ ଲୋଭ ହେତୁ ଏ କ୍ଷତି ପ୍ରତି ଦୃଷ୍ଟି ଦେଉନାହାନ୍ତି, କିନ୍ତୁ ଯୁଦ୍ଧରେ କେତେ ଯେ ଅନର୍ଥ ପରମ୍ପରା ଆରମ୍ଭ ହେବ ସେ ଦିଗକୁ ଦୃଷ୍ଟି ଦେଇ ଆମେ ଏପରି ପାପରୁ ନିବୃତ୍ତ ହେବା ଉଚିତ। ଆମେମାନେ ରାଜ୍ୟ ସୁଖ ଲୋଭରେ କୂଳ ସଂହାର କରିବା ପାଇଁ ରଣଭୂମିରେ ଉପସ୍ଥିତ ହୋଇ କେତେ ବଡ଼ ଭୁଲ କରିଛୁ। ଏଣୁ ଯୁଦ୍ଧ ପାଇଁ ଅନିଚ୍ଛୁକ। ଶସ୍ତ୍ର ରହିତ ମୋତେ ଯଦି ସମ୍ମୁଖସ୍ଥ ଯୋଦ୍ଧାମାନେ ମାରିଦିଅନ୍ତି ତେବେ ମୋ ପାଇଁ ତାହା ହିତ ହେବ। ଏହି ପ୍ରକାର ଅର୍ଜୁନଙ୍କର ଅନ୍ତଃକରଣରେ ମୋହ ଘୋଟିଯିବାରୁ ସେ ଯୁଦ୍ଧକୁ ଉପରତ ହେବାରେ ନିଜର ମୃତ୍ୟୁ ମଧ୍ୟ ହିତ କାମନା କରୁଛନ୍ତି। ଶେଷରେ ସେ ମୋହ ଯୋଗୁଁ ଧନୁର୍ବାଣକୁ ତ୍ୟାଗ କରିଦେଉଛନ୍ତି, ବିଷାଦମଗ୍ନ ହୋଇପଡ଼ୁଛନ୍ତି। ଆଉ ମୋହର ଏତେ ମହିମା ଯେ ଅର୍ଜୁନ ଧନୁ ଉଠେଇବେ, ଯୁଦ୍ଧ ପାଇଁ ପ୍ରସ୍ତୁତ ହେବେ, ସେ ଅର୍ଜୁନ ଧନୁକୁ ତଳେ ଥୋଇ ଦେଇଛନ୍ତି, ଶୋକରେ ଅତ୍ୟନ୍ତ ବ୍ୟାକୁଳ ହେଉଛନ୍ତି। ଏ ହେଉଛି ପ୍ରଥମ ଅଧ୍ୟାୟର ସାର ନିର୍ଯାସ କଥା। ପ୍ରଥମ ଅଧ୍ୟାୟର ପରିଶିଷ୍ଟ ଭାବ ଆମେ ଜାଣିମା ଯେ ଗୀତାର ପୁଷ୍ପିକାରେ ବ୍ରହ୍ମବିଦ୍ୟାୟାମ ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣାର୍ଜୁନ ସମ୍ବାଦେ ଏଇ ତିନିଟା ପଦରେ ଗୋଟିଏ ବଚନ ହେଇଛି। କିନ୍ତୁ ଶ୍ରୀମଦ୍ ଭଗବତ ଗୀତାସୁ ଉପନିଷତ୍ସୁ ଏଇ ଦୁଇଟି ପଦ ହେଉଛି ବହୁବଚନ। ଏପରି ହେବାର କାରଣ କ'ଣ ନା ଭଗବତ ବାଣୀ ରୂପୀ ସମସ୍ତ ଉପନିଷଦ ମଧ୍ୟରେ ଶ୍ରୀମଦ୍ ଭଗବତ ଗୀତା ମଧ୍ୟ ଏକ ଉପନିଷଦ। ବ୍ରହ୍ମବିଦ୍ୟା ଅର୍ଥାତ୍ ଜ୍ଞାନଯୋଗ୍ୟ, ଯୋଗଶାସ୍ତ୍ର ଅର୍ଥାତ୍ କର୍ମଯୋଗ, ଶ୍ରୀକୃଷ୍ଣାର୍ଜୁନ ସମ୍ବାଦ ଭକ୍ତିଯୋଗ ଏହାର ଅନ୍ତର୍ଗତ। ଗୀତାରେ ଶ୍ରୀକୃଷ୍ଣାର୍ଜୁନ ସମ୍ବାଦର ଆରମ୍ଭ ଓ ଶେଷ ଭକ୍ତିରେ ହିଁ ହୋଇଛି। ଆରମ୍ଭରେ ଅର୍ଜୁନ କିଂ କର୍ତ୍ତବ୍ୟ ବିମୂଢ଼ ହୋଇଛନ୍ତି, ଭଗବାନଙ୍କର ଶରଣାପନ୍ନ ହେଲେ। ଶିଷ୍ୟ ସ୍ତେହଂ ସାଧି ମାଂ ତଂ ପ୍ରପନ୍ନମ। ଶେଷରେ ଭଗବାନ ମାମେକଂ ଶରଣಂ ବ୍ରଜ ଏହି ପଦରେ ପୂର୍ଣ୍ଣ ରୂପରେ ତାଙ୍କର ଶରଣାପନ୍ନ ହେବା ପାଇଁ ପ୍ରେରଣା କରିବାରୁ ଅର୍ଜୁନ ପୂର୍ଣ୍ଣ ରୂପରେ ଶରଣାପନ୍ନ ହୋଇଗଲେ। କରିଷ୍ୟେ ବଚନ ତବ, ଅର୍ଜୁନ ନିଜର ଶ୍ରେୟ କଲ୍ୟାଣର ଉପାୟ ପଚାରିଥିଲେ। ତେଣୁ ଭଗବାନ ଗୀତାରେ କର୍ମଯୋଗ, ଜ୍ଞାନଯୋଗ ମଧ୍ୟ ବର୍ଣ୍ଣନା କରିଛନ୍ତି। ତେବେ ପ୍ରଥମ ଅଧ୍ୟାୟର ପଦ ଆଉ ଅକ୍ଷର ଆଉ ଉବାଚ, ଏହି ଅଧ୍ୟାୟରେ ପ୍ରଥମ ଅଧ୍ୟାୟରେ ତିନୋଟି ଧୃତରାଷ୍ଟ୍ର ଉବାଚ, ସଞ୍ଜୟ ଉବାଚ, ଏହି ପଦରେ 12ଟି ଆଉ ଶ୍ଲୋକମାନଙ୍କରେ 558ଟି ଏବଂ ପୁଷ୍ପିକାରେ 13ଟି ପଦ ରହିଛି। ଏହି ପ୍ରକାର ସମସ୍ତ ପଦର ସମଷ୍ଟି 586। ତାପରେ ଦ୍ୱିତୀୟ ଅଧ୍ୟାୟରେ, ପ୍ରଥମ ଅଧ୍ୟାୟରେ 7ଟି ଧୃତରାଷ୍ଟ୍ର ଉବାଚ, ସଞ୍ଜୟ ଉବାଚ, ଏହି ପଦ ହେଉଛି 37ଟି, ଶ୍ଲୋକମାନଙ୍କର 1504ଟି, ପୁଷ୍ପିକାରେ 48ଟି ଅକ୍ଷର ରହିଛି। ଏହି ପ୍ରକାର ସମସ୍ତ ଅକ୍ଷରର ସମଷ୍ଟି 1596। ଏହି ଅଧ୍ୟାୟର ସମସ୍ତ ଶ୍ଲୋକ 32 ଅକ୍ଷରଯୁକ୍ତ। ଏବଂ ତୃତୀୟରେ ହେଲା ଏହି ଅଧ୍ୟାୟରେ 6ଟି ଉବାଚ ରହିଛି। ଗୋଟିଏ ହେଲା ଧୃତରାଷ୍ଟ୍ର ଉବାଚ, 3ଟି ସଞ୍ଜୟ ଉବାଚ ଏବଂ 2ଟି ଅର୍ଜୁନ ଉବାଚ। ପ୍ରଥମ ଅଧ୍ୟାୟର ପ୍ରଯୁକ୍ତ ଛନ୍ଦ କ'ଣ ନା ଏ ଅଧ୍ୟାୟର 47ଟି ଶ୍ଲୋକ ମଧ୍ୟରୁ ପଞ୍ଚମ ଏବଂ 33 ଶ୍ଲୋକର ପ୍ରଥମ ଚରଣରେ, 43 ଶ୍ଲୋକର ତୃତୀୟ ଚରଣରେ ରଗଣ ପ୍ରଯୁକ୍ତ ହୋଇଥିବାରୁ ର ବିପୁଳା ଏବଂ 25 ଶ୍ଲୋକର ପ୍ରଥମ ଚରଣରେ, ନବମ ଶ୍ଲୋକର ତୃତୀୟ ଚରଣରେ ନଗଣ ପ୍ରଯୁକ୍ତ ହୋଇଥିବାରୁ ନ ବିପୁଳା ସଂଜ୍ଞା ବିଶିଷ୍ଟ ଛନ୍ଦ ରହିଛି। ଅବଶିଷ୍ଟ 42ଟି ଶ୍ଲୋକ ପଥ୍ୟାବକ୍ତ୍ର ଅନୁଷ୍ଠୁପ ଛନ୍ଦର ଲକ୍ଷଣଯୁକ୍ତ ହୋଇଛନ୍ତି। ତାପରେ ଦ୍ୱିତୀୟ ଅଧ୍ୟାୟ। ତେବେ ଦୁର୍ଯ୍ୟୋଧନ ଦ୍ରୋଣାଚାର୍ଯ୍ୟଙ୍କୁ ଦୁଇ ସେନାଙ୍କ କଥା କହିଲେ, ହେଲେ ଦ୍ରୋଣାଚାର୍ଯ୍ୟ କିଛି କହିଲେନି। ଫଳରେ ଦୁର୍ଯ୍ୟୋଧନ ଦୁଃଖରେ ଭାଙ୍ଗି ପଡ଼ିଲେ। ତେଣୁ ଦୁର୍ଯ୍ୟୋଧନଙ୍କୁ ପ୍ରସନ୍ନ କରିବା ପାଇଁ ପିତାମହ ଭୀଷ୍ମ ଉଚ୍ଚସ୍ୱରରେ ଶଙ୍ଖ ବଜେଇଲେ। ଭୀଷ୍ମଙ୍କର ଶଙ୍ଖ ବାଜିଲା ପରେ କୌରବ ପାଣ୍ଡବ ସେନାଙ୍କର ରଣବାଦ୍ୟ ବି ବାଜି ଉଠିଲା। ତାପରେ 20 ଶ୍ଲୋକଠାରୁ ଶ୍ରୀକୃଷ୍ଣ ଅର୍ଜୁନ ସମ୍ବାଦ ଆରମ୍ଭ ହେଲା। ଅର୍ଜୁନ ନିଜ ରଥକୁ ଉଭୟ ସେନାଙ୍କ ମଧ୍ୟରେ ରଖିବା ପାଇଁ ଭଗବାନଙ୍କୁ କହିଲେ। ଭଗବାନ ଉଭୟ ସେନାଙ୍କ ମଧ୍ୟସ୍ଥଳରେ ଭୀଷ୍ମ, ଦ୍ରୋଣ ଆଦି ସମ୍ମୁଖରେ ରଥ ରଖିଲେ। କୁରୁବଂଶୀମାନଙ୍କୁ ଦେଖିବା ପାଇଁ କହିଲେ। ଉଭୟ ସେନାଙ୍କ ମଧ୍ୟରେ ସ୍ୱଜନ ସମ୍ବନ୍ଧୀକୁ ଦେଖିଲେ। ଅର୍ଜୁନଙ୍କଠାରେ କୌଟୁମ୍ବିକୀ ମୋହ ଜାଗ୍ରତ ହେଲା। ପରିଣାମ ସ୍ୱରୂପ ଅର୍ଜୁନ ଯୁଦ୍ଧ କରିବା ପାଇଁ ଧନୁର୍ବାଣ ତ୍ୟାଗ କରିଲେ, ରଥର ମଧ୍ୟଭାଗରେ ବସି ପଡ଼ିଲେ। ତାପରେ ବିଷାଦମଗ୍ନ ଅର୍ଜୁନଙ୍କୁ ଭଗବାନ କହିଲେ, ସେ କଥା ଧୃତରାଷ୍ଟ୍ରଙ୍କୁ ଶୁଣାଇବା ପାଇଁ ସଞ୍ଜୟ ବର୍ତ୍ତମାନ ଦ୍ୱିତୀୟ ଅଧ୍ୟାୟ ଆରମ୍ଭ କରୁଛନ୍ତି। ଶ୍ରୀମଦ୍ ଭଗବତ ଗୀତା ଉପଦେଶ ପ୍ରତ୍ୟେକ ମନୁଷ୍ୟର ଅନୁଭବ ଉପରେ ଆଧାରିତ। ଏହି ଦିବ୍ୟ ଉପଦେଶ ଦ୍ୱିତୀୟ ଅଧ୍ୟାୟ 11ରୁ ଆରମ୍ଭ କରିକି ସର୍ବପ୍ରଥମେ ଭଗବାନ ସ୍ପଷ୍ଟ କରିଛନ୍ତି ଯେ ଶରୀର ଆଉ ଶରୀରୀ ପରସ୍ପର ସର୍ବଦା ଭିନ୍ନ। ଶରୀର ହେଉଛି ଅନିତ୍ୟ, ଅସତ୍ୟ, ଏକଦେଶୀୟ, ନାଶବାନ ତଥା ଶରୀରୀ ନିତ୍ୟ, ସତ୍, ସର୍ବବ୍ୟାପୀ ଓ ଅବିନାଶୀ। ନାଶବାନ ବସ୍ତୁର ବିନାଶ ଦେଖି ଦୁଃଖୀ ନ ହେବା, ଅବିନାଶୀ ବସ୍ତୁର ଅବିନାଶିତା ଦେଖି ତାହାକୁ ସ୍ଥାୟୀ ରଖିବା ପାଇଁ ଇଚ୍ଛା ନ କରିବାକୁ ବିବେକ କୁହାଯାଏ। କର୍ମଯୋଗ, ଜ୍ଞାନଯୋଗ, ଭକ୍ତିଯୋଗ ତିନୋଟି ଯାକ ଯୋଗ ମାର୍ଗରେ ବିବେକର ବହୁତ ଆବଶ୍ୟକତା ରହିଛି। ମୁଁ ଶରୀରଠାରୁ ସମ୍ପୂର୍ଣ୍ଣ ଭିନ୍ନ, ଏହି ବିବେକ ଉଦୟ ହେଲେ ଯାଇକି ମୁକ୍ତିର ଅଭିଳାଷ ଜାଗ୍ରତ ହୁଏ। ମୁକ୍ତି କଥା ଦୂରେ ଥାଉ, ଏପରିକି ସ୍ୱର୍ଗ ପ୍ରାପ୍ତିର ଅଭିଳାଷ ମଧ୍ୟ ନିଜକୁ ଶରୀରଠାରୁ ଭିନ୍ନ ମନେ କଲେ ଯାଇକି ହୁଏ।
ତେଣୁ ଭଗବାନ ତାଙ୍କ ଉପଦେଶ ଆରମ୍ଭ କରିବାକୁ ଯାଇ ସର୍ବପ୍ରଥମେ ବିବେକର ବର୍ଣ୍ଣନା କରିଛନ୍ତି। ଗୀତାର ଉପଯୁକ୍ତ ବିବେକ ପ୍ରକରଣଟି ଦ୍ୱିତୀୟ ଅଧ୍ୟାୟର 11 ଶ୍ଲୋକରୁ ଆରମ୍ଭ ହୋଇଛି ଏବଂ 30 ଶ୍ଲୋକରେ ସମାପ୍ତ କରିଛନ୍ତି। ଉକ୍ତ ବିବେକ ପ୍ରକରଣରେ ଭଗବାନ ଆତ୍ମା, ଅନାତ୍ମା, ପ୍ରକୃତି, ପୁରୁଷ, ବ୍ରହ୍ମ, ଅବିଦ୍ୟା, ଈଶ୍ୱର, ଜୀବ, ଜଗତ, ମାୟା ପ୍ରଭୃତି କୌଣସି ଦାର୍ଶନିକ ଶବ୍ଦ ପ୍ରୟୋଗ କରିନାହାନ୍ତି, ବରଂ ସମସ୍ତେ ସରଳ ଭାବରେ ବୁଝିପାରିଲା ଭଳି ବର୍ଣ୍ଣନା କରିଛନ୍ତି। ଏହାର ତାତ୍ପର୍ଯ୍ୟ କ'ଣ ନା ମନୁଷ୍ୟ ମାତ୍ରକେ ପରମାତ୍ମା ପ୍ରାପ୍ତିର ଅଧିକାରୀ, କାରଣ କେବଳ ପରମାତ୍ମା ପ୍ରାପ୍ତି ନିମନ୍ତେ ହିଁ ମନୁଷ୍ୟ ଶରୀର ମିଳିଛି। ଅତଏବ ଉପଯୁକ୍ତ ବିବେକରୁ ମହତ୍ତ୍ୱ ଦେଇକରି ପ୍ରତ୍ୟେକ ମନୁଷ୍ୟ ପରମାତ୍ମା ପ୍ରାପ୍ତି କରିପାରିବେ। ଏହି ପ୍ରକରଣରେ ଭଗବାନ ବୁଦ୍ଧି ଶବ୍ଦ ମଧ୍ୟ ପ୍ରୟୋଗ କରିନାହାନ୍ତି। ବସ୍ତୁତଃ ନିତ୍ୟ ଅନିତ୍ୟ କ'ଣ, ସତ୍ ଅସତ୍ କ'ଣ, ଅବିନାଶୀ ବିନାଶୀ କ'ଣ, ଶରୀରୀ ଆଉ ଶରୀରକୁ ପୃଥକ ପୃଥକ ବୁଝିବା ପାଇଁ ବିବେକର ଆବଶ୍ୟକତା ଅଛି, ବୁଦ୍ଧିର ନୁହେଁ। ବିବେକ ବୁଦ୍ଧିଠାରୁ ଶ୍ରେଷ୍ଠ। ଯେପରି ପ୍ରକୃତି ଓ ପୁରୁଷ ହେଉଛି ଅନାଦି, ସେହିପରି ଏହି ଦୁହିଁଙ୍କର ଭିନ୍ନତା ଦର୍ଶାଉଥିବା ବିବେକ ମଧ୍ୟ ଅନାଦି। ଏହି ବିବେକ ବୁଦ୍ଧିରେ ପ୍ରକାଶ ପାଏ। ଭଗବତ ପ୍ରଦତ୍ତ ଏହି ବିବେକ ପ୍ରତ୍ୟେକ ପ୍ରାଣୀକୁ ନିତ୍ୟ ପ୍ରାପ୍ତ କରେ। ପଶୁପକ୍ଷୀ ମଧ୍ୟ ଖାଦ୍ୟ ଓ ଅଖାଦ୍ୟର ଭିନ୍ନତା ଜାଣନ୍ତି। ବୃକ୍ଷଲତାମାନଙ୍କର ମଧ୍ୟ ଥଣ୍ଡା ଗରମ, ଅନୁକୂଳତା ପ୍ରତିକୂଳତା ଜ୍ଞାନ ଥାଏ। ବୁଦ୍ଧି ପ୍ରାଧାନ୍ୟ ହୋଇଥିବାରୁ ମନୁଷ୍ୟକୁ ଏହି ବିବେକ ବିଶେଷ ଭାବରେ ପ୍ରାପ୍ତ ହୁଏ। ପଶୁପକ୍ଷୀ ଆଦିଙ୍କଠାରେ କେବଳ ଜୀବନ ନିର୍ବାହ ପାଇଁ ଜଡ଼ ପଦାର୍ଥ ବିଷୟକ ବିବେକ ଥାଏ, କିନ୍ତୁ ମନୁଷ୍ୟ ନିଜ ବିବେକ ଦ୍ୱାରା ଜନ୍ମ ମରଣ ରୂପକ ବନ୍ଧନରୁ ସବୁଦିନ ପାଇଁ ମୁକ୍ତ ହୋଇକି ଶାଶ୍ୱତ ଶାନ୍ତି ଲାଭ କରିପାରିବ। ଏହା ମନୁଷ୍ୟକୁ ପ୍ରାପ୍ତ ବିବେକର ବିଶେଷତ୍ୱ। ତ ବିବେକ ଜାଗ୍ରତ ହେଲେ ଅର୍ଥାତ୍ କ'ଣ ନା ଶରୀର ଶରୀରର ଭିନ୍ନତା ଅନୁଭୂତ ହେଲେ ନିଜର ତଥାକଥିତ ଶରୀର, ଇନ୍ଦ୍ରିୟ, ମନ, ବୁଦ୍ଧି ସମ୍ମିଳିତ ସଂସାରର ସମ୍ବନ୍ଧ ସର୍ବଦା ବିଚ୍ଛିନ୍ନ ହୋଇଯାଏ। ଏହା ହିଁ ବାସ୍ତବ। ଏହାପରେ ବୁଦ୍ଧି ଶୁଦ୍ଧ ହୁଏ, ସମ ହୋଇଥାଏ, ଅର୍ଥାତ୍ ବୁଦ୍ଧିର ବିଷମ ଭାବ ଦୂର ହୁଏ। କର୍ମଯୋଗରେ ଏକ ନିଶ୍ଚୟ ବୁଦ୍ଧିର ପ୍ରାଧାନ୍ୟ ଅଛି, ଯେମିତିକି ବ୍ୟବସାୟାତ୍ମିକା ବୁଦ୍ଧିରେକେହ, ମାନେ ମନୁଷ୍ୟର ଆତ୍ମକଲ୍ୟାଣ ଅର୍ଥାତ୍ ପରମାତ୍ମା ପ୍ରାପ୍ତି ନିମନ୍ତେ ଯଦି ଏକ ନିଶ୍ଚୟ ହୋଇଯାଏ, ତେବେ ଅନୁକୂଳତା ପ୍ରତିକୂଳତା ତାକୁ ବାଧା ଦିଏ ନାହିଁ। କିଛି ନ କରି ମଧ୍ୟ ତାର ବୁଦ୍ଧି ସ୍ୱତଃ ସମ ହୋଇଯାଏ। ବୁଦ୍ଧିରେ ସଂସାରର ମହତ୍ତ୍ୱ, ଆକର୍ଷଣ, ପ୍ରିୟତ୍ୱ ଥିବା ପର୍ଯ୍ୟନ୍ତ ବୁଦ୍ଧିକୁ ସମ କରିବା ପାଇଁ କୁହାଯାଏ। ଏକ ନିଶ୍ଚୟାତ୍ମିକା ବୁଦ୍ଧି ହୋଇଯିବା ଫଳରେ ସଂସାରର ମହତ୍ତ୍ୱ, ଆକର୍ଷଣ ଆଉ ପ୍ରିୟତ୍ୱ ସ୍ୱତଃସ୍ଫୂର୍ତ୍ତ ଭାବରେ ନାଶ ହେବାକୁ ଲାଗେ। ଭୋଗ ଆଉ ସଂଗ୍ରହର ଆସକ୍ତି ଏପରି ନିଶ୍ଚୟାତ୍ମିକା ବୁଦ୍ଧି ହେବାରେ ଜଡ଼ ପ୍ରତିବନ୍ଧକ ବୋଲି କୁହାଯାଇଛନ୍ତି। ଏପରି ଭାବରେ କର୍ମଯୋଗରେ ନିଶ୍ଚୟାତ୍ମିକା ବୁଦ୍ଧିର ଅତ୍ୟନ୍ତ ଆବଶ୍ୟକତା ଦର୍ଶାଇବା ପରେ ଭଗବାନ ଅର୍ଜୁନଙ୍କୁ ସମଭାବପୂର୍ବକ କର୍ତ୍ତବ୍ୟ କର୍ମ କରିବାକୁ ବିଶେଷ ରୂପରେ କହିଛନ୍ତି, କର୍ମଣ୍ୟେବାଧିକାରସ୍ତେ ଯୋଗସ୍ଥ କୁରୁକର୍ମାଣି, ତୁମର କର୍ମ କରିବାରେ ଅଧିକାର ଅଛି, ତୁମେ ସମତାରେ ସ୍ଥିତ ହୋଇ କର୍ମ କର। ତା ସହିତ କହିଛନ୍ତି ଯେ ଦୂରେଣ ହ୍ୟବରଂ କର୍ମ ବୁଦ୍ଧିଯୋଗାତ୍, ବୁଦ୍ଧିଯୋଗ ମାନେ ସମତା ଠାରୁ ସକାମ କର୍ମ ଅତ୍ୟନ୍ତ ତୁଚ୍ଛ। ତାପରେ କହିଛନ୍ତି କ'ଣ ନା ବୁଦ୍ଧୋ ଶରଣଂ ମନ୍ୟୁଛ, ବୁଦ୍ଧିଯୁକ୍ତ ଜଡ଼ତାହ ଉଲେ ସୁକୃତ ଦୁଷ୍କୃତେ ତସ୍ମାତ୍ ଯୋଗାୟ ୟୁଜସ୍ୟ ଯୋଗଃ କର୍ମସୁ କୌଶଳମ୍। ତୁମେ ସବୁ ସମବୁଦ୍ଧିର ଆଶ୍ରୟ ନିଅ। ସମତାପୂର୍ବକ କର୍ମ କରୁଥିବା ପୁରୁଷ ପାପ ଆଉ ପୁଣ୍ୟ ଉଭୟକୁ ଏଠାରେ ଜୀବିତ ଅବସ୍ଥାରେ ହିଁ ତ୍ୟାଗ କରିଦିଏ। ତେଣୁ ତୁମେ ସମତା ପ୍ରାପ୍ତି କରିବାର ପ୍ରଯତ୍ନ କର, କାରଣ ସମତା ହିଁ କର୍ମରେ କୁଶଳତା। ପ୍ରଥମରୁ ଅର୍ଜୁନଙ୍କ ମନରେ ଯୁଦ୍ଧ ନ କରିବାର ଉଦ୍ଦେଶ୍ୟ ଥିଲା।
ପ୍ରଥମ ଅଧ୍ୟାୟର 33 ଶ୍ଲୋକରେ ଅର୍ଜୁନ କହିଛନ୍ତି ଯେ ଯୁଦ୍ଧରେ ନିଜ କୂଳ ସଂହାର କରିବାରେ ମୁଁ ନିଜର ହିତ ଦେଖୁନାହିଁ। ନଚ ଶ୍ରେୟୋନୁପଶ୍ୟାମି ହତ୍ୱା ସ୍ୱଜନମାହବେ। ପୁନଶ୍ଚ 45 ଶ୍ଲୋକରେ ବି କହିଛନ୍ତି, ହାୟ ବଡ଼ ଦୁଃଖର କଥା, ଆମେମାନେ ବୁଦ୍ଧିମାନ ହୋଇ ମଧ୍ୟ ଯୁଦ୍ଧ ରୂପକ ମହାପାପ କରିବାକୁ ପ୍ରସ୍ତୁତ ହେଉଛୁ। ଅହୋ ବଡ଼ ମହାପାପଂ କର୍ତ୍ତୁଂ ବ୍ୟବସିତା ବୟମ୍। ତାପରେ ଦ୍ୱିତୀୟ ଅଧ୍ୟାୟର ପଞ୍ଚମ ଶ୍ଲୋକରେ କହୁଛନ୍ତି ଅର୍ଜୁନ, ମୁଁ ଭିକ୍ଷାନ୍ନ ଭକ୍ଷଣ କରିବି, ମୋ ପାଇଁ ଶ୍ରେଷ୍ଠ ହେବ, ଯୁଦ୍ଧ କରିବିନି। ଶ୍ରେୟସ୍ତୁ ଭୋକ୍ତୁ ଭକ୍ଷ୍ୟ ମପାହଂ ଲୋକେ। ନବମ ଶ୍ଲୋକରେ ଭଗବାନଙ୍କର ଆଜ୍ଞା ଉତ୍ତିଷ୍ଠ ପରନ୍ତପ ବିରୁଦ୍ଧରେ ନିଜର ନିର୍ଣ୍ଣୟ ଶୁଣାଇ ଦେଇଛନ୍ତି, ମୁଁ ଯୁଦ୍ଧ କରିବି ନାହିଁ, ନ ଯୋଶ୍ଚେ। ନିଜ ମତ ପ୍ରତି ଆସକ୍ତି ରହିଲେ ଶ୍ରୋତା ବକ୍ତା ଉପଦେଶ ଭାବକୁ ଠିକ୍ ଭାବେ ବୁଝିପାରିବେ। ନିଜର ଯୁଦ୍ଧ ନ କରିବା ମତ ପ୍ରତି ଆସକ୍ତି ଥିବାରୁ ଅର୍ଜୁନ ମଧ୍ୟ ଉପଯୁକ୍ତ ପ୍ରକରଣରେ ଭଗବାନଙ୍କର ବଚନର ଅଭିପ୍ରାୟ ଠିକ୍ ଭାବରେ ବୁଝିପାରିନଥିଲେ। ଫଳରେ ଭଗବାନଙ୍କର ବଚନ ଅର୍ଜୁନଙ୍କୁ ମିଶ୍ରିତ ଭଳି ଜଣାପଡ଼ିଥିଲା। ତେଣୁ ଭଗବାନଙ୍କର ଅଭିପ୍ରାୟ କ'ଣ, ସେ ଅର୍ଜୁନଙ୍କର କଲ୍ୟାଣ ନିମନ୍ତେ କେଉଁ ସାଧନାଟିକୁ ଶ୍ରେଷ୍ଠ ବୋଲି କହୁଛନ୍ତି, ଏହାକୁ ଭଗବାନଙ୍କ ଦ୍ୱାରା ସ୍ପଷ୍ଟ କରାଇବା ପାଇଁ ଅର୍ଜୁନ ତାପରେ ଶ୍ଲୋକର ଅବତାରଣ କରୁଛନ୍ତି। ଜାୟସୀ ଚେତ୍କର୍ମଣସ୍ତ୍ୟ, ବିଭିନ୍ନ ଶ୍ଲୋକର ଅବତାରଣ। ଶ୍ରୀ ଭଗବାନ ଦ୍ୱିତୀୟ ଅଧ୍ୟାୟର 39 ଶ୍ଲୋକରେ କହିଲେ ଯେ ଜ୍ଞାନ ଯୋଗରେ ନିଜ ବିବେକ ଅନୁସାରେ ବିଚାରପୂର୍ବକ ସାଧନା କଲେ ଯେଉଁ ସମବୁଦ୍ଧି ପ୍ରାପ୍ତ ହୁଏ, ତାହା ତୁମେ କର୍ମଯୋଗ ବିଷୟରେ ଶୁଣ। ତୃତୀୟ ଅଧ୍ୟାୟର ଆରମ୍ଭରେ ଅର୍ଜୁନ ପ୍ରଶ୍ନ କରିଥିଲେ, ଯଦି ଆପଣଙ୍କ ମତ ଅନୁସାରେ ବୁଦ୍ଧି ଶ୍ରେଷ୍ଠ, ତେବେ ଆପଣ ମୋତେ ଘୋର କର୍ମରେ କାହିଁକି ଲଗାଉଛନ୍ତି? ଏହାର ଉତ୍ତର ଦେବାକୁ ଯାଇକି ଭଗବାନ ଚତୁର୍ଥ ଶ୍ଲୋକରୁ 29 ଶ୍ଲୋକ ପର୍ଯ୍ୟନ୍ତ ନାନା ପ୍ରକାରରେ କର୍ତ୍ତବ୍ୟ କର୍ମ କରିବାର ଆବଶ୍ୟକତା ପ୍ରତିପାଦନ କରିବା ସଙ୍ଗେ ସଙ୍ଗେ ପ୍ରମାଣ କଲେ ଯେ କର୍ତ୍ତବ୍ୟ କର୍ମ କଲେ ସମବୁଦ୍ଧି ପ୍ରାପ୍ତ ହୁଏ। ପୁନଶ୍ଚ 30 ଶ୍ଲୋକରେ ଭଗବତ ନିଷ୍ଠା ଅନୁସାରେ କର୍ତ୍ତବ୍ୟ କର୍ମ କରିବାର ବିଧି ସମ୍ବନ୍ଧରେ କହିଲେ ଯେ ବିବେକପୂର୍ବକ ସମସ୍ତ କର୍ମ ମୋତେ ଅର୍ପଣ କରିକି ନିଷ୍କାମ, ନିର୍ମମ, ନିସନ୍ତାପ ହୋଇକି ଶାସ୍ତ୍ର ବିହିତ କର୍ତ୍ତବ୍ୟ କର୍ମ କରିବା ଉଚିତ। କର୍ତ୍ତବ୍ୟ କର୍ମର ଉକ୍ତ ବୁଦ୍ଧିକୁ ନିଜର ମତ ବୋଲି କହିକି ଭଗବାନ 31, 32 ଶ୍ଲୋକରେ ଅନ୍ୱୟ ଆଉ ବ୍ୟତିରେକ ମାନେ ରୀତିରେ ନିଜର ମତକୁ ପରିପୁଷ୍ଟ କରିଲେ। 35 ଶ୍ଲୋକରେ ଉକ୍ତ ବିଧିକି ପାଳନ କଲେ, ବିଶେଷ ଗୁରୁତ୍ୱ ଦେଇକି ମଧ୍ୟ କହିଲେ ଯେ ନିଜ କର୍ତ୍ତବ୍ୟ ପାଳନ କରିକି ମୃତ୍ୟୁବରଣ କରିବା ମଧ୍ୟ ଶ୍ରେୟସ୍କର, ସ୍ୱଧର୍ମେ ନିଧନ ଶ୍ରେୟ। ଏ କଥା ଉପରେ ଅର୍ଜୁନ 36 ଶ୍ଲୋକରେ ପ୍ରଶ୍ନ କଲେ ଯେ ମନୁଷ୍ୟ ନ ଚାହିଁଥିଲେ ମଧ୍ୟ କାହା ଦ୍ୱାରା ପ୍ରେରିତ ହୋଇ ପାପ ମାନେ ଯେଉଁଟା କୁହାଯାଏ ଅକର୍ତ୍ତବ୍ୟ କରେ। ଏହାର ଉତ୍ତରରେ ଭଗବାନ କାମ ଅର୍ଥାତ୍ କାମନାରୁ ସମସ୍ତ ପାପ ହୁଏ ଆଉ କାମନା ହିଁ ଅନର୍ଥର କାରଣ ବୋଲିକି କହିକି ଶେଷରେ କାମରୂପକ ଶତ୍ରୁକୁ ନିହତ କରିବା ପାଇଁ ନିର୍ଦ୍ଦେଶ ଦେଲେ। ଯଦି ବା ତୃତୀୟ ଅଧ୍ୟାୟର 37 ଶ୍ଲୋକରୁ ଭଗବାନ ଅବିରାମ ଗତିରେ ଉପଦେଶ ଦେଉ ଆସୁଛନ୍ତି, ତଥାପି 43 ଶ୍ଲୋକରେ ଅର୍ଜୁନଙ୍କ ପ୍ରଶ୍ନର ଉତ୍ତର ସମାପ୍ତ ହୋଇଯିବାରୁ ମହର୍ଷି ବେଦବ୍ୟାସ ତୃତୀୟ ଅଧ୍ୟାୟ ସମାପ୍ତ କରି ଚତୁର୍ଥ ଅଧ୍ୟାୟ ଆରମ୍ଭ କରିଦେଲେ। ଏଥିରୁ ମନେ ହେଉଛି ଅର୍ଜୁନଙ୍କ ପ୍ରଶ୍ନର ଉତ୍ତର ସମାପ୍ତ ହେବା ପରେ କିଛି ସମୟ ପାଇଁ ଭଗବାନ ଚୁପ୍ ହୋଇ ରହିଯାଇଛନ୍ତି। ଆଉ ଦ୍ୱିତୀୟ ଅଧ୍ୟାୟର 47, 48 ଶ୍ଲୋକରୁ ବର୍ଣ୍ଣନା ଚାଲିଥିବା କର୍ମଯୋଗର ବିଷୟକୁ ଚତୁର୍ଥ ଅଧ୍ୟାୟର ପ୍ରଥମ ଶ୍ଲୋକରେ ଇମମ୍ ପଦରେ ପୁନର୍ବାର ଆରମ୍ଭ କରୁଛନ୍ତି। ଅତଏବ ଚତୁର୍ଥ ଅଧ୍ୟାୟ ଆଉ ତୃତୀୟ ଅଧ୍ୟାୟର ପରିଶିଷ୍ଟ ରୂପରେ ଗ୍ରହଣୀୟ। କର୍ମଯୋଗରେ ଦୁଇଟା କଥା ପ୍ରଧାନ, କର୍ତ୍ତବ୍ୟ କର୍ମର ଆଚରଣ, ଦ୍ୱିତୀୟଟି ହେଉଛି କର୍ତ୍ତବ୍ୟ କର୍ମ ବିଷୟରେ ଜ୍ଞାନ ଲାଭ। ଅର୍ଜୁନ କର୍ମକୁ ସ୍ୱରୂପତଃ ତ୍ୟାଗ କରିବା ପାଇଁ ଚାହୁଁଥିଲେ, ତେଣୁ ତୃତୀୟ ଅଧ୍ୟାୟର ଆରମ୍ଭରେ ସେ ଭଗବାନଙ୍କୁ କହିଲେ ଯେ ଆପଣ ମୋତେ ଘୋର କର୍ମରେ କାହିଁକି ଲଗାଉଛନ୍ତି? ସେଇ ଦୃଷ୍ଟିରୁ ତୃତୀୟ ଅଧ୍ୟାୟରେ ଭଗବାନ ନାନା ପ୍ରକାରରେ କର୍ତ୍ତବ୍ୟ କର୍ମ ଆଚରଣ ଉପରେ ବିଶେଷ ଗୁରୁତ୍ୱ ଦେବା ସଙ୍ଗେ ସଙ୍ଗେ କର୍ମଯୋଗ ବୁଝିବା ପାଇଁ କେତୋଟି ତାତ୍ତ୍ୱିକ କଥା କହିଛନ୍ତି। କିନ୍ତୁ ଚତୁର୍ଥ ଅଧ୍ୟାୟରେ କର୍ମଯୋଗ ସମ୍ବନ୍ଧୀୟ ତାତ୍ତ୍ୱିକ ଦିଗ ଉପରେ ବିଶେଷ ଗୁରୁତ୍ୱ ଦେଇକି କର୍ତ୍ତବ୍ୟ କର୍ମ କରିବାର ଆବଶ୍ୟକତାଟାର ପ୍ରତିପାଦନ କରୁଛନ୍ତି। ତେବେ ଏହାର ତାତ୍ପର୍ଯ୍ୟ ହେଲା ଯେ ତୃତୀୟ ଚତୁର୍ଥ ଉଭୟ ଅଧ୍ୟାୟରେ ଉପଯୁକ୍ତ ଦୁଇଟା ଯାକ ବିଷୟ ବର୍ଣ୍ଣନା କରାଯାଇଥିଲେ ମଧ୍ୟ ତୃତୀୟ ଅଧ୍ୟାୟରେ କର୍ତ୍ତବ୍ୟ କର୍ମ ଆଚରଣର ପ୍ରାଧାନ୍ୟ ରହିଛି। ଚତୁର୍ଥ ଅଧ୍ୟାୟରେ କର୍ତ୍ତବ୍ୟ କର୍ମ ବିଷୟକ ଜ୍ଞାନ ପ୍ରାପ୍ତିର ପ୍ରାଧାନ୍ୟ ରହିଛି। ତତ୍ତେ କର୍ମ ପ୍ରବକ୍ଷ୍ୟାମି ଯଜ୍ଜ୍ଞାତ୍ୱା ମୁଖ୍ୟସେ ଶୁଭାତ୍। ଯେଉଁ କର୍ମଯୋଗ ଅନାଦି ହୋଇଥିଲେ ମଧ୍ୟ ଭୂମଣ୍ଡଳରେ ଯଥାର୍ଥ ଜ୍ଞାତା ଅଭାବରୁ ବହୁକାଳରୁ ଲୁପ୍ତପ୍ରାୟ ହୋଇଯାଇଥିଲା, ସେହି କର୍ମଯୋଗର ବର୍ଣ୍ଣନା ପୁଣି ଆରମ୍ଭ କରିବାକୁ ଯାଇ ଭଗବାନ ପ୍ରଥମ ତିନୋଟି ଶ୍ଲୋକରେ କର୍ମଯୋଗର ପରମ୍ପରା କହିବା ସଙ୍ଗେ ସଙ୍ଗେ ତାହା ଅନାଦି ବୋଲି ପ୍ରମାଣ କରୁଛନ୍ତି ଏବଂ ସେ ଦୃଢ଼ତା ପୂର୍ବକ ମଧ୍ୟ ଏହି ମତ ଦେଉଛନ୍ତି। ଭଗବାନ ଚତୁର୍ଥ ଅଧ୍ୟାୟର 33 ଶ୍ଲୋକରୁ 37 ଶ୍ଲୋକ ପର୍ଯ୍ୟନ୍ତ କର୍ମ ପଦାର୍ଥକୁ ସ୍ୱରୂପତଃ ତ୍ୟାଗ କରି ତତ୍ତ୍ୱଜ୍ଞ ମହାପୁରୁଷଙ୍କ ନିକଟକୁ ଯାଇକି ଜ୍ଞାନ ପ୍ରାପ୍ତ କରିବାର ପ୍ରଚଳିତ ପ୍ରଣାଳୀକୁ ପ୍ରଶଂସା କଲେ। ସେ ଜ୍ଞାନ ପ୍ରାପ୍ତି ନିମନ୍ତେ ଅର୍ଜୁନଙ୍କୁ ଆଜ୍ଞା ଦେଲେ। ତତ୍ତ୍ୱଜ୍ଞାନ ପ୍ରାପ୍ତ କରିବାର ଏହି ପ୍ରଣାଳୀରେ କର୍ମକୁ ସ୍ୱରୂପତଃ ତ୍ୟାଗ କରି ଏକାନ୍ତ ସ୍ଥାନରେ ପରମାତ୍ମା ତତ୍ତ୍ୱର ମନନ ଚିନ୍ତନ କରିବା ନିତ୍ୟାନ୍ତ ଆବଶ୍ୟକ। ଅର୍ଜୁନଙ୍କ ମନରେ ପ୍ରଥମରୁ ଯୁଦ୍ଧ କରିବା ପାଇଁ ଇଚ୍ଛା ନଥିଲା, କାରଣ ସେ ଆତ୍ମକଲ୍ୟାଣ ଚାହୁଁଥିଲେ, ଯୁଦ୍ଧକୁ ପାପ ମନେ କରୁଥିଲେ। ତେଣୁ ଅର୍ଜୁନ ଭାବିଲେ କର୍ମରୁ ସ୍ୱରୂପତଃ ତ୍ୟାଗ କରିକି ଜ୍ଞାନ ପ୍ରାପ୍ତି ପାଇଁ ସାଧନା କରିବାକୁ ଭଗବାନ ମୋତେ କହୁଛନ୍ତି। ପୁନଶ୍ଚ ଚତୁର୍ଥ ଅଧ୍ୟାୟର 38 ଶ୍ଲୋକରେ ଭଗବାନ କହିଛନ୍ତି, ସେହି ତତ୍ତ୍ୱଜ୍ଞାନକୁ ସାଧକ କର୍ମଯୋଗ ଦ୍ୱାରା ନିଶ୍ଚିତ ରୂପେ ନିଜେ ନିଜଠାରେ ଅନୁଭବ କରିପାରେ। ଏହାର ଭାବାର୍ଥ ହେଲା, କର୍ମଯୋଗ ଅନୁଷ୍ଠାନ କରୁଥିବା ସାଧକକୁ ଜ୍ଞାନପ୍ରାପ୍ତି ନିମନ୍ତେ ଅନ୍ୟ କୌଣସି ସାଧନା କରିବା କିମ୍ବା ତତ୍ତ୍ୱଦର୍ଶୀ ମହାତ୍ମାଙ୍କ ପାଖରେ ରହିବାର ଆଦୌ ଆବଶ୍ୟକତା ନାହିଁ। ଏଥିରୁ ସ୍ପଷ୍ଟ ହେଲା ଯେ ତତ୍ତ୍ୱଜ୍ଞାନ ପ୍ରାପ୍ତି ପାଇଁ କର୍ମଯୋଗର ବିଶେଷ ପ୍ରଶଂସା କରାଯାଇଛି। ଏହି ପ୍ରକାର ଅର୍ଜୁନ ଚତୁର୍ଥ ଅଧ୍ୟାୟର 33 ଶ୍ଲୋକରେ ଜ୍ଞାନ ପ୍ରାପ୍ତି ପାଇଁ ପ୍ରଚଳିତ ପ୍ରଣାଳୀର ପ୍ରଶଂସା ଶୁଣିଲେ। 34 ଶ୍ଲୋକରେ ବିଧି ପଦରେ ପ୍ରଚଳିତ ପ୍ରଣାଳୀ ଦ୍ୱାରା ଜ୍ଞାନ ପ୍ରାପ୍ତି ନିମନ୍ତେ ତାଙ୍କୁ ବିଶେଷ ଭାବରେ ଆଜ୍ଞା ଦିଆଯାଇଛି ବୋଲି ଭାବିଲେ। ପୁନଶ୍ଚ 38 ଶ୍ଲୋକରୁ 41 ଶ୍ଲୋକରେ କର୍ମଯୋଗର ପ୍ରଶଂସା କଲେ। ପୁଣି ଯେତେବେଳେ 42 ଶ୍ଲୋକ ହୋଇଗଲା, ଭଗବାନ ଯୋଗ ମାତିଷ୍ଠ ତିଷ୍ଠ ଏହି ପଦଟି ଯେତେବେଳେ ପ୍ରୟୋଗ କଲେ, କର୍ମଯୋଗର ବିଧାନ ଅନୁସାରେ ଅର୍ଜୁନଙ୍କୁ ଯୁଦ୍ଧ କରିବା ପାଇଁ ଆଜ୍ଞା ଦେଲେ। ଏପରି ଜ୍ଞାନଯୋଗ କର୍ମଯୋଗ ଉଭୟର ପ୍ରଶଂସା ଶୁଣିକି ଉଭୟକୁ ଆଚରଣ କରିବା ନିମନ୍ତେ ଆତ୍ମ ବା ଆଜ୍ଞା ପ୍ରାପ୍ତ ହୋଇ ଅର୍ଜୁନ ସ୍ଥିର କରିପାରିଲେ ନାହିଁ ଯେ ବାସ୍ତବରେ ଏହି ଦୁଇଟି ମଧ୍ୟରୁ ତାଙ୍କ ପାଇଁ କେଉଁ ସାଧନା ସର୍ବୋତ୍ତମ। ତେଣୁ ଭଗବାନଙ୍କ ଦ୍ୱାରା ଏହାର ନିର୍ଣ୍ଣୟ କରାଇବା ଉଦ୍ଦେଶ୍ୟରେ ଅର୍ଜୁନ ପଞ୍ଚମ ଅଧ୍ୟାୟରେ ପ୍ରଶ୍ନ କରୁଛନ୍ତି। ପଞ୍ଚମ ଅଧ୍ୟାୟର ଆରମ୍ଭରେ ଅର୍ଜୁନ ପଚାରିଲେ ଯେ ସାଂଖ୍ୟଯୋଗ କର୍ମଯୋଗ ଉଭୟ ମଧ୍ୟରୁ କେଉଁଟା ଶ୍ରେଷ୍ଠ? ତାହାର ଉତ୍ତରରେ ଭଗବାନ କହିଲେ, ଦୁଇଟି ଯାକ କଲ୍ୟାଣକାରକ, କିନ୍ତୁ କର୍ମଯୋଗ ଆଉ କର୍ମ ସନ୍ନ୍ୟାସ ମଧ୍ୟରେ କର୍ମଯୋଗ ଶ୍ରେଷ୍ଠ। ତୟୋସ୍ତୁ କର୍ମ ସନ୍ନ୍ୟାସାତ୍ କର୍ମଯୋଗ ବିଶେଷ୍ୟତେ। ଦୁଇଟା ଯାକ କଲ୍ୟାଣକାରକ କିପରି, ତାହା ଭଗବାନ ପଞ୍ଚମ ଅଧ୍ୟାୟରେ 26 ଶ୍ଲୋକ ପର୍ଯ୍ୟନ୍ତ ବର୍ଣ୍ଣନା କରିଛନ୍ତି। ତାପରେ ସାଂଖ୍ୟଯୋଗ କର୍ମଯୋଗ ନିମନ୍ତେ ଉପଯୋଗୀ ତଥା ସ୍ୱତନ୍ତ୍ର ଭାବରେ କଲ୍ୟାଣକାରକ ଧ୍ୟାନ ଯୋଗକୁ ସଂକ୍ଷେପରେ ଦୁଇଟା ଶ୍ଲୋକରେ ବର୍ଣ୍ଣନା କରିଛନ୍ତି। ଶେଷରେ ନିଜ ତରଫରୁ ଭକ୍ତିର ନିଷ୍ଠା କଥା କହିଛନ୍ତି। ପଞ୍ଚମ ଅଧ୍ୟାୟର ବିଷୟକୁ ଉପସଂହାର କରିଛନ୍ତି। ଏବେ ପୁନଶ୍ଚ କର୍ମଯୋଗର ଶ୍ରେଷ୍ଠତ୍ୱ ଦର୍ଶାଇବା ପାଇଁ ଭଗବାନ ଷଷ୍ଠ ଅଧ୍ୟାୟ ମଧ୍ୟ ଆରମ୍ଭ କରୁଛନ୍ତି। ଷଷ୍ଠ ଅଧ୍ୟାୟରେ 46 ଶ୍ଲୋକରେ ଭଗବାନ ଯୋଗୀମାନଙ୍କର ମହିମା କହିଛନ୍ତି। 47 ଶ୍ଲୋକରେ କହିଲେ ଯେ ଯୋଗୀମାନଙ୍କ ଭିତରୁ ମଧ୍ୟ ଯେଉଁମାନେ ଶ୍ରଦ୍ଧା ପ୍ରେମର ସହିତ ମୋର ଭଜନ କରନ୍ତି, ସେହି ଭକ୍ତମାନେ ହେଉଛନ୍ତି ଶ୍ରେଷ୍ଠ।
ଭଗବାନଙ୍କ କଥା ମନେ ପଡ଼ିଲେ ଯେପରି ଭକ୍ତମାନେ ଭାବରେ ତଲ୍ଲୀନ ହୁଅନ୍ତି, ନିମଗ୍ନ ହୋଇଯାଆନ୍ତି, ସେହିପରି ଭଗବାନଙ୍କ ଆଗରେ ଭକ୍ତଙ୍କର ବିଶେଷ ପ୍ରସଙ୍ଗର ଚର୍ଚ୍ଚା ଚାଲିଲେ ଭଗବାନ ମଧ୍ୟ ଭାବ ବିଭୋର ହୋଇଯାଆନ୍ତି। ସେଇ ଭାବରେ ବିଭୋର ହୋଇ ଅର୍ଜୁନ କୌଣସି ପ୍ରଶ୍ନ ନ ପଚାରିଥିଲେ ମଧ୍ୟ ଭଗବାନ ସପ୍ତମ ଅଧ୍ୟାୟର ବିଷୟ ନିଜ ପକ୍ଷରୁ ଆରମ୍ଭ କରୁଛନ୍ତି। ସପ୍ତମ ଅଧ୍ୟାୟର ସାରାଂଶ ହେଲା ଯେ ଭଗବାନ ଅପରା ପରା ନାମକ ଦୁଇଟା ପ୍ରକୃତି ଅଛି। ସଂସାର ହେଉଛି ଅପରା ପ୍ରକୃତି, ଜୀବ ହେଉଛି ପରା ପ୍ରକୃତି। ଅପରା ପ୍ରକୃତି ହେଉଛି ଜଡ଼, ନିରନ୍ତର ପରିବର୍ତ୍ତନୀୟ। ପରା ପ୍ରକୃତି ହେଉଛି ଚେତନ, ନିତ୍ୟ ଅପରିବର୍ତ୍ତନୀୟ। ଭଗବାନ ପରା ଆଉ ଅପରା ଦୁଇଟାକୁ ନିଜର ପ୍ରକୃତି ବା ସ୍ୱଭାବ କହିଛନ୍ତି। ଇତି ୟଙ୍ଗ ମେ ମେ ପରା ଭଗବାନଙ୍କର ସ୍ୱଭାବ ହୋଇଥିବାରୁ ଅପରା ପ୍ରକୃତିର ସ୍ୱତନ୍ତ୍ର ସତ୍ତା ହିଁ ନାହିଁ। କିନ୍ତୁ ଜୀବ ବା ପରା ପ୍ରକୃତି ଅପରାକୁ ସତ୍ତା ମହତ୍ଵ ଦେଇକି ତା ସହିତ ନିଜର ସମ୍ବନ୍ଧ ସ୍ୱୀକାର କରିଛି। ଜୀବ ଦୁଇ ପ୍ରକାର ସମ୍ବନ୍ଧ ରହିଛି। ଗୋଟେ ଅହମ୍ଭାବ ପୂର୍ବକ, ଯେମିତିକି ମୁଁ ହେଉଛି ଶରୀର, ମୋର ଗୋଟେ ଅମୁକ ନାମ ଅଛି। ଦ୍ୱିତୀୟ ହେଲା ମମତା ପୂର୍ବକ, ଯଥା ମୋର ଶରୀର। ଏହି ସ୍ୱୀକୃତି ସମ୍ବନ୍ଧ ହିଁ ସମସ୍ତ ପ୍ରାଣୀଙ୍କ ଉତ୍ପତ୍ତିର କାରଣ। କାରଣ ଗୁଣ ସଙ୍ଗୋସ୍ୟ ସଦ ଶବ୍ଦ ୟୋନି କର୍ମସୁ। ବାସ୍ତବରେ ଭଗବାନ ହିଁ ସମଗ୍ର ଜଗତର କର୍ତ୍ତା, କାରଣ ଆଉ କାର୍ଯ୍ୟ ମଧ୍ୟ ଅଟନ୍ତି। ଭଗବାନଙ୍କ ବ୍ୟତୀତ ଦ୍ୱିତୀୟ କେହି ନାହିଁ। ମତଃ ପରତରଂ ନାନ୍ୟତ୍ କିଞ୍ଚିଦସ୍ତି, ଏହାର ସିଦ୍ଧାନ୍ତ ଯେ ସତ୍ତା ଏକ, ଏହା କଦାପି ଦୁଇ ହୋଇନପାରେ। ତେଣୁ ଏକମାତ୍ର ଭଗବାନ ହିଁ ଅନେକ ରୂପରେ ପ୍ରକଟିତ। ଆକାଶ, ବାୟୁ, ତେଜ, ଜଳ, ପୃଥିବୀ ନାମକ ଯେଉଁ ପଞ୍ଚ ମହାଭୂତ ତଥା ଏମାନଙ୍କର କାର୍ଯ୍ୟ ହେଉଛି କ'ଣ ନା ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ ନାମକ ପାଞ୍ଚଟି ବିଷୟର ମୂଳ କାରଣ ହେଉଛନ୍ତି ଭଗବାନ। ଭଗବାନ ହିଁ ସକଳ ପ୍ରାଣୀଙ୍କର ଅନାଦି ଆଉ ଅବିନାଶୀ ବୀଜ ଅଟନ୍ତି। ତାତ୍ପର୍ଯ୍ୟ ହେଲା ଦେଖିବା, ଶୁଣିବା, ବୁଝିବାର ଅନ୍ତର୍ଗତ ହେଉଥିବା ସୃଷ୍ଟିର ସମସ୍ତ କ୍ରିୟା ପଦାର୍ଥ, ଭାବ ଆଦିର ବୀଜ ମୂଳ କାରଣ ଏକମାତ୍ର ଭଗବାନ। କାରଣ ହିଁ କାର୍ଯ୍ୟରେ ପରିଣତ ହୁଏ, ତେଣୁ କାରଣର ହିଁ ସ୍ୱତନ୍ତ୍ର ସତ୍ତା ଥାଏ, କାର୍ଯ୍ୟର ନଥାଏ। ଯଦି କୌଣସି ସାଧକ କାର୍ଯ୍ୟରେ ଭଗବାନଙ୍କୁ ପାଇବାକୁ ଚାହେଁ, ତେବେ ତାକୁ ଭଗବାନ ମିଳିବେ ନାହିଁ। ନ ତୁହଂ ତେ ସୁତେ ମୟି। ଯେଉଁମାନେ ସମସ୍ତଙ୍କର କାରଣ ସ୍ୱରୂପ ଭଗବାନଙ୍କର ଶରଣାପନ୍ନ ହୁଅନ୍ତି, ସେମାନଙ୍କୁ ଭଗବାନ ମିଳନ୍ତି। ଯେଉଁମାନେ କାରଣ ସ୍ୱରୂପ ଭଗବାନଙ୍କର ଶରଣାପନ୍ନ ନ ହୋଇ କାର୍ଯ୍ୟସ୍ୱରୂପ ସତ୍ୱାଦି ଗୁଣରେ ଭ୍ରମିତ ହୋଇଯାଆନ୍ତି, ସେମାନେ ଜନ୍ମ ମରଣ ଚକ୍ରରେ ଘୂରି ବୁଲନ୍ତି। ଏପରି ମନୁଷ୍ୟ କାର୍ଯ୍ୟରୂପକ ଶରୀର ସଂସାର ସମ୍ବନ୍ଧୀୟ କାମନା ପୂରଣ ପାଇଁ ଦେବତାମାନଙ୍କର ଶରଣ ନିଅନ୍ତି, କାରଣ ସେମାନେ ଅଲୌକିକ ଭଗବାନଙ୍କୁ ସାଧାରଣ ମନୁଷ୍ୟ ପରି ଲୌକିକ ମନେ କରନ୍ତି। ମାତ୍ର ଯେଉଁ ମନୁଷ୍ୟ ତିନି ଗୁଣରେ ମୋହିତ ନୁହନ୍ତି, ସେମାନେ ଭଗବାନଙ୍କର ଶରଣ ନିଅନ୍ତି। ଏପରି ଭକ୍ତ ହେଉଛି ଚାରି ପ୍ରକାରର: ଅର୍ଥାର୍ଥୀ, ଆର୍ତ୍ତ, ଜିଜ୍ଞାସୁ, ଜ୍ଞାନୀ। ଏହି ଶରଣାଗତ ଭକ୍ତମାନଙ୍କ ମଧ୍ୟରେ ବି ଯେ ସବୁକିଛି ବାସୁଦେବ ବୋଲି ଜାଣି ଭଗବାନଙ୍କର ଶରଣ ନିଅନ୍ତି, ସେ ହିଁ ମାନେ ମହାତ୍ମା ଭକ୍ତ ମୁକ୍ତ ପୁରୁଷଙ୍କ ଠାରୁ ମଧ୍ୟ ଶ୍ରେଷ୍ଠ ହୋଇଥିବାରୁ ଅତ୍ୟନ୍ତ ଦୁର୍ଲଭ। ସେହି ପରମାତ୍ମା ଭକ୍ତ ଭଗବାନଙ୍କ କୃପାରୁ ପରା ଅପରା ସହିତ ଭଗବାନଙ୍କର ସେହି ସମଗ୍ର ରୂପକୁ ଜାଣିଯାଆନ୍ତି, ଯାହା ଜାଣିବା ପରେ ଆଉ କିଛି ଜାଣିବା ପାଇଁ ବାକି ରହେନି, କାରଣ ଭଗବାନଙ୍କ ବ୍ୟତୀତ ଅନ୍ୟ କିଛି ହିଁ ନାହିଁ। ସେହି ଭକ୍ତଙ୍କର ଭଗବାନଙ୍କ ସହିତ ଆତ୍ମୀୟତା ହୋଇଯିବାରୁ ତାଙ୍କୁ ପ୍ରତିକ୍ଷଣ ବର୍ତ୍ତମାନ ପ୍ରେମ ପ୍ରାପ୍ତ ଜାଗ୍ରତ ହୁଏ। ଏହି ପ୍ରେମ ପ୍ରାପ୍ତିରେ ହିଁ ମନୁଷ୍ୟ ଜନ୍ମର ପୂର୍ଣ୍ଣତା ନିହିତ। ଅପରା ପ୍ରକୃତି, ପରା ପ୍ରକୃତି, ପରା ଓ ଅପରାର ସ୍ୱାମୀ ହେଉଛନ୍ତି ପରମାତ୍ମା। ଏହି ତିନି ଜଣଙ୍କର ବିଭାଗ ହେଉଛି ଭିନ୍ନ ଭିନ୍ନ। ସମସ୍ତ ଶରୀର ସଂସାର ଯାହାକି ଅଧିଭୂତ କୁହାଯାଏ, ଅପରା ପ୍ରକୃତିର ଅନ୍ତର୍ଗତ। ସମସ୍ତ ଶରୀରୀ ଯେଉଁଟାକୁ କୁହାଯାଏ କି କୃଷ୍ଣ ଅଧ୍ୟାତ୍ମ, ପରା ପ୍ରକୃତିର ଅନ୍ତର୍ଗତ। ତାତ୍ପର୍ଯ୍ୟ କ'ଣ ନା ସମସ୍ତ ଶରୀର ଯେଉଁଟାକୁ କୁହାଯାଉଛି ସଂସାର ମଧ୍ୟ ଏକ, ସମସ୍ତ ଶରୀରୀ ମାନେ ଜୀବ ମଧ୍ୟ ଏକ, ପରା ଆଉ ଅପରା ଯେଉଁ ପରମାତ୍ମାଙ୍କର ଶକ୍ତି ସିଏ ମଧ୍ୟ ଏକ। ତେଣୁ ଶରୀର ଦୃଷ୍ଟିରୁ, ଆତ୍ମା ଦୃଷ୍ଟିରୁ, ପରମାତ୍ମାଙ୍କ ଦୃଷ୍ଟିରୁ ଆମେ ସମସ୍ତେ ଏକ, ଅନେକ ନୁହଁ। ନେହ ନାନାସ୍ତି କିଞ୍ଚନ। ସମସ୍ତ ଶରୀରକୁ ଏକ ମନେ କଲେ କୌଣସି ପ୍ରାଣୀ ପ୍ରତି ରାଗ ବା ଦ୍ୱେଷ ହେବନି, ସମସ୍ତଙ୍କ ପ୍ରତି ହିତ ଭାବନା ଜାଗ୍ରତ ହେବ। ଏପରି ହେଲେ କର୍ମଯୋଗ ସ୍ୱତଃ ଭାବରେ ସହଜରେ ସିଦ୍ଧ ହୋଇଯିବ। ଯଦି ନିଜଠାରୁ ଅନ୍ୟ କେହି ଭିନ୍ନ ନୁହେଁ, ନିଜର ବ୍ୟକ୍ତିଗତ କିଛି ନୁହେଁ, ତେବେ ନିଜ ପାଖରେ ଥିବା ବସ୍ତୁରେ ମମତା ହେବ କିପରି? ନଥିବା ବସ୍ତୁର କାମନା ହେବ କିପରି? ମମତା ଓ କାମନା ନହେଲେ ନିଜ ନିକଟରେ ଥିବା ବସ୍ତୁ ସ୍ୱତଃ ଅନ୍ୟମାନଙ୍କୁ ସେବାରେ ବିନିଯୋଗ ହେବ। ସକଳ ଜୀବଙ୍କୁ ଏକ ମନେ କଲେ ସର୍ବତ୍ର ଆତ୍ମା ଭାବ ବ୍ରହ୍ମଭାବ ହୋଇଯିବ। ସର୍ବଂ ଖଳିଦଂ ବ୍ରହ୍ମ, ଛାନ୍ଦୋଗ୍ୟ ଉପନିଷଦରେ ଅଛନ୍ତି, ଆତ୍ମୈ ବେଦಂ ସର୍ବಂ। ଏପରି ହେଲେ ଜ୍ଞାନଯୋଗ ସ୍ୱତଃ ସହଜରେ ସିଦ୍ଧ ହୋଇଯିବ। କାରଣ ଯିଏ ଅନେକ ରୂପରେ ଜୀବ ହୋଇଛି, ଏକ ରୂପରେ ସେ ବ୍ରହ୍ମ, ଅର୍ଥାତ୍ ଜୀବ ଓ ବ୍ରହ୍ମ ଏକ ଅଟନ୍ତି। ଅୟମାତ୍ମା ବ୍ରହ୍ମ, ମାଣ୍ଡୁକ୍ୟ ଉପନିଷଦ। ଅପରା ଓ ପରା ପ୍ରକୃତିର ସ୍ୱତନ୍ତ୍ର ସତ୍ତା ନାହିଁ। ଭଗବାନଙ୍କର ଶକ୍ତି ସ୍ୱଭାବ ହୋଇଥିବାରୁ ଏ ଦୁଇଟି ଭଗବତ ସ୍ୱରୂପ। ଏପରି ସ୍ୱୀକାର କଲେ ସର୍ବତ୍ର ଭଗବତ ଭାବ ହୋଇଯିବ। ବାସୁଦେବ ସର୍ବମ, ସର୍ବତ୍ର ଭଗବତ ଭାବ ହୋଇଗଲେ ଭକ୍ତିଯୋଗ ସ୍ୱତଃ ସହଜରେ ସିଦ୍ଧ ହୋଇଯିବ। କାରଣ ସବୁକିଛି ହେଉଛନ୍ତି ଭଗବାନ ବୋଲି ସ୍ୱୀକାର କରିବା ପ୍ରକୃତ ଶରଣାଗତି। ସାରାଂଶ ହେଲା ଜଗତ, ଜୀବ, ପରମାତ୍ମା ଏ ତିନୋଟି ଦୃଷ୍ଟିରୁ ଆମେ ସମସ୍ତେ ସମାନ। ଏହି ସମତାକୁ ଗୀତାରେ ଯୋଗ ବୋଲି କୁହାଯାଇଛି। ସମତ୍ୱଂ ଯୋଗ ଉଚ୍ୟତେ। ପ୍ରଭେଦ ହେଉଛି ବିଷମତା କେବଳ ବ୍ୟବହାର ପାଇଁ ଉଦ୍ଦିଷ୍ଟ। ଏହା ଅନିବାର୍ଯ୍ୟ ମଧ୍ୟ, କାରଣ ବ୍ୟବହାରରେ ସମତା ସମ୍ଭବ ନୁହେଁ। ତେଣୁ ସାଧକର ଦୃଷ୍ଟି ଭାବନା ସମ ହେବା ଉଚିତ। ସର୍ବତ୍ର ସମଦର୍ଶନ, ପଣ୍ଡିତା ସମଦର୍ଶିନ, ସମବୁଦ୍ଧିର୍ବିଶିଷ୍ୟତେ, ସର୍ବତ୍ର ସମବୁଦ୍ଧୟ। ବ୍ୟାବହାରିକ ଭିନ୍ନତା ସ୍ୱାଭାବିକ, କିନ୍ତୁ ଭାବଗତ ଭିନ୍ନତା ମନୁଷ୍ୟ ନିଜେ ରାଗ ଦ୍ୱେଷରୁ ସୃଷ୍ଟି କରିଛି। ରାଗଦ୍ୱେଷ ହେତୁ ମନୁଷ୍ୟ ଜଗତ, ଜୀବ, ପରମାତ୍ମାଙ୍କ ମଧ୍ୟରେ ଅନେକ ପ୍ରଭେଦ ସୃଷ୍ଟି କରିଛି, ଯାହାକି ତା ପାଇଁ ଜନ୍ମ ମରଣର କାରଣ। ମୃତ୍ୟୁ ସ ମୃତ୍ୟୁଂ ଗଚ୍ଛତି ୟ ଇହ ନାନେବ ପଶ୍ୟତି। ଯିଏ କାହାରିକୁ ବି ପର ମନେ କରେ, କାହାର ବି ମନ୍ଦ ଇଚ୍ଛା କରେ, ମନ୍ଦ ଦେଖେ, ମନ୍ଦ କରେ ଏବଂ ସଂସାରରୁ କିଛି ବି ଆଶା କରେ, ସେ କର୍ମଯୋଗୀ କେବେ ବି ହେଇପାରିବନି, ଜ୍ଞାନଯୋଗୀ ହୋଇପାରେ ନାହିଁ, ଭକ୍ତିଯୋଗୀ ମଧ୍ୟ ହେଇପାରେନି। ଜଗତ, ଜୀବ, ପରମାତ୍ମା ଏଇ ତିନିଙ୍କ ଉପରେ ବିଚାର କଲେ ଜଣାଯିବ ଯେ କେବଳ ପରମାତ୍ମାଙ୍କର ହିଁ ସ୍ୱତନ୍ତ୍ର ସତ୍ତା ଅଛି। ଜଗତ ଜୀବର ସ୍ୱତନ୍ତ୍ର ସତ୍ତା ନାହିଁ। ଜଗତକୁ ଜୀବ ହିଁ ଧରି ରଖିଛି। ୟଏଦଂ ଧାର୍ୟତେ ଜଗତ, ଅର୍ଥାତ୍ ଜୀବ ହିଁ ଜଗତକୁ ସତ୍ତା ଦେଇଛି। ପ୍ରକୃତରେ ଜଗତର ସ୍ୱତନ୍ତ୍ର ସତ୍ତା ନାହିଁ। ଜୀବ ପରମାତ୍ମାଙ୍କର ଅଂଶ, ମମୈବାଂଶ ଜୀବଲୋକେ। ତେଣୁ ସ୍ୱୟଂ ଜୀବର ମଧ୍ୟ ସ୍ୱତନ୍ତ୍ର ସତ୍ତା ନାହିଁ। ତାତ୍ପର୍ଯ୍ୟ ହେଲା ଜଗତର ସତ୍ତା ଜୀବର ଅଧୀନ, ଜୀବର ସତ୍ତା ପରମାତ୍ମାଙ୍କର ଅଧୀନ। ସେଥିପାଇଁ ଏକମାତ୍ର ପରମାତ୍ମାଙ୍କ ବ୍ୟତୀତ ଅନ୍ୟ କିଛି ନାହିଁ। ସଦ ସଚ୍ଚାହମର୍ଜୁନ। ଜଗତ ଜୀବ କେବଳ ପରମାତ୍ମାଙ୍କ ଠାରେ ହିଁ ପ୍ରତୀୟମାନ ହେଉଛନ୍ତି। ଭଗବାନ ସପ୍ତମ ଅଧ୍ୟାୟ ଶେଷରେ ନିଜର ସମଗ୍ର ରୂପକୁ ବର୍ଣ୍ଣନା କଲେ। ବ୍ରହ୍ମ, ଅଧ୍ୟାତ୍ମ, କର୍ମ, ଅଧିଭୂତ, ଅଧିଦୈବ, ଅଧିଯଜ୍ଞ ଏ ଛଅଟି ଶବ୍ଦ ପ୍ରୟୋଗ କଲେ ଏବଂ ସମଗ୍ର ରୂପକୁ ଜାଣୁଥିବା ଯୋଗୀମାନେ ଅନ୍ତକାଳରେ ତାଙ୍କୁ ପ୍ରାପ୍ତ ହୁଅନ୍ତି ବୋଲି କହିଲେ। ଏ କଥା ଶୁଣି ଛଅଟି ଶବ୍ଦକୁ ସ୍ପଷ୍ଟ ଭାବେ ବୁଝିବା ପାଇଁ ଅର୍ଜୁନ ଅଷ୍ଟମ ଅଧ୍ୟାୟର ପ୍ରଥମ ଦୁଇଟି ଶ୍ଲୋକରେ ମୋଟ 7ଟି ପ୍ରଶ୍ନ ପଚାରିଛନ୍ତି। ଅଷ୍ଟମ ଅଧ୍ୟାୟରୁ ଭଗବାନ ଅବିରତ ଭାବରେ ବିଜ୍ଞାନ ସହିତ ଜ୍ଞାନର ପ୍ରସଙ୍ଗ କହି ଚାଲିଥିଲା ବେଳେ ମଝିରେ ଅର୍ଜୁନ ଅଷ୍ଟମ ଅଧ୍ୟାୟର ଆରମ୍ଭରେ 7ଟା ପ୍ରଶ୍ନ ପଚାରିଦେଲେ।
ସେଥିମଧ୍ୟରୁ 6ଟି ପ୍ରଶ୍ନର ଉତ୍ତର ଭଗବାନ ସଂକ୍ଷେପରେ ଦେଇସାରିଲେ। ଅନ୍ତକାଳରେ ଅନ୍ତକାଳୀନ ଗତି ବିଷୟକ ସପ୍ତମ ପ୍ରଶ୍ନର ଉତ୍ତର ବିସ୍ତାର ପୂର୍ବକ ଦେଲେ। ସପ୍ତମ ଅଧ୍ୟାୟରେ କହିବାକୁ ବାକି ଥିବା ସେହି ବିଜ୍ଞାନ ସହିତ ଜ୍ଞାନର ବିଷୟକୁ ବିଶେଷ ରୀତିରେ କହିବା ପାଇଁ ଭଗବାନ ନବମ ଅଧ୍ୟାୟରେ ମଧ୍ୟ ଆରମ୍ଭ କରିଛନ୍ତି।
ଓମ୍ ନମୋ ଭଗବତେ ବାସୁଦେବାୟ, ବାସୁଦେବାୟ ହରି ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ, ବାସୁଦେବାୟ ହରି ବାସୁଦେବାୟ, ବାସୁଦେବାୟ ହରି ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ।
ଶ୍ରୀମଦ୍ ଭଗବଦ ଗୀତାର ବ୍ୟାଖ୍ୟାନ କରିବା ତ ସହଜ କଥା ନୁହେଁ। ଗୀତା ସମଗ୍ର ରୂପକୁ ସ୍ୱୀକାର କରୁଥିବାରୁ ପରମାତ୍ମାଙ୍କର ଶରଣାପନ୍ନ ହେବା ଦ୍ୱାରା ସମଗ୍ର ରୂପକୁ ପାଇହୁଏ। ତେଣୁ ଗୀତାର ଆରମ୍ଭ ଓ ଶେଷ ହେଉଛି କେବଳ ଶରଣାଗତି। ଶରୀରକୁ ଆଧାର କରି କର୍ମଯୋଗ ହୁଏ, ଶରୀରକୁ ଆଧାର କରି ଜ୍ଞାନଯୋଗ ସାଧନା ହୁଏ। ଏହି ଉଭୟକୁ ଆଧାର କରି ଭକ୍ତି ଯୋଗର ସାଧନ କରାଯାଏ। କର୍ମରେ ଯୋଗ ଆବଶ୍ୟକ, ଭକ୍ତି ଜ୍ଞାନରେ ଯୋଗର ଆବଶ୍ୟକତା ନାହିଁ। କାରଣ ଜ୍ଞାନ ଭକ୍ତି ଉଭୟ ମଧ୍ୟ ସ୍ୱାଭାବିକ ଭାବରେ ଯୋଗ ଅଟନ୍ତି। ତ ଭଗବତ ଗୀତା ଯେଉଁ ଭକ୍ତିକୁ ସର୍ବଶ୍ରେଷ୍ଠ ବୋଲି ପ୍ରମାଣ କରେ, ତାହା ଅଦ୍ୱୈତ ଭକ୍ତି ବାସୁଦେବ ସର୍ବମ। ରାମଚରିତ ମାନସରେ ମଧ୍ୟ କୁହାଯାଇଛି, ନିର୍ଗୁଣ ରୂପ ଅତ୍ୟନ୍ତ ସୁଲଭ।
ନିର୍ଗୁଣ ରୂପ ସୁଲଭତି ସଗୁଣ ଜାନ ନାହିଁ କୋଇ, ସୁଗମ ଆଗମ ନାନା ଚରିତ ଶୁନି ମୁନି ମନ ଭ୍ରମ ହୋଇ।
ଶ୍ରୀମଦ୍ ଭଗବତ ଗୀତାର ସପ୍ତମ ଅଧ୍ୟାୟରେ ଭଗବାନ କହିଛନ୍ତି, ହଜାର ହଜାର ମଣିଷମାନଙ୍କ ମଧ୍ୟରୁ ଜଣେ କେହି ମୋତେ ଯଥାର୍ଥ ରୂପରେ ଜାଣେ। ସୂତାରେ ତିଆରି ମାଳି ତାହା ଗୁଡ଼ିକ ପରି ଏ ସମଗ୍ର ଜଗତ ମୋଠାରେ ଓତପ୍ରୋତ ଭାବରେ ଜଡ଼ିତ। ତ୍ରିଗୁଣ ଭାବ ଦ୍ୱାରା ମୋହିତ ସମଗ୍ର ଜଗତ ମୋତେ ତ୍ରିଗୁଣାତୀତ ଅବିନାଶୀ ରୂପେ ଜାଣେ ନାହିଁ। ପବିତ୍ର କର୍ମ କରୁଥିବା ଅର୍ଥାର୍ଥୀ, ଆର୍ତ, ଜିଜ୍ଞାସୁ, ଜ୍ଞାନୀ, ଏହି ଚାରି ପ୍ରକାର ମନୁଷ୍ୟ ମୋର ଭଜନ କୀର୍ତ୍ତନ କରନ୍ତି। ସେମାନେ ମୋର ଶରଣାପନ୍ନ ହୁଅନ୍ତି। ଚାରି ପ୍ରକାର ଭକ୍ତ ମାନଙ୍କର ମଧ୍ୟରେ ଅନନ୍ୟ ଭକ୍ତି ସମ୍ପନ୍ନ ଜ୍ଞାନୀ ବା ପ୍ରେମୀ ଭକ୍ତ ଶ୍ରେଷ୍ଠ ଅଟନ୍ତି। ଅନେକ ଜନ୍ମର ଅନ୍ତିମ ଜନ୍ମରେ ସବୁକିଛି ପରମାତ୍ମା ବୋଲି ଜ୍ଞାନ ଲାଭ କରୁଥିବା ଯେଉଁ ବ୍ୟକ୍ତି ମୋର ଶରଣାପନ୍ନ ହୁଅନ୍ତି, ସେ ବ୍ୟକ୍ତି ଅତ୍ୟନ୍ତ ଦୁର୍ଲଭ ମହାତ୍ମା। ଯେଉଁ ପୁଣ୍ୟକର୍ମା ମନୁଷ୍ୟମାନଙ୍କର ପାପ ନଷ୍ଟ ହୋଇଯାଇଛି, ସେହି ଦ୍ୱନ୍ଦ୍ୱ ମୋହ ରହିତ ମନୁଷ୍ୟ ଦୃଢ଼ବ୍ରତୀ ହୋଇ ମୋତେ ଭଜନ କରନ୍ତି। ବାସ୍ତବରେ ଭଗବାନ ହିଁ ସମଗ୍ର ଜଗତର ହେଉଛନ୍ତି କର୍ତ୍ତା, କାରଣ ଆଉ କାର୍ଯ୍ୟ ମଧ୍ୟ। ଭଗବାନଙ୍କ ବ୍ୟତୀତ ଦ୍ୱିତୀୟ କେହି ନାହିଁ। ଅପରା ଆଉ ପରା ପ୍ରକୃତିର ସ୍ୱତନ୍ତ୍ର ସତ୍ତା ବି ନାହିଁ। ଭଗବାନଙ୍କର ଶକ୍ତି ଆଉ ସ୍ୱଭାବ ଏଇ ଦୁଇ ଭଗବତ ସ୍ୱରୂପ ସାକାର କଲେ ସର୍ବତ୍ର ଭଗବତ ଭାବ ହୋଇଯିବ। ବାସୁଦେବ ସର୍ବମ ଅର୍ଥାତ୍ ଭଗବାନ ସବୁକିଛି, ଏହି ଭାବନା ହିଁ ପ୍ରକୃତ ଶରଣାଗତି। ଜଗତ, ଜୀବ, ପରମାତ୍ମା ତିନୋଟି ଦୃଷ୍ଟିରୁ ଆମେ ସମାନ। ଏହି ସମତାକୁ ଯୋଗ କରି କୁହାଯାଇଛି, ଜୀବ ହିଁ ଜଗତକୁ ସତ୍ତା ଦେଇଛି। ଜୀବ ହେଉଛି ପରମାତ୍ମାଙ୍କର ଅଧୀନ। ଜଗତ ଆଉ ଜୀବ କେବଳ ପରମାତ୍ମାଙ୍କଠାରେ ପ୍ରତୀୟମାନ ହୋଇଛି। ଏକମାତ୍ର ପରମାତ୍ମା ହିଁ ସବୁକିଛି। ଚାରି ବେଦ ହେଉଛି ସ୍ୱୟଂ ପରମାତ୍ମା। ଦିବ୍ୟ ଜ୍ଞାନ ଆହରଣ କରି ମନୁଷ୍ୟ ପରମାତ୍ମାଙ୍କୁ ସବୁକିଛି ବୋଲି ଅନୁଭବ କରେ। ଏହି ଜ୍ଞାନ ଶ୍ରୀମଦ୍ ଭଗବତ ଗୀତାରୁ ମିଳିଥାଏ। ତେଣୁ ଗୀତା ହିଁ ହେଉଛି ଶ୍ରେଷ୍ଠ ଗ୍ରନ୍ଥ। ତେଣୁ ଗୀତା ଜୟନ୍ତୀ ଉପଲକ୍ଷେ ଶ୍ରେଷ୍ଠ ଗ୍ରନ୍ଥ ଗୀତାରୁ ଆମେ ସୁନ୍ଦର ଭାବରେ 9 ଗୋଟି ଅଧ୍ୟାୟର ସାର ନିର୍ଯାସ ଅମୃତମୟ ରସକୁ ଆସ୍ୱାଦନ କଲେ।
ଯେଉଁ ଆସ୍ୱାଦନା କି ଆମକୁ ଦିବ୍ୟ ଅମୃତ କରିବ। ଆଜି ହିଁ ଭଗବାନ ନିଜେ ଅର୍ଜୁନକୁ ସମ୍ପୂର୍ଣ୍ଣ 700 ଶ୍ଲୋକର 18ଟି ଅଧ୍ୟାୟର ଗୀତାର ସାର ନିର୍ଯାସକୁ 45 ମିନିଟ୍ ମଧ୍ୟରେ କହିଥିଲେ ଏବଂ ପରିଶେଷରେ ସେ ନିଜକୁ ସମର୍ପଣ କରିଥିଲେ କୃଷ୍ଣ ଭଗବାନଙ୍କ ନିକଟରେ। କରିଷ୍ୟେ ବଚନಂ ତବ, ପ୍ରଭୁ ଯାହା ବି ହେଇଗଲା ପରିଶେଷରେ ମୁଁ ତୁମର ଆଜ୍ଞା ପାଳନ କରିବା ପାଇଁ ପ୍ରସ୍ତୁତ ଅଛି। ତାପରେ ପ୍ରଭୁ ତାଙ୍କର ବଚନକୁ ସିଦ୍ଧ କରିଛନ୍ତି, ଏହି ଅମୃତକୁ ପ୍ରଦାନ କରିଛନ୍ତି ଏବଂ ଏହି ଅମୃତ ଆମ ପାଇଁ ସୁଖ, ଶାନ୍ତି, ଆନନ୍ଦ, ପ୍ରେମର ବାର୍ତ୍ତା ପ୍ରଦର୍ଶନ କରୁଛି। ସର୍ବଦେବ ସର୍ବବେଦମୟୀ ଗୀତା, ସର୍ବଧର୍ମମୟୋ ମହଃ, ସର୍ବତୀର୍ଥମୟୀ ଗଙ୍ଗା, ସର୍ବଦେବମୟୋ ହରିଃ। ଶ୍ରୀମଦ୍ ଭଗବତ ଗୀତା ସ୍ୱୟଂ ସମ୍ପୂର୍ଣ୍ଣ ଆଧ୍ୟାତ୍ମିକ ଗ୍ରନ୍ଥ। ଶ୍ରୀମଦ୍ ଭଗବତ ଗୀତା ଅନୁସନ୍ଧିତ୍ସୁ ମନର ସମସ୍ତ ପ୍ରଶ୍ନର ଉତ୍ତର ଯୁକ୍ତିଯୁକ୍ତ ପ୍ରୟୋଗାତ୍ମକ ଭାବରେ ପ୍ରଦାନ କରିଥାଏ। ଏହା ଭଗବାନଙ୍କର ଶ୍ରୀମୁଖ ନିଃସୃତ ବାଣୀ। ଏଥିରେ ଭଗବାନଙ୍କର ଗୁଣ, ଭଗବାନଙ୍କର ସ୍ୱରୂପ କୀର୍ତ୍ତିତ ହୋଇଛି। ଏଣୁ କୁହାଯାଏ ଯେ ଭଗବତ ଗୀତାରେ ଭଗବତ ଗୀୟତେ ଇତି ଭଗବତ ଗୀତା। ଗୀତା ମହାନ ଶାସ୍ତ୍ର ଆମକୁ ସ୍ୱୟଂ ଭଗବାନ ଦେଇଛନ୍ତି। ସେଇ ଭଗବାନଙ୍କର ଚରଣାରବିନ୍ଦରେ ମନ ଧ୍ୟାନ ସର୍ବଦା ଲାଗି ରହୁ, ଭଗବାନ ସର୍ବଦା ହୃଦୟରେ ବିରାଜମାନ କରିଥାନ୍ତୁ। ଏହା ହିଁ ଆଜିର ପବିତ୍ର ଗୀତା ଜୟନ୍ତୀରେ କାମନା। ବସୁଦେବ ସୁତಂ ଦେବ କଂସଚାଣୂରମର୍ଦ୍ଦନಂ ଦେବକୀ ପରମାନନ୍ଦଂ କୃଷ୍ଣ ବନ୍ଦେ ଜଗଦ୍ଗୁରୁಂ, କୃଷ୍ଣ ବନ୍ଦେ ଜଗଦ୍ଗୁରୁಂ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ॐ सर्वे भवन्तु सुखिनः, सर्वे सन्तु निरामयाः, सर्वे भद्राणि पश्यन्तु, मा कश्चित् दुःखभाग् भवेत्। ॐ शान्ति शान्ति शान्ति। श्रीकृष्णार्पणमस्तु। बोल गीता माता की जय हो। श्रीमद् भगवद गीता भगवान की जय हो। श्री कृष्णचंद्र भगवान की जय हो।